ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ଗରଜନ୍ତଂ ଗର୍ଜୟନ୍ତଂ ନିଜଭୁଜପଟଳୈ ସ୍ଫୋଟୟନ୍ତଂ ସ୍ଫୁଟନ୍ତଂ ତାପନ୍ତଂ ତାପୟନ୍ତଂ ଦିବି ଭୁବି ବିଦିତଂ କ୍ଷେପୟନ୍ତଂ କ୍ଷିପେତଂ କ୍ଷେପୟନ୍ତଂ କ୍ଷିପିତଂ କ୍ରନ୍ଦନ୍ତଂ କ୍ରନ୍ଦୟନ୍ତଂ ଦିଶି ଦିବସତତଂ ସହରନ୍ତଂ ହରନ୍ତଂ ଘୂର୍ଣନ୍ତଂ ଘୂର୍ଣ୍ଣୟନ୍ତଂ କରରୁହ ଶରୀରୈ ଶ୍ରୀନୃସିଂହଂ ନମାମି, ଶ୍ରୀନୃସିଂହଂ ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନଳିନ ନେତ୍ରାୟ ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନ ଶାଳିନେ ବନମାଳିନେ, ଶାଳିନେ ବନମାଳିନେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ତ୍ୱାଂ ନମାମି ହରିପ୍ରିୟେ, ତ୍ୱାଂ ନମାମି ହରିପ୍ରିୟେ। ଯତ୍ର ଯତ୍ର ପ୍ରବର୍ତ୍ତତେ କଳୌ ଭାଗବତୀ କଥା ତତ୍ର ତତ୍ର ହରିର୍ଜାତି ଗୌରେବ ସୁତବଶ୍ଛଳା, ଗୌରେବ ସୁତବଶ୍ଛଳା। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ, ପରମାନନ୍ଦମାଧବଂ। ତାସାମବିରହ ଚୌରିଃ ସ୍ମୟମାନମୁଖାମ୍ବୁଜଃ ପୀତାମ୍ବରଃ ଧରସ୍ରଗବୀ ସାକ୍ଷାତ୍ ମନ୍ମଥ ମନ୍ମଥଃ, ସାକ୍ଷାତ୍ ମନ୍ମଥ ମନ୍ମଥଃ, ମନ୍ମଥ ମନ୍ମଥଃ। ବଂଶୀ ବିଭୂଷିତ କରାಂ ନବନୀରଦାଭା ପୀତାମ୍ବରାଦରୁଣବିମ୍ବଫଳୋଧରାଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖଦରବିନ୍ଦ ନେତ୍ରାତ୍ କୃଷ୍ଣାत् ପରं କିମପି ତତ୍ତ୍ୱହଂ ନ ଜାନେ। ଯಂ ପ୍ରବ୍ରଜନ୍ତମନୁପେତମୁପେତକୃତ୍ୟम् ଦ୍ୱୈପାୟନୋ ବିରହ କାତର ଆଜୁଭାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁ ସ୍ତଂ ସର୍ବଭୂତହୃଦୟଂ ମୁନିମାନତୋऽସ୍ମି। ସୋऽୟଂ ମୁନୀନ୍ଦ୍ର ଜନମାନସତାପହାରୀ ସୋऽୟଂ ମଦ ବ୍ରଜବଧୂ ବସନାପହାରୀ ସୋऽୟଂ ତୃତୀୟ ଭୁବନେଶ୍ୱର ଦର୍ପହାରୀ ସୋऽୟଂ ମଦୀୟ ମନସାମ୍ବୁରୁହାପହାରୀ। ଗୋପିନି ବାସିନୀ ଦୁଷ୍ଟ ବିନାଶିନୀ ଘର୍ଘରବାଦିନୀ ହାସରତେ ଘଣ୍ଟା ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ କୁଙ୍କୁମ ମର୍ଦିନୀ କଞ୍ଜୁ ସୁଲୋଚିନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତେ ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ।
କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସରତେ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ ବିଶ୍ୱ ନିସ୍ତାରିଣୀ ହାରିଣୀ ବାରିଣୀ ଦାମିନୀ ଧାରିଣୀ ବାରି ଧୃତେ ଜୟ ଜୟ ଦୁର୍ଗତେ ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ।
ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ ବିଳାସିନୀ ବାକ୍ୟରତେ ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ ଶଙ୍କର ସେବିନୀ ସୌନକ ସେବିନୀ ନାରଦ ସେବିନୀ ଭାବଗତେ ଜୟ ଜୟ ଦୁର୍ଗତେ ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ।
ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଟିୟସୀ ପଦ୍ମପଲାଶଲୋଚନ ପରମାତ୍ମା ପରମେଶ୍ୱର ପରାତ୍ପର ପ୍ରେମସାଗର କୃପା କୁପାର ସଂସାର ସାର ଚିରସୁନ୍ଦର କରୁଣାକର ପରମାନନ୍ଦ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ହୃଦୟ କୁମୁଦ ଜ୍ଞାନ ସମୁଦ୍ର ଚିତ୍ତମାର୍ତ୍ତଣ୍ଡ ସଚ୍ଚିଦାନନ୍ଦ ସଦା ବିଚ୍ଛନ୍ଦ ମନ ମୁକୁନ୍ଦ ଭାବ ବିନୋଦ ଗୋପ ଗୋବିନ୍ଦ ରସରାସ ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ ନିବେଦନ କରୁଅଛି ଅଧମ। ଭଗବାନ କେଉଁଠି ଅଛନ୍ତି? ରାଗି ଯାଇଥିବା ହିରଣ୍ୟକଶିପୁ ପଚାରୁଛି ସମସ୍ତଙ୍କୁ, ଭଗବାନଟା କିଏ, ତା ପରିଚୟ କ'ଣ, ସେ ରହେ କେଉଁଠି? ତାକୁ ଛାଡ଼ିବି ନାହିଁ, ମୋ ଭାଇକି ସେ ମାରିଛି, ଭାତୃହନ୍ତାର ପ୍ରତିଶୋଧ ନେବି। ସନ୍ନ୍ୟାସୀ କହୁଛନ୍ତି, ମାରିପାରିବୁନୁ ବେଟା, ମାରିପାରିବୁନୁ ବେଟା, ମାରିପାରିବୁନୁ ବେଟା। କାହିଁ ମାରିପାରିବେ ନାହିଁ? ନା, ଯିଏ ସମସ୍ତଙ୍କୁ ଦେଖିପାରନ୍ତି ମାତ୍ର କେହି ତାଙ୍କୁ ଦେଖିପାରନ୍ତି ନାହିଁ, ଯିଏ ସମସ୍ତଙ୍କୁ ଶୁଣିପାରନ୍ତି ମାତ୍ର ତାଙ୍କୁ କେହି ଶୁଣିପାରନ୍ତି ନାହିଁ, ଯିଏ ସମସ୍ତଙ୍କ ପାଇଁ ସବୁ କଥା କରିପାରନ୍ତି ମାତ୍ର ତାଙ୍କ ପାଇଁ କେହି କିଛି କରିପାରନ୍ତି ନାହିଁ, ସେଇ ହେଉଛନ୍ତି ଭଗବାନ। ସବେତି ବେଦ୍ୟମ ନ ତସ୍ୟାସ୍ତି ବେତା। ତୁ ତାକୁ କ'ଣ ମାରିବୁ? ସେ ଏଇଠି ଥାଏ ପୁଣି ଏଇଠି ନଥାଏ, ସେ ସ୍ଥୂଳ ଥାଏ ପୁଣି ସୂକ୍ଷ୍ମ ହେଇକିରି ଥାଏ, ସେ ସବିକଳ୍ପ ସେ ପୁଣି ନିର୍ବିକଳ୍ପ, ସେ ନିରାଧାର ପୁଣି ସେ ଆଧାର, ସେ ପୁଣି ନିରାକାର ପୁଣି ସେ ସାକାର। ତାକୁ ମାରିବୁ କେମିତି ତୁ? ନା କେଉଁଠି ସେ ଅଛି, କିପରି ସେ ଅଛି, ତାକୁ ମୁଁ ଦେଖିବାକୁ ଚାହେଁ। ନା କ୍ଷୀର ଭିତରେ ଘୃତ ଯେମିତି ଲୁଚିକିରି ଥାଏ, ଏ ସଂସାର ଭିତରେ ଭଗବାନ ସେମିତି ଲୁଚିକିରି ଅଛି। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏହି କଥାଟି ଉପସ୍ଥାପନ କରିବା ପୂର୍ବରୁ ଗୋଟିଏ ସୁନ୍ଦର ଆଖ୍ୟାୟିକା ଆପଣଙ୍କ ଆଗରୁ ଉପସ୍ଥାପନ କରୁଛି। ଦିନେ ମୋଗଲ ବାଦଶାହ ଆକବରଙ୍କ ଦରବାରରେ ଗୋଟିଏ ଫକୀର ପହଞ୍ଚିଲେ। ଆକବର ଦେଖି ତାଙ୍କୁ ପ୍ରଣାମ କଲେ, କହିଲେ ଆପଣ କେଉଁଠୁ ଆସିଲେ? ନା ଭଗବାନଙ୍କ ପାଖରୁ ଆସିଲି। ନା ଭଗବାନ କ'ଣ କରନ୍ତି? ବାବାଜୀ ନୀରବ ରହିଲେ, ଚୁପ୍ ରହିଲେ।
ଆକବର ପଚାରିଲେ, ଆଜ୍ଞା ଭଗବାନ କ'ଣ କରନ୍ତି? ବାବାଜୀ ପୁନର୍ବାର ଚୁପ୍ ରହିଲେ। ଆକବର ପଚାରିଲେ, ଚୁପ୍ ରହୁଛନ୍ତି, ଉତ୍ତର କାହିଁ ଦଉନାହାନ୍ତି? ନା ହେ ଆକବର, ତୁ ଶୁଣିଲା ବାଲା, ମୁଁ କହିଲା ବାଲା। ଶୁଣିଲା ବାଲା ତଳେ ଠିଆ ହୁଏ, କହିଲା ବାଲା ଉପରେ ବସେ। ତୁ ସମ୍ରାଟ ହେଇକିରି ସିଂହାସନ ଉପରେ ବସି ମୋତେ ପ୍ରଶ୍ନ ପଚାରୁଛୁ, ମୁଁ ଉତ୍ତର କହିପାରିବି ନାହିଁ, କାରଣ ସମସ୍ତଙ୍କର ମର୍ଯ୍ୟାଦା ସମସ୍ତେ ରକ୍ଷା କରିବା ଦରକାର। ଉପରୁ ତଳକୁ ଓହ୍ଲା, ତାପରେ ମୁଁ କହିବି। ଆକବର ଚାହିଁଲେ ବୀରବଲଙ୍କ ଆଡ଼ିକି। ବୀରବଲ ଓହ୍ଲେଇଲେ ଚଳିବ ନା ଜହାପନା, ନ ଓହ୍ଲେଇଲେ ସେ ତ କହିବେ ନାହିଁ, ତେଣୁ ଓହ୍ଲେଇ ପଡ଼ନ୍ତୁ। ଓହ୍ଲେଇ ପଡ଼ିଲା ପରେ ପୁନର୍ବାର ପ୍ରଶ୍ନ ପଚାରିଲେ, କହିଲେ ଭଗବାନ କ'ଣ କରନ୍ତି, ଭଗବାନ କେଉଁଠି ଥାଆନ୍ତି? ଇଏ ବାବାଜୀ ପୁନର୍ବାର ନୀରବ ରହିଲେ। ଆକବର ପଚାରିଲେ, ଆପଣ ନୀରବ ରହୁଛନ୍ତି ଯେ? ନା ଆପଣ ସିନା ସିଂହାସନରୁ ତଳକୁ ଓହ୍ଲେଇ ପଡ଼ିଲେ, କିନ୍ତୁ ମଥା ଉପରେ ଆପଣଙ୍କର ମୁକୁଟଟି ଅଛି। ପ୍ରଶ୍ନ ପଚାରିବା ବାଲାର ଗୋଟିଏ ତରିକା ଥାଏ, ଗୋଟେ ମର୍ଯ୍ୟାଦା ଥାଏ, ସେ ତାର ଗୋଟିଏ ଉପାୟ ଅବଲମ୍ବନ କରିଥାଏ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆପଣ ଏମିତି ପଚାରିଲେ ମୁଁ କହିବି ନାହିଁ, ମକୁଟଟି ତଳକୁ ଥୋଇ ଦିଅନ୍ତୁ। ତଳେ ଥୋଇଦେଲେ ମୁକୁଟଟି। ପୁନର୍ବାର ପ୍ରଶ୍ନ ପଚାରିଲେ, ଆକବର ପଚାରିଲେ, ବାବାଜୀ ମହାରାଜ କୁହନ୍ତୁ, ଫକୀରଜୀ ମହାରାଜ କୁହନ୍ତୁ, ଭଗବାନ କ'ଣ କରନ୍ତି, ଭଗବାନ କେଉଁଠି ଅଛନ୍ତି? ବାବାଜୀ ଥିଲେ ଥିଲେ ଦେଖିଲେ ଯେମିତି ଆକବର ଉପରୁ ତଳକୁ ଓହ୍ଲେଇ ପଡ଼ିଲେଣି, ସାଙ୍ଗେ ସାଙ୍ଗେ ଗଲେ ସେ ସିଂହାସନରେ ବସି ପଡ଼ିଲେ। ଆକବର କହିଲେ, ବୀରବଲ ଇଏ କ'ଣ କଲେ? ନା ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, କ'ଣ ସେ କରୁଛନ୍ତି ଆମେ ଦେଖିବା। ବାବାଜୀ ତାପରେ ମୁକୁଟଟି ମାଗିଲେ, ମୁକୁଟଟି ପିନ୍ଧି ପକେଇଲେ। ସମ୍ରାଟ ତଳେ ଠିଆ ହେଲେ, ବାବାଜୀ ସମ୍ରାଟ ହେଇଗଲେ। ଆକବର ପ୍ରଶ୍ନ ପଚାରୁଛନ୍ତି, ଭଗବାନ କ'ଣ କରନ୍ତି? ନା ଭଗବାନ ଏଇଆ କରନ୍ତି। ନା କ'ଣ କରନ୍ତି? ନା ତଳବାଲାକୁ ଉପରକୁ ନେଇ ଆସନ୍ତି, ଉପରବାଲାକୁ ତଳକୁ ନେଇ ଆସନ୍ତି। ମୁଁ ହେଲେ ତଳେ ଠିଆ ହେଇଥିଲି, ତୁମେ ଉପରେ ଥିଲ। ତମେ ପ୍ରଶ୍ନ ପଚାରିଲେ, ତଳକୁ ପଳେଇ ଆସିଲ ଉତ୍ତର ପାଇବା ପାଇଁ, ମୁଁ ଉତ୍ତର ଦେବା ପାଇଁ ଉପରେ ବସି ପଡ଼ିଲି। ଭଗବାନ ଅମୀରକୁ ଫକୀର, ଫକୀରକୁ ଅମୀର କରନ୍ତି, ତଳବାଲାକୁ ଉପର, ଉପରବାଲାକୁ ତଳ କରନ୍ତି। ଆକବରଙ୍କ ମନକୁ ପାଇଲା। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ହେଲେ ଭଗବାନ କେଉଁଠି ଅଛନ୍ତି? ନା ମୋତେ ଗରମ କ୍ଷୀର ଆଣିଦିଅ। ଗରମ କ୍ଷୀର ଅଣାଗଲା। ଗରମ କ୍ଷୀର ପିଇବେ କ'ଣ ସନ୍ନ୍ୟାସୀ ମହାରାଜ? ତା ଭିତରେ କେବଳ ବୁଢ଼ା ଆଙ୍ଗୁଠି ଏମିତି ଧରି ବୁଲେଇଲେ, ଏମିତି ବୁଲଉଛନ୍ତି ବୁଲଉଛନ୍ତି ବୁଲଉଛନ୍ତି, ଆଙ୍ଗୁଠି ବୁଲଉଛନ୍ତି ତା ଭିତରେ, କିନ୍ତୁ ପାଉନାହାନ୍ତି। ଆକବର ଦେଖିଲେ, ଆଜ୍ଞା ଆପଣ ପିଇବା ପାଇଁ କ୍ଷୀର ଅଣାଗଲା, ଆପଣ ଆଙ୍ଗୁଠି ତା ଦେହରେ ଅଙ୍ଗୁଠି କ'ଣ ବୁଲେଇ ଏମିତି ଚାଳନା କରୁଅଛନ୍ତି, କାରଣ କ'ଣ? ନା ୟା ଭିତରେ ଘିଅ କେଉଁଠି ଅଛି ମୁଁ ଖୋଜୁଛି। ନା ମହାରାଜ, ୟାକୁ କିଛି ଦିନ ରଖିବେ, ତାକୁ ମହି କରିବେ, ତା ଦେହରୁ ଦହି ବାହାର କରିବେ, ଦହି ଭିତରୁ ତାକୁ ମନ୍ଥନ କରିବେ, ମନ୍ଥନ କରିସାରିଲା ପରେ ପୁନର୍ବାର ତାକୁ ସୁସଂସ୍କାର କରିସାରିଲା ପରେ ତା ଦେହରୁ ଘୃତ ବାହାରିବ। ଏମିତି ହଠାତ୍ ବାହାରିବ ନାହିଁ। ଏହା ସତ୍ୟ ଯେ କ୍ଷୀର ଭିତରେ ଲୁଚିକିରି ଅଛି ଘିଅ, କିନ୍ତୁ ତାକୁ ମନ୍ଥନ ନ କଲେ, ତାକୁ ମାନେ ସଂଘର୍ଷ ନ କଲେ, ଘଷାଘଷି ନ କଲେ ତା ଭିତରୁ ଆପଣ ପାଇବେ ନାହିଁ, ଘୃତ ପାଇବେ ନାହିଁ। ସନ୍ନ୍ୟାସୀ ମହାରାଜ କହିଲେ, ହେ ଆକବର, ଇଏ ସଂସାର ହେଉଛି ଯଦି କ୍ଷୀର, ୟା ଭିତରେ ଭଗବାନ ହେଉଛନ୍ତି ଘିଅ। ଇଏ ସଂସାର ଭିତରେ ଲୁଚିକିରି ଅଛନ୍ତି ଭଗବାନ। ତୁ ମନ ମନ୍ଥନ ନ କଲେ, ତପ ମନ୍ଥନ ନ କଲେ, ମନ୍ତ୍ର ମନ୍ଥନ ନ କଲେ ଇଏ ଭଗବାନଙ୍କୁ ପାଇବୁ ନାହୁଁ, ପାଇବୁ ନାହୁଁ, ପାଇବୁ ନାହୁଁ। ଆକବର କହିଲେ, ମୁଁ ପାଇଗଲି ଆଜ୍ଞା, ମୁଁ କ'ଣ କରିବି ପାଇଗଲି। ଇଏ ସଂସାର ହେଉଛି ମନ୍ଥନର ସଂସାର, ଇଏ ଶରୀର ହେଉଛି ମନ୍ଥନର ଶରୀର, ଇଏ ପୁରାଣ ହେଉଛି ମନ୍ଥନର ପୁରାଣ। ଆପଣ ଯୋଉ ପୁରାଣ ଦେଖିବେ ପ୍ରତି ପୁରାଣରେ ମନ୍ଥନ। ରାମାୟଣ ମନ୍ଥନ, ଯୁଦ୍ଧ ସଂଘର୍ଷ, ମହାଭାରତ ମନ୍ଥନ, ଯୁଦ୍ଧ ସଂଘର୍ଷ। ଯେତେ ପୁରାଣ ଦେଖିବ ଅଷ୍ଟାଦଶ ପୁରାଣ, ପ୍ରାୟ ପ୍ରତି ପୁରାଣରେ ସଂଘର୍ଷ, ମନ୍ଥନ, ମନ୍ଥନ, ମନ୍ଥନ। ମନକୁ ମନ୍ଥନ କରିବା, ମନ୍ତ୍ର ଦ୍ୱାରା ମନ୍ଥିତ କରିବା, ଜପ ଦ୍ୱାରା ମନ୍ଥନ କରିବା, ତାହେଲେ ଭଗବାନଙ୍କୁ ପାଇବା। କଶ୍ୟପ ମୁନିଙ୍କର ଆଜ୍ଞା ଦୁଇଟି ସ୍ତ୍ରୀ। କଶ୍ୟପ ହେଉଛନ୍ତି ବାବାଜୀ। ବାବାଜୀଙ୍କର ସ୍ତ୍ରୀ ରହିବା କଥା ନୁହଁ। କଶ୍ୟପ ମୁନିଙ୍କର ଦୁଇଟି ସ୍ତ୍ରୀ। ଯାହା ଘରେ ଦୁଇ ସ୍ତ୍ରୀ ତା ଘରେ ନୀତି ଧମାଧମ। ଗୋଟାକ ନାଁ ହେଉଛି ଅଦିତି, ଆଉ ଜଣକ ନାଁ ହେଉଛି ଦିତି। ଦିତିଙ୍କ ଠାରୁ ଦୈତ୍ୟମାନେ ଜାତ ହେଲେ, ଅଦିତିଙ୍କ ଠାରୁ ଦେବତାମାନେ ଜାତ ହେଲେ। ଦୈତ୍ୟ ଏବଂ ଦେବତା ଏ ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ସଦାବେଳେ ଆରମ୍ଭ ହେଲା। ଦ୍ୱିତୀୟ ଏବଂ ଅଦିତି ଇଏ ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ଆରମ୍ଭ ହେଲା। ବାପା ଏକ ମା ଦୁଇ, ପିଲାମାନେ ଆଜ୍ଞା ସେ ଘର ଅସଜଡ଼ା ପରିବାର, ସେ ଘର ପିଲାମାନେ ମଧ୍ୟ ଅସଜଡ଼ା ହେଇଥିବେ, କେହି ସମାପ୍ତ ହେଇନଥିବେ, କେହି ସମସ୍ତେ ଅସମାପ୍ତ ପିଲା ଗୁଡ଼ିଏ ହେଇଥିବେ। ଏଇ ଧମାଧମ ଭିତରେ ବାବାଜୀଙ୍କୁ ଭଲ ଲାଗିଲା ନାହିଁ। ବାବାଜୀ କହିଲେ, କଳି ମହାରାଜ, କଜିଆ ମହାରାଜ ମୋ ଘରେ ଆସି ପହଞ୍ଚିଗଲେ। ବାବାଜୀ ମାଳା ମନ୍ତ୍ର ଧାରଣ କରନ୍ତି ହାତରେ, ମନ୍ତ୍ର ଜପିବାର ନଥାଏ, କିନ୍ତୁ ପିଲାମାନେ କ'ଣ କଲେ ଏବଂ ଦୁଇ ସ୍ତ୍ରୀଙ୍କର ବାଡ଼ିଆ ପିଟା ସମୟ ସମସ୍ୟା କେତେ ବାଟ ଗଲା ସେଇ କଥା ଚିନ୍ତା କରନ୍ତି। ଏମିତି ଚିନ୍ତା କରି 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 ଦିନେ ବିଚାର କଲେ, ଘରେ ରହିଲେ ସିନା ଏମିତି ବାଡ଼ିଆ ପିଟା ଦେଖୁଛି, ଘର ଛାଡ଼ିଦେଲେ କ'ଣ ହେଇଯାଉଛି। ତେଣୁ ଆଜ୍ଞା ଘର ଛାଡ଼ିବାର ଅବସ୍ଥା ଆସିଲା, ପହଞ୍ଚିଲା ବାବାଜୀଙ୍କର। ଦିନେ କାହାକୁ କିଛି ନ କହି ନିଜର ଯାହା ଥିଲା ସମସ୍ତ ସମ୍ବଳ ତାକୁ ଧରି ଜଙ୍ଗଲ ଭିତରେ ଆସି ବସିଛନ୍ତି। ହାତରେ ଜପମାଳିଟି ଧରିକିରି ଜପ କରୁଛନ୍ତି, ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନାରାୟଣ ଗାୟତ୍ରୀ ଜପ କରୁଛନ୍ତି।
ବାବାଜୀ ଭଲ ଭାବରେ ମନ୍ତ୍ର ଜପ କରୁଛନ୍ତି। ଏଇ ସମୟରେ ଆଖି ବୁଜିକିରି ଜପ କରିବା କଥା, ଆଖିଟାକୁ ଖୋଲି ଦେଇଛନ୍ତି, ମାଳା ଗୋଟେ ପଟେ ଧରିଛନ୍ତି, ଆଉ ଗୋଟେ ଆଡ଼ିକି ଚାହିଁଛନ୍ତି, ପାଟି ପାଖୁ ପାଖୁ କରୁଛନ୍ତି। ନାରଦ ସେଇ ବାଟେ ଓହ୍ଲେଇ ପଡ଼ିଲେ। କହିଲେ, ଆରେ ବାବାଜୀ ଏମିତି କ'ଣ ମାଳା ଜପ କରୁଛନ୍ତି? ୟାଙ୍କ ମାଳା ଗୋଟେ ଆଡ଼େ, ୟାଙ୍କ ମୁହଁ ଗୋଟେ ଆଡ଼େ, ୟାଙ୍କ ଜପ ଗୋଟେ ଆଡ଼େ, ଇଏ କେମିତି କଥା? ନାରଦ ଆଜ୍ଞା ଓହ୍ଲେଇ ପଡ଼ିକିରି କହିଲେ, ମହାରାଜ ନମସ୍କାର। ଧ୍ୟେୟଂ ସଦା ପରିବଗ୍ନମଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚିନୁତଂ ଶରଣ୍ୟଂ ଭୃତ୍ୟାରତିହ ପ୍ରଣତ ପାଳବବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଜୟ ହୋ, ଜୟ ହୋ, କଶ୍ୟପ ମହାମୁନିଙ୍କର ଜୟ ହୋ ବୋଲି ନାରଦ ମହାରାଜ କହିଲେ। କଶ୍ୟପ ଆଖି ଖୋଲି ଦେଖିଲେ। ଦେଖି ସାରିଲା ପରେ କହିଲେ, ନାରଦ କୁଆଡ଼େ ଆସିଲ ତମେ? ନା ମହାରାଜ, ଜପାମାଳି ଗୋଟେ ଆଡ଼େ, ଆପଣଙ୍କ ଚିନ୍ତା ଗୋଟେ ଆଡ଼େ, ଇଏ କେମିତି କଥା? ଆପଣଙ୍କର ମନ ଆଉ ଜପାମାଳି ସହିତ ଏକ ଲୟରେ ଏକ ଧ୍ୟାନରେ ନାହାନ୍ତି କି? ନା କ'ଣ କହିବି ନାରଦ, ଜପାମାଳି ଧରିଛି ସିନା ହାତରେ, କିନ୍ତୁ ବାସ୍ତବିକ ତାହା ଜପୁ ନାହିଁ। ନା ଆଉ କ'ଣ କରୁଛନ୍ତି? ନା ଦୁଇଟି ସ୍ତ୍ରୀ ଆଉ ପିଲାମାନେ କ'ଣ କଲେ ସେଇ ଚିନ୍ତା କରୁଛନ୍ତି। ମୁଁ ସନ୍ନ୍ୟାସୀ ଲୋକ, ମୋତେ ସଂସାରୀ କରିଦେଲ, ତେଣୁ ସରି ସରି ଯାଉଛି ମୋ ସଂସାର, ସରି ସରି ଯାଉଛି ମୋ ମନ, ସରି ସରି ଯାଉଛି ମୋ ବିବେକ, ଇଏ ହେଉଛି ମୋ ସଂସାର। ବାବାଜୀ କରିଲେ, ବାବାଜୀ ହେଇ ଜନ୍ମ ହେଲି ସିନା, କିନ୍ତୁ ଘୋର ସଂସାରୀ ମହାପାପୀ ହେଇ ମୁଁ ଜନ୍ମ ହେଇଛି। ନା କ'ଣ ହେଇଛି ଆପଣଙ୍କର? ନା ଦୁଇଟି ସ୍ତ୍ରୀ, ଗୋଟାକ ଠାରୁ ଦାନବ ଆଉ ଗୋଟାକ ପାଖରେ ଦେବ, ଇଏ ବାଡ଼ିଆ ପିଟା ହଉଛନ୍ତି। ଦୁଇ ସ୍ତ୍ରୀ ନୀତି ଧମାଧମ କଳିକଜିଆ ଲାଗିଛି ତାଙ୍କ ଭିତରେ, ଆନନ୍ଦ କୋଉଠୁ ଆସିବ? ଦୁଃଖ ଆସିବ। ତେଣୁ ଯୋଉ ଭଗବାନଙ୍କୁ ମୁଁ ଜପ କରୁଛି, ଭଗବାନ ମଧ୍ୟ ମୋ କଥା ବୁଝୁନାହାନ୍ତି। ନାରଦ ହସିଦେଲେ, କହିଲେ, ବାବାଜୀ ତୋର ଯୋଡ଼ିଏ ସ୍ତ୍ରୀ ବୋଲି ତୁ ଯେମିତି ଦୁଃଖ କରୁଛୁ, ଆଉ ଭଗବାନଙ୍କର କେତୋଟି ସ୍ତ୍ରୀ କି? ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ସା ଚଞ୍ଚଳା, ପୁତ୍ରଂ ମେକ ତ୍ରିଭୁବନ ବିଜୟୀ, ମନ୍ମଥ ଦୁର୍ନିବାର, ମନ୍ମଥ ଦୁର୍ନିବାର, ଶେଷ ନାଗ ଜଳଧି ଶୟନ, ବାହନ ପନ୍ନଗାରୀ, ସ୍ମାରମ ସ୍ମାରମ ସଗୃହ ଚରିତମ, ଦାରୁଭୂତ ମୁରାରୀ, ଦାରୁଭୂତ ମୁରାରୀ। ଭଗବାନଙ୍କର ମଧ୍ୟ ଦୁଇଟି ସ୍ତ୍ରୀ, ନାରାୟଣଙ୍କର ଦୁଇଟି ସ୍ତ୍ରୀ। ଗୋଟିଏ ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀ, ଅପରଙ୍କ ନାଁ ହେଉଛି ସରସ୍ୱତୀ। ଇଏ ଦୁଇ ଜଣାକ ନୀତି ଧମାଧମ। ଭଗବାନଙ୍କ ଘରେ ଟେନସନ ଅଛି, ତମ ପାଖରେ ମଧ୍ୟ ଟେନସନ ଅଛି। ଆଜ୍ଞା ଗୋଟେ ସୁନ୍ଦର କଥା ଶୁଣନ୍ତୁ। ଦିନେ ଶିବ ଆଉ ବିଷ୍ଣୁ ଉଭୟଙ୍କର ଦେଖା ଦେଖି ହେଇଗଲେ। ଶିବ ପ୍ରଣାମ କଲେ ବିଷ୍ଣୁକୁ, କହିଲେ ପ୍ରଭୁ କିପରି ଅଛନ୍ତି? ନା ଟେନସନରେ ଅଛି। ନା କାହିଁକି ଟେନସନରେ ଅଛନ୍ତି? ନା କ'ଣ କହିବି, ଯୋଡ଼ିଏ ସ୍ତ୍ରୀ ନୀତି ଧମାଧମ ଚାଲିଛି, ଗୋଟିଏ ପୁଅ ସେ ମଧ୍ୟ ସ୍ଥିର ନାହିଁ, ଜନ୍ଦା ପିପୁଡ଼ିଠୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ ବ୍ୟାପିଛି, ଗୋଟିଏ ବାହନ, ତାକୁ ଡାକିଲା ବେଳକୁ ମୋ ବେଡସିଟ୍ଟା ପଳେଇ ଯାଉଛି ପାଣି ଭିତରେ କୁଆଡ଼େ, ମୋ ଜୀବନଟା କହିଲେ ନ ସରେ। ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଦାରୁଭୂତ ମୁରାରୀ। ଶିବ ପଚାରିଲେ, ପ୍ରଭୁ ଏମିତି କ'ଣ ହେଲା ଆପଣଙ୍କର? ନା ହେ ଶିବ, ମୁଁ କୋଉଠି ରହେ? ନା ଆପଣ ପାଣି ଭିତରେ ରହନ୍ତି। ନା କିପରି ରହନ୍ତି? ନା ସାପ ଉପରେ ଶୁଅନ୍ତି। ଭଗବାନ କହିଲେ, ଅତଏବ ସାପ ହେଉଛି ମୋର ବେଡସିଟ୍, ମୋର ପାଦ ତଳ ସେବା କରନ୍ତି ଲକ୍ଷ୍ମୀ ଠାକୁରାଣୀ, ମୋ ପାଖରେ ସ୍ଲୋ ମ୍ୟୁଜିକ୍ ଦେଇ ସୁନ୍ଦର ଭାବରେ ବୀଣା ବାଦନ କରନ୍ତି ସରସ୍ୱତୀ ଠାକୁରାଣୀ। ଇଏ ଦୁଇ ଠାକୁରାଣୀ ଦୁଇ ଜଣକ ବିଲକୁଲ ନେଗେଟିଭ ଆଉ ପଜିଟିଭ। ଲକ୍ଷ୍ମୀ ଅତ୍ୟନ୍ତ ସୁନ୍ଦରୀ ଏବଂ ସୁନ୍ଦର ଭାବରେ ମୋର ପାଦ ସେବା କରନ୍ତି। ସରସ୍ୱତୀ ଏକ କଥା କୁହା ଠାକୁରାଣୀ, ତେଣୁ ପାଖରେ ବସିକି ମୋର ସେ ବୀଣା ବାଦନ କରନ୍ତି, ସ୍ଲୋ ମ୍ୟୁଜିକ୍ ଦିଅନ୍ତି ମୁଁ ଶୋଇଲା ବେଳେ। ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀବୀର ଧ୍ୟାନ ଗମ୍ୟಂ। ମୁଁ ଏମିତି ଜାଗାରେ ପାଣି ଭିତରେ ଶୋଇଥାଏ। ଧର ଯଦି କୌଣସି କୋଉ ଦୁର୍ବଳ ମୁହୂର୍ତ୍ତରେ ଲକ୍ଷ୍ମୀକୁ ମୁଁ ଦେଖି କହିଦେଲି, ହେ ଲକ୍ଷ୍ମୀ ତମେ କେଡ଼େ ସୁନ୍ଦର ଗୋଡ଼ ମୋଡ଼ୁଛ ମ, ଭାରି ମିଠା ମିଠା ଲାଗୁଛି, ଭାରି କୁତୁ କୁତୁ ଲାଗୁଛି, ଭାରି ମୌଜିଆ ମୌଜିଆ ଲାଗୁଛି, ଯଦି ଏତିକି କହିଦେଲି, ସରସ୍ୱତୀ ବୀଣାକୁ ଏମିତି ଜୋରେ ବଜେଇବେ ଯେ ସରିଗଲା ମୋ କଥା, ମୋ ନିଦ ଭାଙ୍ଗିଲା, ଚୁପ ହେଇକିରି ଯାହା ଶୋଇଥିଲି ଚକାମୁଣ୍ଡି ପକେଇ ବସିବି, କାରଣ ମ୍ୟୁଜିକ୍ ଭାରି ଜୋରେ ହେଇଗଲା। ଆପଣ ଘରେ ଶୋଇଥିବେ, ଧୀରେ ସୁନ୍ଦର ସ୍ଲୋ ମ୍ୟୁଜିକ୍ ଦେଇଥିବେ, ଭାରି ଜୋରେ ତାକୁ ହାଇ ଭଲ୍ୟୁମ୍ ବଢ଼େଇ ଦେବେ, ନିଦ ଲାଗିବ ନା ଆପଣ ଉଠିକିରି ଚକାମୁଣ୍ଡି ପକେଇ ବସିବେ? ତେଣୁ ଆପଣଙ୍କର ଅବସ୍ଥା ଯାହା, ନାରାୟଣଙ୍କର ଅବସ୍ଥା ସେଇଆ। ଧର ସରସ୍ୱତୀଙ୍କ ପ୍ରଶଂସା କରିଦେଲେ, କହିଲେ କେଡ଼େ ସୁନ୍ଦର ତମେ ବଜଉଛ, କେଡ଼େ ସୁନ୍ଦର ତମ ବୀଣା ଗାନ କରୁଅଛ। ଲକ୍ଷ୍ମୀ କ'ଣ କରିବେ? ଗୋଡ଼ ଆଡ଼ୁ ମୋଡ଼ି ମୋଡ଼ି ଆସି ବେକରେ ହାତ ଲଗେଇ ଦେଇଥିବେ, ସିଆରାମ କି ଜୟ। ତେଣୁ ଏ ଦି ଠାକୁରାଣୀଙ୍କ ବାଡ଼ିଆ ବାଡ଼ିରେ ମୋତେ ନିଦ ହଉନାହିଁ। ଗୋଟିଏ ବେଲି ବାହନ, ମୋ ତା ନାଁ ହେଉଛି ଗରୁଡ଼। ଯଦି କୋଉ ଭକ୍ତ ଡାକିଲା, ହେ ଭଗବାନ ରକ୍ଷା କର, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ଗରୁଡ଼କୁ ମୁଁ ସ୍ମରଣ କଲି, ଗରୁଡ଼କୁ ଆହ୍ୱାନ କଲି, ମୋ ମଧୁର ଆହ୍ୱାନରେ ଗରୁଡ଼ ତଳକୁ ପଳେଇ ଆସିଲେ, ନିମ୍ନ ଭୂମିକି ପଳେଇ ଆସିଲେ। ଦେଖିଲେ ପ୍ରଭୁ ତ ପାଣି ଭିତରେ ଅଛନ୍ତି, ମୁଁ କୋଉଠି ଅବତରଣ କରିବି? ଉପରେ ଯେତେବେଳେ ବୁଲିଲେ, ଗରୁଡ଼କୁ ଦେଖି ମୋ ବେଡସିଟ୍ ସାପ ଇଲୋ ବଉଲ ଇଲୋ ବାପଲ କହି ପାଣି ଭିତରେ ଲୁଚିଲା। ମୋ ତଳୁ ବେଡସିଟ୍ଟା ପଳେଇବ, ପାଣି ଭିତରେ ମୁଁ କ'ଣ ହଉଥିବି? ସିଆରାମ କି ଜୟ, ବୁଡ଼ୁଥିବି ଉଠୁଥିବି, ଉଠୁଥିବି ବୁଡ଼ୁଥିବି, ଆକ୍ତା ମାକ୍ତା ହିଁ ମୋ ଜୀବନ ଯାଉଥିବ। ଏଇ କଥା ଚିନ୍ତା କରି କରିକି ଶଙ୍କର ଭଗବାନ ସ୍ମାରମ ସ୍ମାରମ ସଗୃହ ଚରିତମ ଦାରୁଭୂତ ମୁରାରୀ। ତେଣୁ ମୋର ବହୁତ ଟେନସନ୍, ମୋ ଯେମିତି ଟେନସନରେ ମୋ ଭକ୍ତମାନେ ମଧ୍ୟ ସେମିତି ଟେନସନ୍ ରହନ୍ତି।
ଏଇ କଥା କହିଲା ବେଳେ ନାରଦ ଭଗବାନଙ୍କ ଠାରୁ କଶ୍ୟପ ମୁନି ଶୁଣିଲା ବେଳେ କହିଲେ, ଆରେ ଭଗବାନଙ୍କର ଯାହା ମୋର ତ ସେଇଆ, ଅସୁବିଧା ହାତରେ କ'ଣ ଅଛି? ବିଷ୍ଣୁ ପଚାରିଲେ, ଶଙ୍କର ତମେ କେମିତି ଅଛ? ନା ଡବଲ ଟେନସନ। ନା କିଏ ଡବଲ ଟେନସନ କ'ଣ? ନା ଆପଣଙ୍କର ଦୁଇଟି ସ୍ତ୍ରୀ ଧମାଧମ, ମୋର ଗୋଟିଏ ସ୍ତ୍ରୀ, ମୁଁ କୋଉଥିରେ କମ ନୁହଁ। ନା କେମିତି? ନା ମୋର ଗୋଟିଏ ସ୍ତ୍ରୀ ଯେତେବେଳେ ସେ ଘରକୁ ଫେରୁଛନ୍ତି, ଯଦି କିଏ ଭଗବାନ ତାର ଭକ୍ତ ତାକୁ ଡାକିଦେଲେ, କମ୍ କମ୍ କଙ୍କାଳ ମାଳା କଟକଟ ବଦନା କମ୍ପ ମାନା କରାଳି ଖମ୍ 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 ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧ ମୌଳି ଗମ୍ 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 ଗର୍ଜୟନ୍ତୀಂ ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ହେ କୃପାମୟୀ, ହେ ହାସ୍ୟମୟୀ, ହେ ଲାସ୍ୟମୟୀ, ହେ ମମତାମୟୀ, ହେ ଜଗଜ୍ଜନନୀ, ବିଦ୍ୟ ଅବିଦ୍ୟ ଜଗଦମ୍ବେ, ରକ୍ଷା କର, ରକ୍ଷା କର, ରକ୍ଷା କର। ମା ଗଲେ ତାକୁ ରକ୍ଷା କରିବା ପାଇଁ। ମା ତ ସଦାବେଳେ କରୁଣାମୟୀ, ମମତାମୟୀ, ଆହ୍ଲାଦିନୀମୟୀ ଜନନୀ, ସେ କେମିତି ମାରିବେ? ତେଣୁ ମା କ'ଣ କରନ୍ତି? ବାରୁଣୀ ପାନମତ୍ତା, ପାନ କରିକିରି ଯାଆନ୍ତି। କ'ଣ ପାନ କରି ଯାଆନ୍ତି? ବିଦଗ୍ଧ ଶ୍ରୋତା ମଣ୍ଡଳୀ ଆପଣ ବୁଝିପାରୁଥିବେ। ତେଣୁ ଭଗବାନ ଶଙ୍କର କହିଲେ, ମୋ ସ୍ତ୍ରୀ ଯେତେବେଳେ ଯୁଆଡ଼େ ଯିବ ସିଆରାମ କି ଜୟ କରିବା ପାଇଁ, ସେ ବୋତଲ ଭିତରେ ପାଣି ଭର୍ତ୍ତି ହେବ, ତାକୁ ସିଆରାମ କି ଜୟ କରି ପିଇକିରି ଆସିବ। ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନମତ୍ତା, ଚଣ୍ଡୀରେ କହିନାହାନ୍ତି? କହିଲେ ଗର୍ଜ ଗର୍ଜ କ୍ଷଣେ ମୂଢ଼ ମଧୁ ଯାବତ ପିବାମିହମ୍, ମୁଁ ପିଉଛି ରହ ମୂଢ଼ ଅସୁର, ପିଉଛି ମୁଁ, ପିଇ ସାରିଲା ପରେ ତୋ ସହିତ କଥାବାର୍ତ୍ତା ହେବି। ଇଏ ହେଲେ ଗୋଟିଏ ସ୍ତ୍ରୀ ମୋର। ଭଗବାନ ବିଷ୍ଣୁ ପଚାରିଲା, ଆଚ୍ଛା ପୁତ୍ରମାନେ କ'ଣ? ନା ଯୋଡ଼ିଏ ପୁଅ ମୋର। ସେ ଦୁଇଟି ପୁଅ ହଉଛି ନା ହଉଛି ଗଣେଶ ଏବଂ କାର୍ତ୍ତିକ। ଗୋଟାକର ଗଜବଦନ ବକ୍ରବଦନ, ଆଉ ଗୋଟାକର ହଉଛି ଷଡ଼ମୁଖ। ମୋର ଯିଏ ପ୍ରଥମ ପୁଅ କାର୍ତ୍ତିକ, ସେ ସ୍ୱର୍ଗର ହଉଛନ୍ତି ସେନାପତି, ଭାରି ସୁନ୍ଦର ପ୍ରତିଭା, କିନ୍ତୁ ଛଅଟା ମୁହଁ ସକାଶେ ସବୁ ଦେବତାଙ୍କ ପୁଅମାନେ ତାକୁ ଏକ ହରିକିଆ ରଖିଦିଅନ୍ତି। ଦ୍ୱିତୀୟ ପୁଅ ହେଉଛନ୍ତି ଗଜାନନ, ଗଜବଦନ ବକ୍ରବଦନ ଖର୍ବମ ସ୍ଥୂଳ ତନୁ ଗଜେନ୍ଦ୍ର ବଦନମ, ତାର ରୂପଟି ଏକ କିମ୍ଭୂତ କିମାକାର, କିନ୍ତୁ ସ୍ୱର୍ଗର ସମସ୍ତ ଦେବତାମାନଙ୍କର ପିଲାମାନଙ୍କୁ ସେ ଅଙ୍କ ପଢ଼ାନ୍ତି, ମ୍ୟାଥମେଟିକ୍ସ ପଢ଼ାନ୍ତି। ଗଣାନାତ୍ୱାଂ ଗଣପତିକୁମ ହବାମହେ, ନିଧିନାତ୍ୱାଂ ନିଧିପତିକୁମ ହବାମହେ, ପ୍ରିୟାନାତ୍ୱାଂ ପ୍ରିୟପତିକୁମ ହବାମହେ। ସବୁ କାର୍ଯ୍ୟରେ ପ୍ରଥମ, ସବୁ ବିଦ୍ୟାରେ ପ୍ରଥମ, ସମସ୍ତ କାର୍ଯ୍ୟରେ ପ୍ରଥମ, କିନ୍ତୁ ତାଙ୍କୁ ସମସ୍ତେ ଦୂରେଇକିରି ବସନ୍ତି। ସ୍ୱର୍ଗର ମ୍ୟାଥମେଟିକ୍ସ ପ୍ରଫେସର ପୂଜ୍ୟ ହେବା କଥା, ପ୍ରାତସ୍ମରଣୀୟ ହେବା କଥା, ପୁଣ୍ୟଶ୍ଲୋକ ହେବା କଥା, କିନ୍ତୁ ଭାଇ ଦୂରେଇକିରି ବସନ୍ତି, କାହିଁକି ନା ତାଙ୍କ ମୁହଁଟି କିମ୍ଭୂତ କିମାକାର, ବିକୃତ ଅବସ୍ଥା ତାଙ୍କର। ଇଏ ଦୁଇଟି ପୁଅଙ୍କ ଅବସ୍ଥା ଏମିତି ଗଲା। ଗୋଟିଏ ଯୋଡ଼ିଏ ବାହନ ମୋର ନନ୍ଦୀ ଭୃଙ୍ଗୀ, ବିଚିତ୍ର ବଦନ ତାଙ୍କର, ଏବଂ ମୋର ଗୋଟିଏ ବାହନ ଅଛି, ତା ନାଁ ହେଉଛି ବାସୁଆ ବଳଦ, ହଡ଼ା ବାସୁଆ ବଳଦ, ଗୋପତି ବାହନଶ୍ଚ, ସେ ବିଚିତ୍ର ରୂପ ତାର। ମୁଁ ଯଦି କହୁଥିବି ଏ ଭକ୍ତ ଘରକୁ ଯିବା, ଚାଲ 120 ସ୍ପିଡରେ ଯିବା, ସେ କହିବ ବସୁନୁ ଶଙ୍କର, କେତେ କଥା କହୁଛୁ, କୁଟାକେରେ ଦେଇ ଦେଇକିରି ହଡ଼ା ବାସୁଆ ବଳଦ ଠେଙ୍ଗୁ ମୋର ପାଚିଲାଣି, ମତେ କହୁଛି ବସିକିରି ଯିବା ପାଇଁ, ମୋ ଅବସ୍ଥା କହିଲେ ନ ସରେ। ତେଣୁ ମୁଁ ମନ ମୋର 120 ଥିଲେ ହେଲେ କ'ଣ ହବ, 10 ସ୍ପିଡରେ ଯାଉଥିବ ମୋ ଗାଡ଼ିଟା, ସଟଲ ଗାଡ଼ି ସେଇଟା। ତେଣୁ ସ୍ମାରମ ସ୍ମାରମ ସ୍ୱଗୃହ ଚରିତମ ଶିଳାଭୂତ ମହେଶ, ଏକ ଭାର୍ଯ୍ୟା ସମର ରସିକା ବାରୁଣୀ ପାନମତ୍ତା ପୁତ୍ରଂ ମେକ କରିବର ମୁଖ ଷଣ୍ମୁଖଶ୍ଚ ଦ୍ୱିତୀୟ, ଷଣ୍ମୁଖଶ୍ଚ ଦ୍ୱିତୀୟ ନନ୍ଦୀ ଭୃଙ୍ଗୀ ପ୍ଲବଗବଦନୌ ଗୋପତି ବାହନଶ୍ଚ ସ୍ମାରମ ସ୍ମାରମ ସଗୃହ ଚରିତମ ଶିଳାଭୂତ ମହେଶ, ଶିଳାଭୂତ ମହେଶ। ନାରଦ କହିଲେ, ନାରଦଙ୍କ କଥା ଶୁଣିକିରି କାଶ୍ୟପ କହିଲେ ବୁଝିଗଲି। ନା କ'ଣ ବୁଝିଲେ? ନା ଶିବଙ୍କର ଡବଲ ଟେନସନ, ବିଷ୍ଣୁଙ୍କର ସିଙ୍ଗଲ ଟେନସନ, ଇଏ ଟେନସନ ଭିତରେ ମୋ ଟେନସନ ବଢିଛି, ଅସୁବିଧା କ'ଣ ଅଛି ଯେ ମୁଁ କେମିତି ବଞ୍ଚିବି ନାରଦ? ନାରଦ କହିଲେ ତୋ ଭଙ୍ଗା ଘରକୁ ସଜାଡ଼ି ଦେଇ ମୁଁ, ତୋର ଭଙ୍ଗା ଘରକୁ ଅଭଙ୍ଗା କଣ୍ଢେଇ ଭଳିଆ କରିଦେଇ ମୁଁ। କଶ୍ୟପ ମୁନି ହସିଲେ, କହିଲେ ହଇରେ ନାରଦ ବାଜି, ତୁ ତ ଯାହା ଘରେ ପଶିବୁ ତା ଘରକୁ ଏକ ଘର ଗୋଟିଏ ରୂପରେ ଏକ ମନରେ ଏକ ଭାବରେ ତାକୁ ଛଖଣ୍ଡି କରିବୁ, ପୁଣି ଛଅ ଭାଗ ହେଇଥିବା ମୋ ଘରକୁ ଏକ କ'ଣ କରିବୁ? ନା ଦି ପ୍ରକାର ବିଦ୍ୟା ମତେ ଜଣା ଅଛି। ଯାହା ଘରେ ଏକ ମନ ଥିବ, ଏକ ଭାବ ଥିବ, ଏକ ଲୟରେ ଥିବେ, ଏକ ଅନ୍ନରେ ଥିବେ, ସମସ୍ତଙ୍କୁ ମୁଁ ପୃଥକ ପୃଥକ କରିଦେଇପାରେ, ପୁଣି ପୃଥକ ବାଲାଙ୍କୁ ଅଭିନ୍ନ କରିଦେଇପାରେ ମୁଁ, ଆଉ ଭିନ୍ନ କେହି ପାରନ୍ତି ନାହିଁ। ନାଇଁ ବିଦ୍ୟା ତତେ ଜଣା ଅଛି ନା? ଦେଖ ତୋ ଘର ମୁଁ ସଜାଡ଼ି ଦେଉଛି, ଯଦି ପରମିସନ ଦେବୁ ତାହେଲେ ମୁଁ କଶ୍ୟପ ତୋ ଘର ସଜାଡ଼ି ଦେବି, ଯୋଡ଼ିଏ ସ୍ତ୍ରୀ ତାଙ୍କୁ ଠିକ କରିଦେବି, ପିଲାମାନଙ୍କୁ ଠିକ କରିଦେବି, ଏଇଠି ବସ, ସମସ୍ତେ ଆସି ମୁଣ୍ଡିଆ ମାରି ତତେ ପାଛ ଟିକେ ଦେଇକିରି ଯିବେ। କଶ୍ୟପ ବସିଲେ ଜଙ୍ଗଲ ଭିତରେ ଆଜ୍ଞା ତପସ୍ୟା କରିବା ପାଇଁ, ଏବଂ ଇଏ ଚାଲିଲେ ଭିତରକୁ ତାଙ୍କର ପତ୍ନୀଙ୍କ ପାଖକୁ। ପତ୍ନୀଙ୍କ ପାଖକୁ କ'ଣ ଯିବେ? ଦାଣ୍ଡରେ ଦୁଇ ଦଳ ପିଲାଙ୍କର ଅବସ୍ଥା ଦେଖିଦେଲେ, ଦେବତାମାନେ ଅସୁରମାନେ ଆଖଡ଼ା ଘର ଭିତରେ ପଶିକିରି ବାଡିଆ ପିଟା ହଉଛନ୍ତି, କାହାର କାନ ହୁଗୁଳି ଗଲେଣି, କାହାର ନାକ ହୁଗୁଳି ଗଲେଣି, କାହାର ପାଟିରୁ ଦାନ୍ତ ଗୁଡାକ ସବୁ ଖସିଗଲେଣି, ଖସଖାସ ହେଇକିରି ରକ୍ତର ଶ୍ରାବଣୀ ଛୁଟିଛି। ନାରଦ ଦେଖିକିରି କହିଲେ ଆରେ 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 ଆରେ, କଶ୍ୟପ ମୁନିଙ୍କ ପିଲା। କହିଲେ ଆରେ ହେ, ତମେ ମାନେ ଏମିତି କ'ଣ ହଉଛ?
ହଉଛ? ହରେ ପିଲେ, ଆମ୍ବ ଗଛରେ ଆମ୍ବ ଫଳେ ନା ପଣସ ଫଳେ? ନା ଆମ୍ବ ଫଳେ। ନା ତମ ବାପା ତ ଏଡ଼େ ସୁଧାର, ଏଡ଼େ ଉଦାର, ଉଦାର ଚକ୍ର ଚୂଡ଼ାମଣି, ଏଡ଼େ ସୁନ୍ଦର ପ୍ରତିଭା, ଆରେ ତାଙ୍କର ପିଲା ହେଇକିରି ତୁ ଏମିତି, ତମେ ମାନେ ଏମିତି କ'ଣ ହଉଛ? ନା ଆମେ ନିତ୍ୟ ହଉ ନା ଆଜି ହଉଛୁ, ସଦାବେଳେ ହଉ ଆମେ, ଆମ ଭିତରେ ଏମିତି ହଉ, ବାଡ଼ିଆ ପିଟା ହଉ, ଶେଷରେ ଖାଇଲା ବେଳେ ପୁଣି ଏକାଠି ବସିଯାଉ। ନାରଦ କହିଲେ, ତମେ ଏମିତି କାହିଁକି ହଉଛ ତାର ବିଦ୍ୟା ମତେ ଜଣା ଅଛି। ନା କ'ଣ ଜଣା ଅଛି? ନା କିଛି ପାଇଗଲେ ତମେ ସମସ୍ତେ ଏମିତି ହବନି, କିଛି ପାଇନ ବୋଲି ଏମିତି ହଉଛ। ବାପା ନାହାନ୍ତି, ଜଙ୍ଗଲ ଫଙ୍ଗଲ କୁଆଡ଼େ ବୁଲାବୁଲି କରୁଛନ୍ତି, ମା ମାନେ ପଇସା ପତ୍ର ଦଉନାହାନ୍ତି, ମାଲ ପାଣି ପାଉନ ବୋଲି ଏମିତି ହଉଛ। ନା ବାବାଜୀ, ତମ ପାଖରେ ମାଲ ପାଣି ଅଛି? ନା ବହୁତ ଅଛି। ନା ଆମକୁ ଦବ? ନା ଆରେ ଦବୁନି ଆଉ ତମକୁ କାହିଁ କହିଲି ଏ କଥା? ବାବାଜୀ ଏମିତି ଏତିକି କହିଦେଲେ, ଅସୁରମାନେ ଦେବତାମାନେ ଦୌଡ଼ିଲେ ତାଙ୍କ ପିଛା। ବା ନାରଦ ଆଗରେ ଚାଲିଛନ୍ତି, ଶ୍ରୀମନ ନାରାୟଣ ଜୟ ଜୟ ନାରାୟଣ ହରିଓମ ନାରାୟଣ, ପିଲା ଗୁଡ଼ାକ ତାକୁ ପଛରେ ଦୌଡ଼ୁଛନ୍ତି, ବାବାଜୀ ନମଃ, ବାବାଜୀ ନମଃ, ବାବାଜୀ ନମସ୍କାର, ବାବାଜୀ ନମସ୍କାର, ବାବାଜୀଙ୍କୁ ପ୍ରଣାମ କରି ଚାଲିଛନ୍ତି। କହିଲେ, ବାବାଜୀ ମହାରାଜ, ତମେ ଆଗୁଆ ଯାଉଥିବ, ଆମେ ପଛରେ ଯାଉଥିବୁ, ଇଏ କ'ଣ ଗୋଟେ କଥା? ନାରଦ କହିଲେ, ଆଉ କ'ଣ କରିବା? ନା ଆପଣ ଆମକୁ ଦଉନାହାନ୍ତି କ'ଣ ଦେବା କଥା? ନା ଆରେ ଯାହା ଘରେ ପଇସା ପତ୍ର ଥାଏ ସେ କ'ଣ ଅଣ୍ଟାରେ ଧରିକିରି ବୁଲୁଥାଏ? ତାର ବ୍ୟାଙ୍କ ଥାଏ, ତା ଦେହରେ ସେ ରଖିଥାଏ। ତେଣୁ ମୋର ବ୍ୟାଙ୍କରେ ସେମିତି ମୋର ଥୁଆ ହେଇଛି, ମୋର ଟଙ୍କା ପଇସା ମାଲମତା ଥୁଆ ହେଇଛି, ତମେ ଗଲେ ପାଇବ। ନା ଆଜ୍ଞା, ଆପଣଙ୍କ ବ୍ୟାଙ୍କଟା କୋଉଠି? ନା ପାଣି ଭିତରେ ଅଛି। ନା ସେ ପାଣିଟା କୋଉଠି? ନା ସମୁଦ୍ର। ନା ତା ଭିତରେ କ'ଣ ହେଇଛି? ନା ତା ଭିତରେ ଲୁଚେଇକିରି ମୁଁ ରଖିଛି, ଯିଏ ଯିବ ତା ଭିତରୁ ପାଇବ। ପିଲାମାନେ ବାବାଜୀଙ୍କୁ ଟିକେ କଥା ଶୁଣି କୁରୁଳା କୁରୁଳି ହେଇକିରି ଆଜ୍ଞା ପଶିଲେ ପାଣି ଭିତରେ ରାତି ଅଧିଆ ହେଇକିରି। ଦେବତାମାନେ ଅସୁରମାନେ ରାତି ଅଧିଆ ମନ୍ଥିଲେ ପୁରା ପାଣି ଭିତରକୁ, ଦଳା ଚକଟା ହେଇ ପଙ୍କ କାଦୁଅ ହେଇକିରି ରାତି ପାଇଲା ବେଳକୁ କିଛି ନ ପାଇକିରି ଆସି ପହଞ୍ଚିଲେ ବାବାଜୀ ଦୁଆର ମୁହଁରେ। ବାବାଜୀ କହିଲେ, ମହାରାଜ, ମହାରାଜ, ମହାରାଜ। ବାବାଜୀ କହିଲେ, କିରେ କ'ଣ ହେଲା? ନା ଏତେ ଖୋଜିଲୁ, ଏତେ ବୁଡ଼ିଲୁ, ଏତେ ପଙ୍କକୁ ଉପର ତଳ ତଳ ଉପର କଲୁ, କିଛି ପାଇଲୁ ନାହିଁ। ନା ଯା ଯା। ଆରେ ଏମିତି କ'ଣ ତମେ ପାଇବ? ନା ଆଉ କେମିତି ପାଇବୁ? ନା ଆରେ ଏମିତି କଲେ ପାଇବନି ରେ। ଆରେ ସବୁ ଗୋଟେ କଥା ଅଛି, ତାକୁ ଭିତରକୁ ଯିବ, ଧୀରେ ଧୀରେ ତାକୁ ମନ୍ଥନ କରିବ, ମନ୍ଥନ କଲେ ଭଲ ଜିନିଷ ବାହାରିବ। ଦହିକି ମନ୍ଥନ କଲେ ଯେମିତି ଘିଅ ବାହାରେ, ତାକୁ ମନ୍ଥନ କଲେ ତା ଭିତରୁ ତମେ ବଢ଼ିଆ ଜିନିଷ ପାଇବ। ଏମିତି ଧରିଲେ ତମେ ପାଇବ ନାହିଁ, ଏମିତି ଧରିଲେ ତମେ ପାଇବ ନାହିଁ। ନା ତାହେଲେ ପାଇବାର ତରିକା କ'ଣ, କେମିତି ତମେ ଯିବ? ନା ଯାଅ ଆଜି ପଶ। ଆଜ୍ଞା ଦ୍ୱିତୀୟ ଦିନ ପଶିଲେ, ଯୋଉ ଦେବତାଙ୍କର ଯୋଉ ଅସୁରଙ୍କ ସହିତ କଳିକଜିଆ ଥିଲା, ପାଣି ଭିତରେ ବୁଡା ବୁଡି ହେଇ ୟା ଗୋଡ଼କୁ ସିଏ ଧରିଲା, ତା ଗୋଡ଼କୁ କିଏ ଧରିଲା, ବାଡ଼ିଆ ପିଟା ହେଇ ବିଡା ପିଟି ହେଇକିରି ଗୋଡ଼ ହାତ କାର ହୁଗୁଳିଗଲା, ଖସା ଖସି ହେଇକିରି ସମସ୍ତେ ଆସି ପହଞ୍ଚିଲେ। କହିଲେ, ମହାରାଜ, ଆଜି ମଧ୍ୟ କିଛି ପାଇଲୁନୁ। ନା ଆରେ ମନ୍ଥନ ତ କେମିତି କରାଯାଏ ତମେ ଜାଣିନ? ଦହି ମନ୍ଥନ ଘରେ କଲାବେଳେ କେମିତି କରାଯାଏ? ଗୋଟିଏ ଦଣ୍ଡଟିଏ ଅଣାଯାଏ, ଦଣ୍ଡରେ ମନ୍ଥନ କରାଯାଏ। ବିନା ଦଣ୍ଡରେ ତମେ କ'ଣ ମନ୍ଥନ କରିବ? ତେଣୁ ଦଣ୍ଡ ତମେ ନେଇକିରି ଆସ, ମନ୍ଥନ କରିବ। ନା ଆଚ୍ଛା, ଦଣ୍ଡ ଆମେ କୋଉଠୁ ପାଇବୁ? ଦଣ୍ଡ ପୁଣି ସମୁଦ୍ର ଭିତରେ ପଡ଼ିବ କେମିତି? ସେ ଦଣ୍ଡର ନାମ କ'ଣ? ନା ଦଣ୍ଡର ନାମ ହେଉଛି ମନ୍ଦରାଚଳ। ତୁମେ ସେଇଠିକି ଯିବ, ସେ ପର୍ବତକୁ ନେଇ ଆସିବ, ଓପାଡ଼ିକିରି ନେଇ ଆସିବ, ପାଣି ଭିତରେ ପକେଇଦବ, ଭଲକିରି କଷିକିରି ରଗଡ଼ିକିରି ପୁରା ମନ୍ଥିଦବ, ତା ଭିତରୁ ଯାହା ପାଇବ ନେଇକିରି ପଳେଇ ଆସିବ। ଆଜ୍ଞା ଅସୁରମାନେ ଆଗରେ ଚାଲିଲେ, ଦେବତାମାନେ ପଛରେ ଚାଲିଲେ। ଦେବତାମାନେ ଗଲାବେଳେ ନାରଦ ତାଙ୍କୁ ଗୋଟିଏ ମନ୍ତ୍ର ଦେଲେ। କହିଲେ, ହେ ଦେବତାମାନେ, ତମେ ମତେ ଭଲ ପାଅ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତମମାନଙ୍କୁ ମୁଁ ବହୁତ ଭଲ ପାଏ। ଗୋଟିଏ ମନ୍ତ୍ର ଦେଉଛି, ଆକୁ ନେଇକିରି ଯିବ, ଏହାକୁ ପ୍ରୟୋଗ କରିବ, ତମେ ଜିତିବ, ସେ ହାରିବେ। ନା ଆଚ୍ଛା, ମନ୍ତ୍ରଟି କ'ଣ? ନା ତମେ ଯାହାକୁ କହିବ ହଁ, ଅସୁର ଗୁଡ଼ାକ ତାକୁ କହିବେ ନାହିଁ। ତମେ ଯାହାକୁ କହିବ ନାହିଁ, ଅସୁରମାନେ ତାକୁ କହିବେ ହଁ। ଏଇ ମନ୍ତ୍ରଟି ନେଇକି ଯାଅ, ତମେ ଜିତିବ। ଦେବତାମାନେ ଆଜ୍ଞା ପଛରେ ଯାଉଛନ୍ତି, ଅସୁରମାନେ ଆଜ୍ଞା ଆଗରେ ଯାଉଛନ୍ତି। ବିରାଟ ଏକ ପର୍ବତ, ତାକୁ ନେଇକିରି କେମିତି ଆସିବେ? ଦେଖିଦେଲେ ବିରାଟ ପର୍ବତ, ଚାରିପଟେ ବେଢ଼ିଲେ ମଧ୍ୟ ସେ ପର୍ବତ ସରୁନାହିଁ, କୁଣ୍ଢ ପାଉନାହିଁ। ବିରାଟ ଏକ ମେରୁଗିରି, ତାକୁ ଆଣିବ କିଏ ସେରେ ବାବା? ଆମ ଜଗନ୍ନାଥ ମହାପ୍ରଭୁ କିପରି? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। ଉଠେଇବା କେତେ କଷ୍ଟ ଆମ ପ୍ରଭୁଙ୍କୁ, ସେଇଭଳିଆ ମେରୁଗିରି ତୁଲ୍ୟ ବୋଲି ତାଙ୍କ ସହିତ ତୁଳନା କରାଯାଇଅଛି। ଅପୂର୍ବ ଏଇ ଗିରିକି ଯେତେବେଳେ ଦେଖିଦେଲେ ଅସୁରମାନେ ଆଉ ଦେବତାମାନେ, ଦେବତାମାନେ ନାରଦ ଦେଇଥିବା ମନ୍ତ୍ରଟିକୁ ପ୍ରୟୋଗ କରିଦେଲେ। କହିଲେ, ଦେବତାମାନେ ତମେ ବଡ଼ ଭାଇ, ଆମେ ହଉଛୁ ସାନ ଭାଇ, ତେଣୁ ଆମେ ତଳ ପଟ ଧରୁଛୁ, ତମେ ଚୂଳ ପଟଟି ଧର। ଆମେ ମୂଳ ଧରୁଛୁ, ତମେ ଚୂଳ ଟିକେ ଧର। ଅସୁରମାନେ କହିଲେ, କିରେ କାହିଁକି ଆମେ କାହିଁ ମୂଳ ଧରିବୁନୁ? ନା ମୂଳ ପଟଟା ବଡ଼ ଅଛି, ବିରାଟ ପର୍ଯ୍ୟନ୍ତ ବ୍ୟାପିଛି, ଟିକି ପିଲା ଗୁଡ଼ାକ ଆମ ଦେହରେ ବହୁତ ବଳ ଅଛି, ଆମେ ତାକୁ ଧରି ଓପାଡ଼ିବୁ। ନା ନାଇଁ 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 ନାଇଁ, ଆମେ ଯଦି ବଡ଼ ଭାଇ ଆମେ ତଳକୁ ଧରିବୁ, ତମେ ମୂଳକୁ, ତମେ ଚୂଳକୁ ଧର। ଦେବତାମାନେ କହିଲେ ଆମେ ମୂଳ ଧରିବୁ, ଅସୁରମାନେ କହିଲେ ଆମେ ମୂଳ ଧରିବୁ। ଅସୁରମାନେ ଅତିରିକ୍ତ ଭାବରେ ଯେତେବେଳେ କହିଲେ, ଦେବତାମାନେ କହିଲେ ନାରଦଙ୍କ ମନ୍ତ୍ରଟା ଠିକ କାମ ଦେଲା। କହିଲେ ଆଚ୍ଛା ଆଉ ତମେ ଧର। ତେଣୁ ଅସୁର ଗୁଡ଼ାକ ଧରିଲେ ମୂଳକୁ, ଦେବତାମାନେ ଧରିଲେ ଚୂଳକୁ। ଏମାନେ ଓହଳି ତା ଉପରେ ଅସୁର ପୁରା ଭିଡା ଭିଡି କରି ଦାନ୍ତ କଷା କଷି କରି ଓପାଡ଼ିକିରି ତାକୁ ପକେଇଦେଲେ ଆଜ୍ଞା। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଅସୁରଙ୍କର ସଙ୍ଗେ ଯାଇ ସର୍ବେ ବିଶ୍ୱାସ ରୂପ
ପଦୁ ଗଳଇ ମକରନ୍ଦ।
ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ମନହର।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଜୟ ହୋ। ରାଧେ। ବୃକ୍ଷ ଔଷଧି ଗୁଳ୍ମ ଯେତେ, ବନସ୍ତୁ ଆଣି ଅପ୍ରମିତେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ପାଷାଣେ ଛେଚି ତାକୁ ବଳେ, ନିକ୍ଷେପି କ୍ଷୀର ସିନ୍ଧୁ ଜଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ। ସବ ଗାଇଏ।
ପଦୁ ଗଳଇ ମକରନ୍ଦ।
ଏ ଯେ ମନ୍ଦର ମହୀଧର, ମନ୍ଥନ ଦଣ୍ଡ ୟାକୁ କର।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳଇ ମକରନ୍ଦ। ମନ୍ଦରାଚଳ ତଳେ ପଡ଼ିଗଲେ। ଦେବତାମାନେ ଗୋଟେ ପଟେ, ଅସୁରମାନେ ଗୋଟେ ପଟେ ନେବା ପାଇଁ ଆସିଲା ପ୍ରସ୍ତାବ। ଦେବତାମାନେ ନାରଦଙ୍କର ଫର୍ମୁଲା ଆରମ୍ଭ କରିଦେଲେ। କହିଲେ, ଭାଇମାନେ, ଆପଣମାନେ ମୂଳକୁ ଧରି ବହୁ କଷ୍ଟ କଲେ, ବହୁ ପରିଶ୍ରାନ୍ତ, ବହୁ ପରିକ୍ଳାନ୍ତ ହେଲେ, ଏବେ ଆପଣ ଆମକୁ ଛାଡ଼ି ଦିଅନ୍ତୁ, ଆମେ ମୂଳ ଧରିବୁ, ଆପଣ ଚୂଳ ଧରିବେ, ବୋହି ନେଇଯିବା, ସମୁଦ୍ର ଭିତରେ ପକେଇଦେବା। ଅସୁରମାନେ କହିଲେ, କାହିଁକି? ତମେ ଯଦି ଚୂଳ ଧରିଛ ସେଇ ଚୂଳ, ଆମେ ଯଦି ମୂଳ ଧରିଛୁ ସେଇ ମୂଳ। କାରଣ ଇଏ ଯୋଉଟାକୁ ହଁ କରିବେ, ସେ ସେଇଟାକୁ ନାହିଁ କରିବେ। ସେଇ ଫର୍ମୁଲା ଆରମ୍ଭ କରିଦେଲେ। ତେଣୁ ଅସୁରମାନେ ଧରିଲେ ପୁନର୍ବାର ମୂଳକୁ, ବହୁ କଷ୍ଟ କଲେ ଏବଂ ଦେବତାମାନେ ଚୂଳକୁ ଧରି ଆନନ୍ଦରେ ନେଇକିରି ଗଲେ। ସମୁଦ୍ର ଭିତରେ ଯେମିତି ପକେଇ ଦେଇଛନ୍ତି, ପର୍ବତ ଆଗକୁ ଢଳିଲା, ପଛକୁ ଢଳିଲା, ବାଁ ପଟକୁ ଢଳିଲା, ଡାହାଣ ପଟକୁ ଢଳିଲା, ଏପଟ ସେପଟ ହେଲା। ଯେତେ ରୋକିଲେ ରୋକି ହେଲା ନାହିଁ। ଦୌଡ଼ିଲେ ସମସ୍ତେ ନାରଦ ବାବାଜୀଙ୍କ ପାଖକୁ। କହିଲେ, ମହାରାଜ, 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 ମହାରାଜ। ନା କିରେ, କ'ଣ ହେଲା? ନା ମନ୍ଦରାଚଳ ପର୍ବତକୁ ନେଇ ଆସିଲୁ ସତ, ପାଣି ଭିତରେ ପକେଇଦେଲୁ, ଖାଲି ଏପଟୁ ସେପଟ, ସେପଟୁ ଏପଟ, ସ୍ଥିର ଅଚଳ ସେ ଏବେ ଚଳାଚଳ ହେଲେଣି, କ'ଣ କରିବୁ କୁହ? ବାବାଜୀ କହିଲେ, ହରେ ହେ, ତମକୁ କହିଲେ ଟେକିକିରି ଆଣି ପକେଇଦେବା କଥା, ପକେଇଦେଲ। ତମ ଘରେ ଯେତେବେଳେ ଦଧି ମନ୍ଥନ କରାଯାଏ, ଗୋଟେ ପାତ୍ର ଉପରେ ରଖାଯାଇକିରି ତାହା ଉପରେ ପାତ୍ରରେ ଦଧି ଥାଏ, ତା ଉପରେ ତାକୁ ମନ୍ଥନ କରାଯାଏ। ବିନା ପାତ୍ରରେ ତମେ କ'ଣ ମନ୍ଥନ କରୁଛ? ନା ଆଜ୍ଞା, ପାତ୍ର ଏଠି କିଏ ହବ? ନା ନାରାୟଣକୁ ଯାଇ ପଚାର, ମୋର ଇଷ୍ଟ ନାରାୟଣ, ମୋର ସଖା ନାରାୟଣ, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ, ଯାଇ ତାଙ୍କୁ ପଚାର। ଇଏ ସମସ୍ତେ ଚାଲିଲେ ନାରାୟଣଙ୍କ ପାଖକୁ। ହେ ନାରାୟଣ ରକ୍ଷା କର, ହେ ନାରାୟଣ ରକ୍ଷା କର, ହେ ନାରାୟଣ ରକ୍ଷା କର। ଭଗବାନ ଦେଖିଦେଲେ, କହିଲେ, ଦେବତାମାନେ କୁଆଡ଼େ ଆସିଛ? ନା ଆଜ୍ଞା, ସ୍ତବ କଲୁ, ଆମକୁ ରକ୍ଷା କରନ୍ତୁ। ଅସୁରମାନେ କୁଆଡ଼େ ଆସିଛ? ନା ଆଜ୍ଞା, ସ୍ତବ କରୁଛୁ ଆପଣ। ଆମେ ଖାଲି ଦେବତାମାନେ ସ୍ତବ କରୁଛନ୍ତି, ଆମେ କ'ଣ ସ୍ତବ କରୁନୁ? ଆମେ ମଧ୍ୟ ସ୍ତବ କରୁଛୁ, ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ଏଇଠାରେ ଗୋଟିଏ କଥା ସୂଚେଇ ଦଉଛି, ଭଗବାନ ବିଷ୍ଣୁ ଇଏ ଦୁଇ ଦଳଙ୍କଠୁ ଉର୍ଦ୍ଧ୍ୱରେ ଥାଆନ୍ତି, ତାଙ୍କ ହେଡ଼କ୍ୱାର୍ଟର ଉର୍ଦ୍ଧ୍ୱରେ, କାରଣ ସେ ହେଉଛନ୍ତି ପ୍ରଶାସକ, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମସ୍ତେ ତାଙ୍କୁ ମାନନ୍ତି। ଅତଏବ ବିଷ୍ଣୁ ହେଉଛନ୍ତି ମହାନ ମହାନ ମହାନ, ଓଂ ବିଶ୍ୱଂ ବିଷ୍ଣୁ ବଷଟକାର ସେ। ତେଣୁ ଭଗବାନ ସର୍ବ କାର୍ଯ୍ୟର ମୂଳରେ ଥାନ୍ତି, ସର୍ବକର୍ମର ମୂଳରେ ଥାନ୍ତି, କାରଣମ କରଣମ କର୍ତ୍ତା ବୋଲି ତାଙ୍କୁ କୁହାଯାଏ। ଅତଏବ ସେଇ ଭଗବାନ ପାଖରେ ଯାଇ ପହଞ୍ଚିଗଲେ। ନାରାୟଣ କହିଲେ, କ'ଣ କରିବାକୁ ପଡ଼ିବ? ନା ଆଜ୍ଞା, ଆମେ ଦଣ୍ଡ ଠିକ କରିଦେଲୁ, କିନ୍ତୁ ମନ୍ଥନ ପାଇଁ ପାତ୍ର ଦରକାର। ଆମକୁ ନାରଦ ପଠେଇଛନ୍ତି ଆପଣଙ୍କ ପାଖକୁ। ଆପଣ କ'ଣ କୂର୍ମ ଅବତାର ନେଇଥିଲେ? ନା ହଁ। ନା ଆପଣଙ୍କର ସେଇ କୂର୍ମ ଅବତାର ହେଇକିରି ଆପଣ ଯେତେବେଳେ ତଳେ ରହିବେ, ତା ଉପରେ ଆମେ ଦଣ୍ଡଟି ରଖିବୁ। ନା ମୋତେ ତ ଭାରି ବଢ଼ିଆ ଲାଗିବ, ଲହୁଣୀ ଘଷିଲା ଭଳିଆ। ଭଲ କଥା କହିଲ। ନା ଯଦି ମୁଁ ହେବି ଏମିତି ଅବସ୍ଥା, ତାହେଲେ ମୋତେ ତମେ ଦବ କ'ଣ? କେତେ ଦବ, କେତେ ନବ? ମୁଁ ହେବି, କିଛି ଚିନ୍ତା ନାହିଁ, କିନ୍ତୁ ମୋତେ ତମେ କେତେ ଦବ? କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ, କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ମୁଁ ହେବି, ଚିନ୍ତା ନାହିଁ, କିନ୍ତୁ ମତେ ଦବ କେତେ, ଦବ କେତେ? ମତେ ପ୍ରାର୍ଥନା ତମେ କେମିତି କରୁଥିଲ? ଆଜ୍ଞା, ଏ ଦେବତା ମାନେ ଅସୁରମାନେ ପ୍ରାର୍ଥନା କର, ଏ ଉଭୟ ଦଳର ପ୍ରାର୍ଥନା ବଡ଼ ବିଚିତ୍ର। ଅସୁରମାନେ ଭଲ ଭାବରେ ପ୍ରାର୍ଥନା କରନ୍ତି। ଅସୁରମାନଙ୍କର ପ୍ରାର୍ଥନା ହେଉଛି ଦୁଇ ରକମର ପ୍ରାର୍ଥନା। କେମିତି ପ୍ରାର୍ଥନା? ଯେତେବେଳେ କାମ ପଡ଼ିଥିବ, ନାରାୟଣ ରକ୍ଷା କର, ନାରାୟଣ ରକ୍ଷା କର, ନାରାୟଣ ରକ୍ଷା କର। ଯେତେବେଳେ କାମ ସରିଯିବ, ନାରାୟଣ ତମକୁ ଗୁଲି ମାର, ନାରାୟଣ ତମକୁ ଗୁଲି ମାର, ନାରାୟଣ ତମକୁ ଗୁଲି ମାର। ତେଣୁ ସ୍ୱାର୍ଥକୁ ନେଇ ମାନେ କାମ କରନ୍ତି। ସ୍ୱାର୍ଥ ସରିଗଲେ ସିଆରାମ କି ଜୟ ହେଇଯାଆନ୍ତି। ଏମତ ଯୋଉ ଅସୁରମାନେ ବଡ଼ ବିଚିତ୍ର ଦେବ ଏ ଅସୁରମାନେ। ଆପଣ ଦେଖିଥିବେ ବହୁ ଜାଗାରେ ଦେବତାଙ୍କର ଯୋଉଠି ମନ୍ଦିର ଥିବ, ସେଠି ଗୋଟେ ଛୋଟିଆ କାନ୍ଥରେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥିବ, ଏଠାରେ ଏକ କରିବା ନିଷେଧ। କିନ୍ତୁ ଯେଉଁଠି ଲେଖା ହେଇଥିବ ଏ ଜିନିଷଟି, ସେଠି ସମସ୍ତେ ଏକ କରୁଥିବେ। ଏଠି ଛେପ ପକେଇବା ନିଷେଧ, ଯୋଉଠି ଏକଥା ଲେଖା ହେଇଥିବ ସମସ୍ତେ କହିବେ ଏଇ ଜାଗାଟା ବଢିଆ ଜାଗାରେ, ତେଣୁ ଏଇ ଜାଗାରେ ହିଁ ସମସ୍ତେ ଛେପ ପକେଇବା। ଆଜ୍ଞା, ଏଇଭଳିଆ କାର୍ଯ୍ୟ ଯିଏ କରନ୍ତି, ହଁରେ ନାହିଁ, ନାହିଁକୁ ହଁ କରନ୍ତି, ସେମାନେ ଅସୁର ପ୍ରକୃତିର ବୋଲି ବିଚାର କରିବାକୁ ପଡ଼ିବ। କାରଣ ଅସୁରମାନେ ଏଇଆ କରନ୍ତି। ଦେବତାମାନେ ଯଦି କହିବେ ହଁ, ସେମାନେ କରିବେ ନାହିଁ ନା। ତେଣୁ ଏଇଭଳିଆ ଅସୁରମାନେ କହିଲେ ଆମେ ମଧ୍ୟ ତମକୁ ପ୍ରାର୍ଥନା କରୁଛୁ। ନାରାୟଣ କହିଲେ ଠିକ ଅଛି, ଚାଲ ଯିବା। କୂର୍ମ ଅବତାର ରହିଲେ ଆମକୁ ଦବ କ'ଣ? ନା ଆପଣ କହୁନାହାନ୍ତି କ'ଣ ଦେବେ ଆପଣ? ଦେବତାମାନେ କହିଲେ ନା ଯାହା ମନ୍ଥନରୁ ମିଳିବ ସର୍ବଶ୍ରେଷ୍ଠ ବିଭୂତି, ସର୍ବଶ୍ରେଷ୍ଠ ସମ୍ପଦ, ସର୍ବଶ୍ରେଷ୍ଠ ଐଶ୍ୱର୍ଯ୍ୟ, ସର୍ବଶ୍ରେଷ୍ଠ ଅପୂର୍ବ ବିଶାଳ ବସ୍ତୁ, ତାହାକୁ ମୁଁ ନେଇ ଚାଲିଯିବି। ରସାଳ ବିଶାଳ ବସ୍ତୁ ତାହାକୁ ମୁଁ ନେଇଯିବି। ଦେବତାମାନେ କହିଲେ ଆମେ କ'ଣ ପଙ୍କ ନେଇକିରି ଯିବୁ? ତମେ ଯଦି ତାକୁ ନେବ ଆମେ କ'ଣ ନେବୁ? ତେଣୁ ଆମେ ମଧ୍ୟ ନେବୁ ନା। ଅସୁରମାନେ କହିଲେ ଆମେ ଅଲବତ ଦେବୁ, କାହିଁକି ଏ ଯୋଉଟା ନାହିଁ କରିବେ ସେ ସେଟାକୁ ହଁ କରିବେ। କହିଲେ ଦେବତାମାନେ କହିଲେ ଆମେ କିଛି ଦେବୁନି ତମକୁ, ସେମିତି କାମ କର। ନା ନାଇଁ ନାଇଁ, ଅସୁରମାନେ କହିଲେ ଆମେ ଅଲବତ ଦେବୁ, ତୁମେ କ'ଣ ନେବାକୁ ଚାହୁଁଛ ନାରାୟଣ? ନା ଅସଲ ବସ୍ତୁଟା ନେବି, ସୁନ୍ଦର ବସ୍ତୁଟା ନେବୁ। ନା ଆମେ ଅଲବତ ଦେବୁ। ଦି ଦଳ ଭିତରେ ବାଡ଼ିଆ ବାଡ଼ି ହେଲେ। ନାରାୟଣ କହିଲେ ମୋତେ ଅସଲ ବସ୍ତୁ ଦବ ନା ନାହିଁ? ହଁ କରିବା ପରେ ନାରାୟଣ ଆସିଲେ, କୂର୍ମ ଅବତାରରେ ବସିଲେ ଏବଂ ତା ଭିତରୁ ମନ୍ଥନ ଆରମ୍ଭ ହେଲା, ଅପୂର୍ବ ମନ୍ଥନ ଆରମ୍ଭ ହେଲା। ପାତାଳୁ କୂର୍ମ ରୂପ ଧରେ ପୃଷ୍ଠେ ବସାଇ ମହାଗିରି।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଉଠିଲେ ଘେନି ଗିରିବର ତୀରେ ଦେଖନ୍ତେ ଦେବାସୁର।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଜୟ ହୋ। ବୋଲେ ଆନନ୍ଦ କନ୍ଦ ଭଗବାନ କି
ଜୟ।
ମନ୍ଦର ଗିରିବର ପଳେଇ ଆସିଲେ। କୂର୍ମ ରୂପ ହିଁ ଭଗବାନ ରହିଲେ ତଳେ, ତା ଉପରେ ମନ୍ଦର ଗିରିବର। ତଥାପି ମଧ୍ୟ ମନ୍ଦର ଏପଟକୁ ଢଳିଲା ସେପଟକୁ, ସେପଟୁ ଢଳିଲା ଏପଟକୁ। ଦେବତାମାନେ ଆଶ୍ଚର୍ଯ୍ୟ ହେଲେ, ଅସୁରମାନେ ଆଶ୍ଚର୍ଯ୍ୟ ହେଲେ, ଘଟଣା କ'ଣ ଜାଣିପାରୁନାହାନ୍ତି। ପୁନର୍ବାର ଚାଲିଲେ ନାରଦ ବାବାଜୀଙ୍କ ପାଖକୁ। କହିଲେ ମହାରାଜ, ଏବେ କୂର୍ମ ହେଇଗଲେ ପ୍ରଭୁ, ତାଙ୍କର ପିଠିରେ ଥିବା କଣ୍ଡୁତକ ଘର୍ଷଣ ଦ୍ୱାରା ନାଶ ଯିବ ବୋଲି ପ୍ରଭୁ ଆମ ସହିତ ଅମଙ୍ଗ ନ ହୋଇ ସିଧା ପଳେଇ ଆସିଲେ, ଆମ ସାଙ୍ଗରେ ରହିଲେ ତଳେ କୂର୍ମ ରୂପ ଧରି, ଏହା ସତ୍ୟ। କିନ୍ତୁ ଏବେ ଆଗକୁ ପଛକୁ ପଛକୁ ଆଗକୁ ହଉଛି ପର୍ବତ, କ'ଣ କରିବୁ? ନା ରେ ଚଣ୍ଡାଳ, ଆରେ ଦଉଡ଼ି ଦ୍ୱାରା ବନ୍ଧା ଯାଇକିରି ଦଧି ମନ୍ଥନ କରାଯାଏ। ସେ ଯୋଉ ଦଣ୍ଡକୁ ଗୋଟିଏ ରଜୁରେ ବନ୍ଧାଯାଏ, ତମ ରଜୁ ଏଠି କିଏ ସେ? ନା ଆପଣ କହୁନାହାନ୍ତି। ଆପଣ କହିଲେ ପର୍ବତ, ଆମେ ଆଣିଲୁ ପର୍ବତ। ଆପଣ କହିଲେ ଭଗବାନଙ୍କୁ ଡାକ, ଆମେ ଡାକିଲୁ ଭଗବାନଙ୍କୁ। ଆପଣ କହିଲେ ମନ୍ଥ ସମୁଦ୍ରକୁ, ମନ୍ଥନ କର ସମୁଦ୍ରକୁ, ଆମେ ମନ୍ଥିଲୁ ସମୁଦ୍ରକୁ। ଆପଣ ଗୁରୁ, ଆମେ ହଉଛୁ ଶିଷ୍ୟ। ଆପଣ ହଉଛନ୍ତି ପ୍ରଭୁ, ଆମେ ହଉଛୁ ଭୃତ୍ୟ। ଆପଣ ଯାହା କରିବେ ଆମେ ଆପଣ ମାର୍ଗଦର୍ଶକ, ଆମେ ତାହା ହିଁ ମାନି ନେବୁ, ମାନି ନେବୁ, ମାନି ନେବୁ। ନା ଏବେ ଯାଅ, ବାସୁକି ନାଗଟା ବୁଲୁଛି, ତାକୁ ନେଇ ଆସ, ଆଗ ପଛ ହେଇ ଧରିବ, ତାପରେ ତାକୁ ଯାହା କଥାବାର୍ତ୍ତା କରିବ। ଦି ଦଳ ଦୌଡ଼ିଲେ ଆଜ୍ଞା। ଦି ଦଳ ଯେତେବେଳେ ପହଞ୍ଚିଗଲେ, ବିରାଟ ଏକ ସାପ, ତାକୁ ଆଣିବେ କେମିତି? ଦେବତାମାନେ ଫର୍ମୁଲା ଆରମ୍ଭ କରିଦେଲେ, ନାରଦଙ୍କ ଫର୍ମୁଲା। କହିଲେ ଅସୁର ଭାଇମାନେ, ଆମେ ମୁହଁ ପଟକୁ ଧରୁଛୁ, ତମେ ତାର ଲାଞ୍ଜ ପଟକୁ ଧର। ନା କିରେ କାହିଁକି? ନା ମୁହଁ ପଟଟା ତାର କଡ଼ବଡ଼ିଆ ପଟ, କାଳେ କାମୁଡ଼ି ଦବ, ଖାଇଦବ, ଆମେ ଏଇଟାକୁ ଧରୁଛୁ। ନା କାହିଁକି? ଯଦି ସବୁ ବିପତ୍ତିକି ସବୁ କଷ୍ଟକୁ ପ୍ରଥମେ ଅଙ୍ଗୀକାର ସ୍ୱୀକାର ଆମେ କଲୁ, ତାହେଲେ ଆମେ ମଧ୍ୟ ଏଇଟାକୁ ଅଙ୍ଗୀକାର ସ୍ୱୀକାର କରିବୁ। ତମେ ରୁହ ପଛପଟେ, ଆମେ ରହୁଛୁ ଆଗ ପଟେ। ଆଜ୍ଞା, ଅସୁର ଗୁଡ଼ାକ ଆଗରେ ରହିଲେ ସାପର ମୁହଁରେ ଏବଂ ଦେବତା ଗୁଡ଼ାକ ରହିଲେ ଲାଞ୍ଜ ପଟେ। ସାପ ଜିଭ ବୁଲିବା ବେଳକୁ 50 ଅସୁର ତା ଭିତରେ ପାଟି ଭିତରେ ପଶି ଯାଇଥିବେ। ଅସୁର ଗୁଡ଼ାକ ଯେତେବେଳେ ତାଙ୍କ ସଂଖ୍ୟା କମି ଯାଉଛି, ଦେବତାମାନେ ଆନନ୍ଦରେ କୁରୁଳି ଉଠିଲେ, ଆଣିଲେ, ଦଉଡ଼ିରେ ବାନ୍ଧିଦେଲେ, ଦଉଡ଼ି କରି ବାନ୍ଧିଦେଲେ। ଆଗରେ ରହିଲେ ଏମାନେ ଅସୁରମାନେ ମୁହଁ ପାଖରେ, ପଛଆଡ଼େ ରହିଲେ ଦେବତାମାନେ, ଭିଡ଼ା ଭିଡ଼ି ଆରମ୍ଭ କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଦେଖି ଆନନ୍ଦେ ଦେବାସୁରେ ବାସୁକି ଧରି ତେଜ ଭରେ ପର୍ବତେ ତିନି ଗୁଣ କରି ଲାଗିଲେ ମନ୍ଥନ ଆବୋରି।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଦେବ ସୁର ବେନି ଭାଗେ ବାସୁକି ଧରି ଅତି ବେଗେ ହୁଙ୍କାରି କରନ୍ତି ମନ୍ଥନ। ଶୁଣ ପରୀକ୍ଷିତ ରାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳଇ ମକରନ୍ଦ। ଅସୁରମାନେ ଚାଲିଲେ, ଦେବତାମାନେ ଚାଲିଲେ, ଉଭୟ ତାକୁ ଭିଡ଼ାଭିଡ଼ି ଆରମ୍ଭ କଲେ। ସମୁଦ୍ର ମନ୍ଥନ ଆରମ୍ଭ ହେଇଗଲା। ଅନେକ ବସ୍ତୁ ବାହାରିଲା। ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ, ଅପ୍ସରାମାନେ, ସର୍ବଶେଷରେ ଅତ୍ୟନ୍ତ ସୁନ୍ଦରୀ ମା ଲକ୍ଷ୍ମୀ ବାହାରିଲେ। ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୈରି ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଭଗବତୀ କୃପାମୟୀ ଆହ୍ଲାଦିନମୟୀ ମା ଯେତେବେଳେ ବାହାରିଲେ ସ୍ୱୟଂ ଲକ୍ଷ୍ମୀ, ସେତେବେଳେ ପ୍ରଶ୍ନ ଉଠିଲା, ୟାକୁ ନବ କିଏ? ଅସଲ ସୁନ୍ଦର ବସ୍ତୁକୁ ତ ନାରାୟଣ ନେବା କଥା। ଅସୁରମାନଙ୍କର ଜିଭ ଆଗକୁ ବାହାରି ପଡ଼ିଲା, ଲାଳ ତା ପାଟିରୁ ଲାଳ ବାହାରିଲା। ଦେବତାମାନେ କହିଲେ, ୟାକୁ ଆମେ ନ ପାଇଲେ ଫାଇଟିଂ କରିବୁ, ସଂଘର୍ଷ କରିବୁ, ନହେଲା କଥାକୁ ହେଲା, ହେଲା କଥାକୁ ନହେଲା କରି ଛାଡ଼ିବୁ ନାହୁଁ ଆମେ। ନାରାୟଣ କହିଲେ, କଣ୍ଡିସନ ଅଛି, ମୁଁ ନେବି। ଆରମ୍ଭ ହେଲା ସଂଘର୍ଷ, ଆରମ୍ଭ ହେଲା ଯୁଦ୍ଧ, ଆରମ୍ଭ ହେଲା ସଂଗ୍ରାମ, ଆରମ୍ଭ ହେଲା ମନ୍ଥନ। ଅସୁରମାନେ ଦୁଃଖ ଭରି ପୁଣି ମନ୍ଥିଲେ ମହାଗିରି। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ମା ଲକ୍ଷ୍ମୀ ଠାକୁରାଣୀ ଉଠିଲେ, ୟାଙ୍କୁ ନେବ କିଏ? ଆରମ୍ଭ ହେଲା ପୁନର୍ବାର ଯୁଦ୍ଧ। କିଏ ନବ, କିଏ ନବ, କିଏ ନବ? ହାତରେ ଧରିଛନ୍ତି ସୁନ୍ଦର ଏକ ପଦ୍ମର ମାଳା, ପଦ୍ମପୁଷ୍ପର ମାଳାଟିଏ ଧରିଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ସିଧା ଚାଲିଲେ ନାରାୟଣଙ୍କ ଆଡ଼ିକି। ବିଷ୍ଣୁଙ୍କ ଗଳେ ମାଳା ଦେଇ ମନ୍ଥ ଯେ ଚଉଦିଗେ ଚାହିଁ, କୋଳେ ବସିଲେ ଜଗନ୍ମାତା ଯେ ଜୀବ ଜୀବନର ଦାତା।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତି ଅନ୍ୟାନ୍ୟ ସମ୍ମୁଖେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳଇ ମକରନ୍ଦ। बोले आनंद कंद भगवान की ଲକ୍ଷ୍ମୀ ନାରାୟଣ ସରକାର କି ଏହିପରି ମନ୍ଥନରୁ ପ୍ରାପ୍ତି ହେଲେ ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ।
ଜୟ। ଜୟ।
ମନ୍ଥନର ପରିପ୍ରକାଶ ହେଉଛି, ସର୍ବଶେଷ ପରିପ୍ରକାଶ ହେଉଛି, ପରିଣତି ହେଉଛି ଗୋଟେ ଭଲ ଜିନିଷ କ'ଣ ମିଳେ। ତେଣୁ ହେ ହିରଣ୍ୟକଶିପୁ, ତୁ ମନ୍ଥନ କରେ, ମନ୍ତ୍ର ଦ୍ୱାରା ମନକୁ ମନ୍ଥନ କର, ତପ କର, ପୁରସ୍ଚରଣ କର, ତାପରେ ହିଁ ତୁ ବଡ଼ ହବୁ। ବଡ଼ ହେଇସାରିଲା ପରେ ମନ୍ତ୍ର ଦ୍ୱାରା ବଳବାନ, ବଳବନ୍ତ, ବପବନ୍ତ ହେଲେ ତାପରେ ଯାଇ ଭଗବାନଙ୍କୁ ତୁ ପାଇବୁ, ଭଗବାନଙ୍କ ସହିତ ଲଢ଼େଇ କରିବୁ, ଭଗବାନଙ୍କୁ ଜିତି ହରେଇବୁ, ଆଉ ସବୁ କଥା କରିବୁ। ତେଣୁ ଯାହା ତପସ୍ୟା କରିବାକୁ, ମନ୍ତ୍ର ଦ୍ୱାରା ନିଜକୁ ମନ୍ଥନ କର, ତୋ ଭିତରେ କେତେ ତପଶକ୍ତି ଅଛି ଆତ୍ମନିରୀକ୍ଷଣ କର, ଏବଂ ତାପରେ ତୁ ଯାଇ ପରୀକ୍ଷା କଲେ ହିଁ ପାଇବୁ ସିନା, ନହେଲେ ପାଇବୁ ନାହିଁ। ଚାଲିଲା ହିରଣ୍ୟକଶିପୁ, ମନ୍ଦରଗିରି ତଳେ ଅପୂର୍ବ ଜଙ୍ଗଲରେ ବସି ତପସ୍ୟା ଆରମ୍ଭ କଲା। ହଜାର ହଜାର ବର୍ଷ ତପସ୍ୟା କରିବା ପାଇଁ ଗଲା। ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ଚାଲିଲା ଜଙ୍ଗଲକୁ। ମା ଠାରୁ ଅଭୟବର ନେଇକରି ଚାଲିଲା ସେ। ରାଣୀ କୟାଧୁକୁ ଛାଡ଼ି ଦେଇ ଯେତେବେଳେ ଯାଆନ୍ତି, ଜଙ୍ଗଲ ଭିତରେ ତପସ୍ୟା କରୁଛନ୍ତି, ସମସ୍ତ ଦେବତାମାନେ ବିଚାର କଲେ, ସରିଗଲା କଥା, ଇଏ ଯଦି ତପସ୍ୟା କରିବ ତାହେଲେ ଆମ ସ୍ୱର୍ଗ ସମ୍ପତ୍ତିକୁ ନେଇ ଚାଲିଯିବ, ଆମେମାନେ ରହି ଲାଭ କ'ଣ ଅଛି? ତେଣୁ ପଠେଇଲେ, ଯାଅ। ବ୍ରହ୍ମା କହିଲେ, ଯାଅ ସରସ୍ୱତୀ, ତୁମେ ଯାଅ, ନିଜେ ଶୁକ ହେଇକିରି ଯାଅ, ପକ୍ଷୀ ହେଇକିରି ନାରାୟଣ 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 ମନ୍ତ୍ର ଉଚ୍ଚାରଣ କରିବ। ତାର ମନ୍ତ୍ର ପୁରଶ୍ଚରଣରେ ବିଘ୍ନ ଘଟିଲା, ଶତ୍ରୁ ନାମ ବାରମ୍ବାର ତା ମୁଖରେ ପୁରଶ୍ଚରିତ ହେଲା, ସେ ବିଚଳିତ ହେଇପଡ଼ିଲା, ବିହ୍ୱଳିତ ହେଇପଡ଼ିଲା, ହୃଦୟ ଆନ୍ଦୋଳିତ ହେଇଗଲା। କିଏ ସେମିତି କରୁଛି ଯେତେବେଳେ ଦେଖେ, ପକ୍ଷୀ ନିଜ ଘରକୁ ରାଗିକିରି ପଳେଇ ଆସିଲା, କାରଣ ଶୁଭଙ୍କର ବେଳା ନୁହଁ ବୋଲି ଘରକୁ ପଳେଇ ଆସିଲା ହିରଣ୍ୟକଶିପୁ। ରାଣୀ କୟାଧୁ ପଚାରୁଛନ୍ତି, କ'ଣ ହେଲା? ନା, ନାରାୟଣ ମନ୍ତ୍ର ଜପ କରୁଛି ଗୋଟିଏ ପକ୍ଷୀଟିଏ। କେତେ ଥର ନାରାୟଣ ମନ୍ତ୍ର ଜପ କରୁଛି ପକ୍ଷୀଟି? ନା, ବାରମ୍ବାର ନାରାୟଣ ମନ୍ତ୍ର ଜପ କରୁଛି। କୟାଧୁ ପଚାରୁଛନ୍ତି, ହିରଣ୍ୟ ଉତ୍ତର ଦେଉଅଛନ୍ତି। ଏହି ପ୍ରଶ୍ନ ପଚାରିବା ଆଉ ଉତ୍ତର ଦେଉଥିବା ଭିତରେ ସେ 1008 ହଜାର ଥର ବାରମ୍ବାର ସହସ୍ର ସହସ୍ର ଥର ନାରାୟଣ ମନ୍ତ୍ର ଯେତେବେଳେ ପୁରଶ୍ଚରଣ କରିଦେଲେ, ଉପରେ ଥାଇ ଭଗବାନ ନାରାୟଣ ବିଚାର କଲେ, କହିଲେ ମୁଁ ଜିତିଲି, ହିରଣ୍ୟକଶିପୁ ତୁ ହାରିଲୁ। କାରଣ ତୁ ମୋରି ନାମ, ଶତ୍ରୁ ହେଲେ ମଧ୍ୟ ତୁ ମୋରି ନାମ ତୋ ତୁଣ୍ଡରେ ନେଉଛୁ। ଯିଏ ନାରାୟଣର ନାମକୁ ନିଜ ତୁଣ୍ଡରେ ନିଅନ୍ତି, ମୁଖରେ ଉଚ୍ଚାରଣ କରନ୍ତି, ତା ଜୀବନର ସମସ୍ତ ଦୁଃଖ, ସମସ୍ତ ଗ୍ଲାନି, ସମସ୍ତ ଦୁଷ୍କୃତି ନାଶ ହେଇଯାଏ, ଅନ୍ତେ ସେ ବୈକୁଣ୍ଠକୁ ଆସିଥାଏ। ଏହି ଅମୃତମୟ କାହାଣୀ, ଏହି ଅମୃତମୟ କଥା ଆଉ ଗାଥା, ତତ୍ତ୍ୱ ଆଉ ତଥ୍ୟ ଶୁକଦେବ ଗୋସ୍ୱାମୀ ପାଦ ପରୀକ୍ଷିତ ମହାରାଜଙ୍କୁ ବୁଝାଉଅଛନ୍ତି। ୟାରି ନାମ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ, ପରମହଂସ ସଂହିତା, ଶବ୍ଦବ୍ରହ୍ମ ସ୍ୱରୂପ ଏ ଗ୍ରନ୍ଥ। ଭଗବାନ ଶ୍ରୀ ବ୍ରଜରାଜ ନନ୍ଦନ ସଚ୍ଚିଦାନନ୍ଦ ଯଶୋଦା ସ୍ତନନ୍ଧୟ ଶ୍ରୀକୃଷ୍ଣଙ୍କ ଶ୍ରୀ ଅଙ୍ଗ ସ୍ୱରୂପ ଏ ଗ୍ରନ୍ଥ। ସର୍ବଶାସ୍ତ୍ର ମୁକୁଟମଣି, ବ୍ରହ୍ମସୂତ୍ରର ଅକୃତ୍ରିମ ଭାଷ୍ୟ, ବେଦ କଳ୍ପତରୁର ସୁପକ୍ୱ ଫଳ, ନିଗମ କଳ୍ପତରୋର ଗଳିତಂ ଫଳಂ ଶୁକମୁଖା ଅମୃତಂ ଦ୍ରବ ସଂଯୁତಂ ପିବତಂ ଭାଗବତମ ରସମାଳୟ ମୁରହ ରସିକା ଭୁବି ଭାବୁକାହା ବୋଲି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛନ୍ତି। ଶ୍ରୀମଦ୍ ଭାଗବତର ତତ୍ତ୍ୱ, ରସ, ଗୁଣ ଓ ଲୀଳା ପ୍ରଭୃତି ସୁମୀମାଂସିତ ହୋଇଛି ଏ ଗ୍ରନ୍ଥରେ। ପାଦୌ ଯଦୀୟୌ ପ୍ରଥମ ଦ୍ୱିତୀୟୌ ତୃତୀୟ ତୁଜୌ କଥିତୌ ଯଦୁରୁହୁ ନାଭିସ୍ତଥା ପଞ୍ଚମ ଏବ ଷଷ୍ଠୋ ଭୁଜାନ୍ତରಂ ଦୁର୍ଯୁଗଳಂ ତଥା ଯୌ କଣ୍ଠସ୍ତୁ ରାଜନ୍ ନବମୋ ତଦୀୟୌ ମୁଖାରବିନ୍ଦಂ ଦଶମಂ ପ୍ରଫୁଲ୍ଲಂ ଏକାଦଶୋ ଯସ୍ୟ ଲଲାଟପଟ୍ଟಂ ଶିରୋ ପିତୁ ଦ୍ୱାଦଶ ଏବ ଭାତି। ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ଭଗବାନଙ୍କର ଶ୍ରୀଅଙ୍ଗର ବର୍ଣ୍ଣନା କରାଯାଇଅଛି। ଏହାକୁ କହୁଛନ୍ତି ଆଜନ୍ମ ମୁକ୍ତ ଅପାପ ବିଦ୍ଧ ନିତ୍ୟ ଶୁଦ୍ଧ ସୁକୁମାର ନବୀନ ବ୍ରହ୍ମଚାରୀ ସ୍ୱୟଂ ଶୁକଦେବ ଗୋସ୍ୱାମୀ ଏବଂ ଶୁଣୁଛନ୍ତି ପରୀକ୍ଷିତ ମହାରାଜ। ବକ୍ତା ଶୁକଦେବ ଗୋସ୍ୱାମୀ, ପରୀକ୍ଷିତ ମହାରାଜ ହେଉଛନ୍ତି ଶ୍ରୋତା। ଇଏ ଶୁକଦେବ ଗୋସ୍ୱାମୀ ପାଦ କିଏ ସେ? କନ୍ଦର୍ପ ଦର୍ପ ଚୂର୍ଣ୍ଣକାରୀ ଭଗବାନ ପାର୍ବତୀକାନ୍ତ ଶଙ୍କର ଏବଂ ପାର୍ବତୀ ଏ ଉଭୟ ଗଲାବେଳେ ବ୍ୟାସ ମହାରାଜ କହିଲେ, ଏଇଭଳିଆ ପୁତ୍ରଟିଏ ଯଦି ମୁଁ ପ୍ରାପ୍ତି ହୁଅନ୍ତି, ମୋର ଜ୍ଞାନ, ମୋର ପ୍ରଜ୍ଞା ସବୁଯାକ ପରିପ୍ରକାଶ ହୁଅନ୍ତା। ତେଣୁ ଶଙ୍କର ଭଗବାନଙ୍କର ଅପୂର୍ବ ଆଶୀର୍ବାଦରେ ଶଙ୍କରଙ୍କ ପରି ଅପୂର୍ବ ଶିଷ୍ୟଟିଏ, ଛାତ୍ରଟିଏ, ପୁତ୍ରଟିଏ ପ୍ରାପ୍ତ ହେଲେ ସ୍ୱୟଂ ବ୍ୟାସଜୀ ମହାରାଜ। ଅନେକ କହନ୍ତି ନା, ଇଏ ହେଉଛନ୍ତି ରାଧାରାଣୀଙ୍କର ପିଞ୍ଜରାବଦ୍ଧ ଶୁକପକ୍ଷୀ, ଯେ ଭକ୍ତି ସୂତ୍ରର ଅପୂର୍ବ ତତ୍ତ୍ୱ ଆଉ ତଥ୍ୟ, କଥା ଏବଂ ଗାଥାକୁ ଲୋକଲୋଚନକୁ ନେଇ ଆସିଛନ୍ତି। ଅତଏବ ଶଙ୍କରଙ୍କର ବୈରାଗ୍ୟ ଏବଂ ରାଧାରାଣୀଙ୍କର ଭକ୍ତି ବା ପ୍ରେମ ଏ ଉଭୟ ଏକାକାର ହେଇଥିଲା ଶୁକଦେବ ଗୋସ୍ୱାମୀ ପାଦଙ୍କ ପାଖରେ। ରାଧା ଆରାଧୟତି ରାଧା, ଯାହାର ଅନ୍ୟ ନାମ ହେଉଛି ଧାରା, ଓଲଟେଇ ଦେଲେ ହେବ ଧାରା। ଧାରାବାହିକ ଭାବରେ ପ୍ରଭୁଙ୍କ ଚରଣାରବିନ୍ଦ ତଳକୁ ଯେ ଉପାସନା କରନ୍ତି, ଆରାଧନା କରନ୍ତି, ସେ ରାଧା। କିପରି ଆରାଧନା କରନ୍ତି? ହୃଦୟରେ ବୈରାଗ୍ୟ, ମନରେ କୃଷ୍ଣ ପ୍ରେମ, ଆଖିରେ ଲୁହ, ହୃଦୟରେ କୋହ, ପ୍ରଭୁ କୃଷ୍ଣ ଚରଣାରବିନ୍ଦ ତଳେ ଆତ୍ମନିବେଦନ କରିଥାନ୍ତି ମା ରାଧାରାଣୀ। ଏ ଅପୂର୍ବ ତତ୍ତ୍ୱ, ଅପୂର୍ବ ତଥ୍ୟ ଗୋଟେ ସୁନ୍ଦର ଉଦାହରଣ। ଦିନେ ନାରଦଜୀ ମହାରାଜ ଦ୍ୱାରକାଧିପତି କୃଷ୍ଣ ଭଗବାନଙ୍କ ପାଖରେ ଆସି ପହଞ୍ଚିଲେ। ଭଗବାନ ଥରୁଛନ୍ତି, ଅଙ୍ଗ ଥର ଥର, ମନ ମରମର, ପାଦ ଥର ଥର, ବିଗତ ଜ୍ୱରଙ୍କୁ ହୋଇଛି ଜ୍ୱର। ନାରଦ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ ଆପଣଙ୍କୁ ଜ୍ୱର? ନା ଜ୍ୱର ହେଇଛି ନାରଦ। ନା ଯାହାର ନାମ ସ୍ମରଣ କଲେ ସକଳ ଜ୍ୱର, ସଂସାରର ସମସ୍ତ ଜ୍ୱର ମୁହୂର୍ତ୍ତକ ଭିତରେ ନାଶ ହେଇଯାଏ, ଲୁଚି ଯାଆନ୍ତି। ଆପଣଙ୍କ ନାମ ଉଚ୍ଚାରଣ କଲେ ସମସ୍ତ ନଶ୍ୟନ୍ତି ସକଳ ରୋଗା, ସବୁ ରୋଗ ପଳେଇଯାଏ। ଆପଣଙ୍କୁ ପୁଣି ଜ୍ୱର ହେଇଛି? ନା ହଁ ହେଇଛି ନାରଦ ଜ୍ୱର। ନା ପ୍ରଭୁ ଆପଣଙ୍କ ପାଇଁ ରାଜବୈଦ୍ୟ କେହି ନାହାନ୍ତି? ନା ଅଛନ୍ତି। ନା ଔଷଧ ଦେଲେ? ନା ବହୁ ଔଷଧ ଦେଲେ। ଭାଇ ମନକୁ ଯଦି ଜ୍ୱର ହେବ ଔଷଧ କ'ଣ ତାର ଅଛି? ହୃଦୟକୁ ସିନା, ଦେହକୁ ଜ୍ୱର ହେଲେ ଆମେ ହୋମିଓପାଥି ଖାଇବା, ଏଲୋପାଥି ଖାଇବା, ନେଚରପାଥି କରିବା। ମନକୁ ଜ୍ୱର ହେଲେ ସିମ୍ପାଥି ଦରକାର। ଭଗବାନଙ୍କୁ ମନକୁ ଜ୍ୱର ହେଇଥିଲା। ଅର୍ଥାତ୍ ଭକ୍ତକୁ ପରୀକ୍ଷା କରିବା ପାଇଁ ବେଳେବେଳେ ଏଇଭଳିଆ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ପାଖରେ 8 ପ୍ରହର ସେବା କରିବା ପାଇଁ ଅଷ୍ଟପାଟବଂଶୀ ରାଣୀ ଅଛନ୍ତି, ମଞ୍ଜରୀ ପରି ସେବା କରୁଅଛନ୍ତି ଅପୂର୍ବ ରାଣୀମାନେ। ସମସ୍ତଙ୍କ ଭିତରେ ଅହଙ୍କାର ଥିଲା, ଆମେ କୃଷ୍ଣଙ୍କର ଘରଣୀ, କୃଷ୍ଣଙ୍କର ଘରଣୀ। କିନ୍ତୁ ବାସ୍ତବିକ କୃଷ୍ଣ ଭଗବାନଙ୍କୁ କେହି ଭଲ ପାଉନଥିଲେ। କୃଷ୍ଣଙ୍କୁ ଭଲ ପାଉଥିଲେ, କିଛି ସ୍ୱାର୍ଥ ଥିଲା। ଅପରପକ୍ଷରେ ବିନିମୟରେ ଭଗବାନ କୃଷ୍ଣ ତାଙ୍କୁ ଭଲ ପାଉନଥିଲେ। ସେଇ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କର ପ୍ରେମ, ତାଙ୍କର ପ୍ରଣୟ, ତାଙ୍କର ସମର୍ପଣକୁ ପରୀକ୍ଷା କରିବା ପାଇଁ ନାରଦଙ୍କ ଆଗରେ ଭଗବାନ ଏଭଳିଆ ଗୋଟିଏ ଜ୍ୱର ରଚନା କଲେ। କହିଲେ ପରୀକ୍ଷା କରିବେ ଆଜି ଭକ୍ତର ଭକ୍ତିକୁ। ତେଣୁ ନାରଦ ଦେଖିଲେ, କହିଲେ ପ୍ରଭୁ ଜ୍ୱର ହେଇଛି ନା? ହଁ ଜ୍ୱର ହେଇଛି। ନା ଭଲ ହେବ କେମିତି? ନା ଯିଏ ମୋତେ ଭଲ ପାଉଥିବ ଏବଂ ମୁଁ ଯାହାକୁ ଭଲ ପାଉଥିବି ତାରି ପାଦର ଧୂଳି ଯଦି ମୋତେ ଆଣି ଦେଇଦେବ କିଏ, ମୋ ଦେହରେ ବୋଳି ହେଇଗଲେ ସେ ହିଁ ମୋ ପାଇଁ ମେଡ଼ିସିନ, ଭଲ ହେଇଯିବ। ନାରଦ ତାହେଲେ ତୁମେ ଯାଅ। ନା ପ୍ରଭୁ କାହା ପାଖକୁ ଯିବି? ନା ମୋର 8ଟି ରାଣୀ ଅଛନ୍ତି, ରୁଙ୍କୁଣୀ ସତ୍ୟଭାମା ଆଦି, ତାଙ୍କୁ ପ୍ରଶ୍ନ ପଚାର, ସେ ହିଁ ତାର ଉତ୍ତର ଦେବେ ଏବଂ ସେ ଧୂଳି ଦେବେ। ନାରଦ ଚାଲିଲେ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବଦରେ ବିଶାଲ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଜୟ ନନ୍ଦଲାଲ ବୋଲୋ ରାଧେ ଗୋବିନ୍ଦ, ରାଧେ
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଆନନ୍ଦ କନ୍ଦ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବୃନ୍ଦାବନ ଚନ୍ଦ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ, ଜୟ ହୋ ରାଧେ।
ରାଧେ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ନାରଦ ମହାରାଜ ଚାଲିଲେ ଆଗକୁ, ଯାଇ ପଚାରିଲେ ପ୍ରଭୁ ରାଣୀମାନଙ୍କୁ ପଚାରିଲେ, କହିଲେ ତୁମେମାନେ ପାଦର ଧୂଳି ଦିଅ, ସେ ଧୂଳି ଲାଗିଲେ କୃଷ୍ଣଙ୍କ ଶରୀରରେ ଅପ୍ରାକୃତ ପ୍ରେମ ବିଗ୍ରହ ଭଗବାନଙ୍କ ଦେହରୁ ଏ ଜ୍ୱର ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ।
ଜୟ।
ରୁଙ୍କୁଣୀ ତୁମେ ଦେଇପାରିବ ଧୂଳି? ଆରେ ଆଜି ପର୍ଯ୍ୟନ୍ତ ଅଛ କିପରି? ତୁମେ ଧୂଳି ଦିଅ ରୁଙ୍କୁଣୀ, ଧୂଳି ଦିଅ ରୁଙ୍କୁଣୀ। ରୁଙ୍କୁଣୀ କହିଲେ ନାରଦ, ରୁଙ୍କୁଣୀ ସ୍ୱାମୀକୁ ଯିଏ ଦିଏ, ଯିଏ ପାଦ ଧୂଳି ଦବ ସେ ନର୍କକୁ ଯିବ। ମୋର ନର୍କକୁ ଯିବା ଦରକାର ନାହିଁ କି ପାଦ ଧୂଳି ଦେବା ଦରକାର ନାହିଁ, ମୁଁ ଦେବି ନାହିଁ, ତୁମେ ସତ୍ୟଭାମା ପାଖକୁ ଯାଅ। ଚାଲିଲେ ନାରଦଜୀ ମହାରାଜ, ସତ୍ୟଭାମା ତୁମେ ଦବ ନା? ଏକମ ନାରୀ ଯଦି କୃଷ୍ଣଙ୍କର ନାହିଁ କରିଦେଲେ ମୁଁ ଦ୍ୱିତୀୟ, ମୁଁ କାହିଁ ଦେବି? ମୁଁ ଦ୍ୱିତୀୟରେ ଅଛି, ମୁଁ ଦେବି ନାହିଁ। ଏହିପରି ମିତ୍ରବିନ୍ଦା ଜାମ୍ବବତୀ ସମସ୍ତେ ମନା କରିଦେଲେ। ନାରଦ ଆସି ପ୍ରଭୁଙ୍କ ପାଖରେ ରିପୋର୍ଟ ଦେଲେ, ପ୍ରଭୁ ଆପଣଙ୍କର ଯେତେ ନାରୀ ସମସ୍ତେ ନାହିଁ କରିଦେଲେ, ପାଦର ଧୂଳି ଦେଲେ ନାହିଁ, କାରଣ ନର୍କକୁ ଯିବାର ସମ୍ଭାବନା ଅଛି ତ, ତେଣୁ ସେମାନେ ନାହିଁ କରିଦେଲେ। ଭଗବାନ ହସିଦେଲେ, କହିଲେ ନାରଦ ମୋତେ ସେମାନେ ଭଲ ପାଆନ୍ତି ଏଇ ସ୍ୱାର୍ଥ ନେଇ, ତା ବିନିମୟରେ ମୁଁ ତାଙ୍କୁ ଭଲ ପାଏ ନାହିଁ। ତେଣୁ ମୋତେ ଯିଏ ଭଲ ପାଉଥିବ, ମୁଁ ଯାହାକୁ ଭଲ ପାଉଥିବି ତାର ଧୂଳି ତ ଦରକାର ନା। ତେଣୁ ତୁମେ କୋଉଠିକି ଯିବ ନାରଦ? ନା ଆପଣ କହୁନାହାନ୍ତି ପ୍ରଭୁ। ନା ଯାଅ କଦମ୍ବ ମୂଳ ଯମୁନା କୂଳ ଅପୂର୍ବ ବ୍ରଜପୁରକୁ ଯାଅ, ସେଇଠାରେ ଯଦି କିଛି ମିଳିବ ତତ୍ତ୍ୱ ତଥ୍ୟ ଏବଂ କିଛି ଭାବ ପାଇବ, ତୁମେ ସେଇଠାରୁ କିଛି ଧୂଳି ନେଇ ଆସିବ, ମୋ ଦେହରେ ବୋଳିଦେବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ନାରଦ ଚାଲିଲେ ପୁନର୍ବାର। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ବଦିରେ ବିଶାଲ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଗୋବିନ୍ଦ ଗୋପାଳ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ପୁରୀ ଜଗନ୍ନାଥ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ଦ୍ୱାରକାଦିନାଥ ବୋଲୋ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ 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 ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
बोल वृंदावन बिहारी लाल की, ଜଗନ୍ନାଥ ସ୍ୱାମୀ କି। କଦମ୍ବ ମୂଳ ଯମୁନା କୂଳରେ ଗୋପାଙ୍ଗନା ମାନେ ବସି ଆଖିର ଲୁହ ହୃଦୟର କୋହକୁ ଏକାଠି କରି ମାଠିଆ ଭିତରେ ଭର୍ତ୍ତି କରୁଛନ୍ତି, ଯାଉନାହାନ୍ତି ଯମୁନାରୁ ନୀଳ ଜଳ ଆଣିବା ପାଇଁ। ଦେଖିଦେଲେ ନାରଦ ଦୂରରୁ, କହିଲେ ହା ହା ହା, ଏଇଠାରେ ବାସ୍ତବିକ କୃଷ୍ଣ ତତ୍ତ୍ୱ କୃଷ୍ଣ ପ୍ରେମ ଲୁଚିକିରି ଛପିକିରି ଅଛି। ଠିଆ ହେଲେ ସେଠି, ଯେମିତି ନାରଦଙ୍କୁ ଦେଖିଦେଇଛନ୍ତି ହୃଦୟ ବିଗଳିତ ହେଇଗଲା ଗୋପାଙ୍ଗନା ମାନଙ୍କର। କହିଲେ ନାରଦ ତୁମେ ଦ୍ୱାରକାରୁ ଆସିଛ, କ'ଣ କରୁଛନ୍ତି ଆମ କୃଷ୍ଣଚନ୍ଦ୍ର ଭଗବାନ? ତାଙ୍କ ବିହୁନେ ଆମ ଜୀବନ ଆନ, ଆମ ଜୀବନ ଆନ, ଆମ ଜୀବନ ଆନ, ଆମେ ରକ୍ଷା କରିପାରିବୁ ନାହୁଁ ପ୍ରାଣ, ତାଙ୍କ ଅବର୍ତ୍ତମାନରେ ଆମେ ରହିପାରୁନାହୁଁ, ତାଙ୍କ ଅନୁପସ୍ଥିତିକୁ ଆମେ ଆଦୌ ସ୍ୱୀକାର କରୁନାହୁଁ, ସ୍ୱୀକୃତି ଦେଉନାହୁଁ। ନାରଦ କିପରି ଅଛନ୍ତି କୃଷ୍ଣଚନ୍ଦ୍ର? ନାରଦ ନୀରବ ନିଥର ହେଇ ବସି ଠିଆ ହେଇ ଅଛନ୍ତି ତାଙ୍କ ପାଖରେ। ଗୋପାଙ୍ଗନା ମାନେ ପଚାରୁଛନ୍ତି ନାରଦ କ'ଣ ହେଇଛି? ନା କ'ଣ କହିବି, ମୋ ଆଖି ହିଁ ତୁମର ଭାଷା, ତୁମର ପ୍ରଶ୍ନର ଉତ୍ତର ଦେବ।
ମୁଁ କହିବା ପାଇଁ ବାକ୍ସ୍ଫୁରୁ ନାହିଁ ମୋର। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜ୍ୱର ହେଇଛି, ଜ୍ୱର ହେଇଛି, ଜ୍ୱର ହେଇଛି, ଏତିକି କହୁ କହୁ ଆଖିରୁ ଲୁହ ଗଡ଼େଇ ଗୋପାଙ୍ଗନା ମାନେ କାନ୍ଦି ପକେଇଲେ। କହିଲେ କ'ଣ ହେଇଛି? ନା ଜ୍ୱର ହେଇଛି ଭଗବାନଙ୍କୁ। ନା ଏତେ ବୁଲୁଥିଲେ, ଏତେ ଖରାତରାରେ ରହୁଥିଲେ, ଏ ବୃନ୍ଦାବନର ଚତୁର୍ଦିଗରେ ବୁଲୁଥିଲେ, ଦିନେ ଜ୍ୱର ହେଇନାହିଁ, ଦିନେ କଷ୍ଟ ହେଇନାହିଁ, ଦିନେ ପରିଶ୍ରାନ୍ତ ପରିକ୍ଳାନ୍ତ ତାଙ୍କୁ ବାଧା ଦେଇନାହିଁ, ଆଜି ଏପରି କିପରି ହେଲା? ନାରଦ ରାଜା ହେଇଗଲେ ବୋଲି ବୋଧେ ଏପରି ହେଲା ନା କ'ଣ କହିଛନ୍ତି? ନା ମେଡିସିନ ତମ ପାଖରେ ଅଛି, ମୁଁ ମେଡିସିନ ନେବା ପାଇଁ ଆସିଛି। ବ୍ରଜ ତରୁଣୀଗଣ ଏକାଠି ହେଇ ମେଡିସିନ ଦିଅ, ମୁଁ ନେବି, ମୁଁ ନେବି, ମୁଁ ନେବି। ନା କ'ଣ ସେ ମେଡିସିନ, ଔଷଧର ନାମ କ'ଣ? ନା ତମମାନଙ୍କର ପାଦର ଧୂଳି। ସେ ତ ପାଦର ଧୂଳି ନୁହଁ, ସେ ହେଉଛି ପ୍ରେମର ଧୂଳି। ସେଇ ପ୍ରେମର ଧୂଳି ଦେଲେ ପ୍ରଭୁ ପ୍ରେମାର୍ଣ୍ଣବ ପ୍ରେମ ପୁରୁଷୋତ୍ତମ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ସମଗ୍ର ଶରୀର ଭିତରେ ବୋଳିଦେଲେ ତାଙ୍କର ଜ୍ୱର ଭଲ ହେଇଯିବ। ତୁମେ ଦେଇପାରିବ? ଦବୁ ଆମେ। ନାରଦ, ଏ ସାମାନ୍ୟ କଥା କୃଷ୍ଣ ମାଗିଛନ୍ତି। ଯଦି କହିଥାନ୍ତେ ଗୋପାଙ୍ଗନା ମାନଙ୍କୁ ଛାଡ଼ି ଦେଇ ତାଙ୍କ ଭିତରୁ ନାରଦ ହାତରେ ପ୍ରାଣକୁ ଭିଡ଼ିକିରି ନେଇ ଆସେ, ଆମେ ସମସ୍ତେ ପ୍ରାଣକୁ ଦେଇ ଦେଇଥାନ୍ତୁ। ଏ ପାଦର ଧୂଳି ମାଗିଛନ୍ତି ଭଗବାନ, ଏଥିରେ ଦବାରେ ଅସୁବିଧା ଆମର କ'ଣ ଅଛି? ଆମେ ନିଶ୍ଚୟ ଦବୁ। ଆମେ କୃଷ୍ଣର ପ୍ରେମିକା, ସିଏ ଆମର ପ୍ରେମିକ। କୃଷ୍ଣ ଆମର ପୁରୁଷ, ଆମେ ତାଙ୍କର ନାରୀ। ସିଏ ଆମର ଭ୍ରମର, ଆମେ ତାଙ୍କ ପାଇଁ କୁସୁମ। ସିଏ ଆମର ମଧୁପ, ଆମେ ତାଙ୍କ ପାଇଁ ମଧୁ। କୃଷ୍ଣଙ୍କୁ ଦବାରେ ଆମର ଅସୁବିଧା କୋଉଠି ରହିଲା? ତାଙ୍କର ଘନ ନୀଳ ନୀଳପଦ୍ମ ପରି ଦେହର କାନ୍ତି, ସମୁଦ୍ର ଲହଡ଼ି ପରି ନୀଳ ଉର୍ମିଳ କେଶଦାମ, ନୀଳପଦ୍ମ ପରି ଢଳ ଢଳ ଉଜ୍ଜ୍ୱଳ ବୁଦ୍ଧିଦୀପ୍ତ ମନୋହାରିଣୀ ଦୁଇ ଚକ୍ଷୁ, ଅନିନ୍ଦିତ ମୁଖ ଶୋଭା, ସୁଠାମ ସୁଗୋଲ ଅଙ୍ଗ ସୌଷ୍ଠବ, ଦୀର୍ଘ ଦେହ, ଉନ୍ନତ ନାସା, ଆୟତ ଦୃଷ୍ଟି, ସୁଠାମ ବକ୍ଷ ଯୁଗଳ, କ୍ଷୀଣ କଟି, ଚମ୍ପାକଳି ସଦୃଶ ପାଦର ଆଙ୍ଗୁଳି, ରକ୍ତ ଶତଦଳ ପରି କରତଳର ପାଦ, ମୁକ୍ତା ନିନ୍ଦି ଦନ୍ତପନ୍ତି ଆମର ଆଖି ଆଗରେ ପ୍ରତିଭାତ ହେଉଛି ଦର୍ପଣ ପରି। ଆମେ ତାଙ୍କୁ ଛାଡ଼ି ପାରୁନାହୁଁ, ଛାଡ଼ି ପାରୁନାହୁଁ, ଛାଡ଼ି ପାରୁନାହୁଁ। ଏ ସାମାନ୍ୟ କଥା ପାଇଁ ଆମେ ଦେଇପାରିବୁ ନାହୁଁ? ଆମେ ଅବଶ୍ୟ ଦେବୁ। ନାରଦ, ତୁମେ ଯଦି ନେବା ପାଇଁ ଆସିଛ, ତମର ବସ୍ତୁ ନେବାର ବସ୍ତୁଟି କ'ଣ ଆମକୁ ଦେଖାଅ। ନା ମୁଁ କିଛି ଆଣି ନାହିଁ। ନା ତମ ଦେହରେ ଥିବା ଉତ୍ତରୀୟକୁ ତଳେ ପକେଇ ଦିଅ। ଗୋପାଙ୍ଗନା ମାନେ ଉତ୍ତରୀୟ ତଳେ ପଡ଼ିଥିବା ନାରଦ ପକେଇଦେଲେ ଉତ୍ତରୀୟକୁ। ଗୋପାଙ୍ଗନା ମାନେ ପାଦର ଧୂଳି ଦେଇଦେଲେ, ଧରନ୍ତୁ, ତାହା ତିନି ଚାରିଟି ଗଣ୍ଠିଲି ହେଲା। ନାରଦ କହିଲେ, ବାବାଜୀ ଲୋକ, ବୁଢ଼ା ଲୋକ, ମୁଁ ନେଇପାରିବି ନାହିଁ ବାବା, ତୁମେ ଏତେ ମତେ ଧୂଳି ଦିଅ ନାହିଁ। ଯଦି ଦବ ତାହେଲେ ମୁଁ ନେବି କେମିତି? ନା ନାରଦ, ଯଦି ତୁ ନ ନେଇପାରିବୁ ଚିନ୍ତା ନାହିଁ, ଆମ ପୁରୁଷମାନଙ୍କୁ ଗୋପାଳମାନଙ୍କୁ କହିଦେବୁ, ସେ ଶଗଡ଼ରେ ଧୂଳିକୁ ଗଣ୍ଠିଲି ବାନ୍ଧିକିରି ନେଇ ଚାଲିଯିବେ ତାଙ୍କ କୃଷ୍ଣଙ୍କ ପାଖକୁ। ଆହେ ଜୀବର ଧନ ଘେନି କେଉଁ ରକମ, ଓ ଘେନି କେଉଁ ରକମ, ଭେଟିବୁ ତୁମ୍ଭକୁ ଭାବେ ଯେ ଅନୁକ୍ଷଣ, ଯେଉଁ ନିଧି ଧରିଣ, ଓ ଯେଉଁ ନିଧି ଧରିଣ ଆମ୍ଭେ ଦେଉଛୁ ଜାଣ, ସେ ଆମ୍ଭ ସମ୍ପତ୍ତି ତାହା ତୁହିଟି ଜାଣ। ଏହାରି ନାମ ହେଉଛି ଗୋପୀ ଭାବ। ଗୋପୀ ଭାବରେ ଅର୍ଥ ହେଉଛି ଯେଉଁମାନେ ଭଗବାନଙ୍କର ନାମକୁ ଗୋଳି ଗୋଳିକିରି ପାନ କରୁଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟରେ ତପି ତତେଇ ତତେଇ ପାନ କରୁଥିଲେ, ତ୍ରେତୟାର କପି କଷ୍ଟ କରି ରାମ ନାମକୁ ପାନ କଲେ, ଦ୍ୱାପରରେ ଗୋପୀ ଗୋଳି ଗୋଳିକିରି ଭଗବାନଙ୍କ ନାମକୁ ପାନ କଲେ। କଳିଯୁଗ କଥା ନ କହିଲେ ଭଲ। କଳିଯୁଗର ଅନ୍ୟ ନାମ ହେଉଛି ରୂପୀ। ଆମମାନେ ଟଙ୍କା ଦରକାର। କଳିଯୁଗର ମହାମନ୍ତ୍ର ହେଉଛି ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଆମେ ଅର୍ଥ ପଛାଡ଼େ ଗୋଡ଼ଉଛେ, ଭଗବାନଙ୍କ ଭକ୍ତିକୁ ଠୁ ଦୂରେଇ ଗଲେଣି ଆମେ। ତେଣୁ ବଡ଼ ଆମେ ଟଙ୍କାର ପଛାଡ଼େ ପଛାଡ଼େ ଆମେ ଧୀରେ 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 ଗତି କରୁଛେ। ତେଣୁ ଏଇଭଳିଆ ଭଗବାନଙ୍କ ନାମକୁ ନିଅନ୍ତି ବୋଲି ଅନେକ କଥାକାର କଥାଶିଳ୍ପୀ ତାଙ୍କର ପ୍ରବଚନର ପ୍ରସଙ୍ଗର ଛଳରେ ଲୋକମାନଙ୍କୁ ଏହିପରି ଚେତାବନୀ ଦେଇଥାନ୍ତି। ଅତଏବ ଏ ଗୋପୀ ଭାବଟି ବଡ଼ ବିଚିତ୍ର ଭାବ। ଦିନେ ଏଇ ଗୋପାଙ୍ଗନା ମାନେ ତିନି ଦଳ ହେଇକିରି ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରୁଥିଲେ। ନିଜେ କୃଷ୍ଣ ହେଇଯାଇଛନ୍ତି, କୃଷ୍ଣଙ୍କ ଭାବନାରେ ସେମାନେ ତନ୍ମୟ ହେଇଯାଇଛନ୍ତି, ମନ୍ମୟ ହେଇଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି, ତଦ୍ଗତ ପ୍ରାଣ ହେଇଯାଇଅଛନ୍ତି। ବିଚାର କରୁଛନ୍ତି, ଆମେ କୃଷ୍ଣଙ୍କ ପାଇଁ ସବୁ ସମର୍ପଣ କରିଦେବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମ ଦଳ, ଦ୍ୱିତୀୟ ଦଳ, ତୃତୀୟ ଦଳ, ଏହିପରି ତିନି ଭାଗରେ ବିଭକ୍ତ ହେଇଯାଇଛନ୍ତି। ପ୍ରଥମ ଦଳ କହୁଛନ୍ତି, ଆମମାନେ ଯେଉଁ ହାତରେ ମେହେନ୍ଦି ରଚନା କରିଛୁ ଏବଂ ମଥାରେ ଯେଉଁ ସିନ୍ଦୁର ଲଗେଇଛୁ, ଏସବୁ କୃଷ୍ଣଙ୍କୁ ଅର୍ପଣ କରିଦେଇଛୁ। ଦ୍ୱିତୀୟ ଦଳ କହୁଛନ୍ତି, ଆମ ବାଁ ଆଉ ଡାହାଣ ଆଖିରେ ଏ ଦି ଆଖିକୁ ଗୋପପୁର ବୃନ୍ଦାବନ କରିଦେଇଛୁ, ଜ୍ୟୋତିକୁ କୃଷ୍ଣଙ୍କୁ ଅର୍ପଣ କରିଦେଇଛୁ। ତୃତୀୟ ଦଳ କହୁଛନ୍ତି, ଆମ କାୟା ସହିତ ଛାୟା ଯେପରି, କୃଷ୍ଣ ସେହିପରି ଅଛନ୍ତି ଆମ ସହ, ଏବଂ ଆମେ ମାଳା ଯେଉଁ ରଚନା କରୁଛୁ, ମାଳା ଯେଉଁ ତିଆରି କରୁଛୁ, ତାହା କୃଷ୍ଣଙ୍କ ପାଇଁ ମଧ୍ୟ ଅର୍ପଣ କରୁଛୁ।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मेरी चूड़ियों पे कृष्ण, मेरी चुनरी पे कृष्ण।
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 मैंने नथनी गढ़ाई रे कृष्ण नाम की। मैंने
नथनी गढ़ाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मेरे नयनों में गोकुल वृंदावन।
मेरी नयनों में गोकुल वृंदावन।
मेरे प्राणों में मोहन मन भावन।
मेरे प्राणों में मोहन मन भावन।
मेरे होठों पे कृष्ण, मेरे हृदय पे कृष्ण।
मेरे होठों पे कृष्ण, मेरे हृदय पे कृष्ण।
मैंने ओ मैंने ओ मैंने ज्योति जगाई रे कृष्ण नाम की।
मैंने ज्योति जगाई रे कृष्ण नाम की।
ओ मैंने बिंदिया सजाई रे कृष्ण नाम की।
मैंने बिंदिया सजाई रे कृष्ण नाम की।
मैंने मेहंदी रचाई रे कृष्ण नाम की।
मैंने मेहंदी कृष्ण नाम की।
जय हो राधे अब छाया है कृष्ण अंग अंग में।
अब छाया है कृष्ण अंग अंग में।
मेरा तन मन रंगा है कृष्ण रंग में।
मेरे तन मन रंगा है कृष्ण रंग में।
मेरा प्रीतम है कृष्ण, मेरे जीवन है कृष्ण।
मेरा प्रीतम है कृष्ण, मेरा जीवन है कृष्ण।
मैंने ओ मैंने ओ मैंने माला बनाई रे कृष्ण नाम की।
मैंने माला बनाई रे कृष्ण नाम की।
मैंने बिंदिया सजाई रे कृष्ण नाम की। मैंने जय हो राधे मैंने मेहंदी रचाई रे कृष्ण नाम की।
बिंदिया सजाई कृष्ण नाम की।
मैंने
मेहंदी रचाई रे कृष्ण नाम की।
मैंने मेहंदी रचाई रे कृष्ण नाम की। मैंने मेहंदी रचाई रे कृष्ण नाम की।
की।
दोहने बहनने मथानो प्रलेपः प्रेखाङ्खनार भूरिदितौ क्षणमार्जनादौ गायन्ति चैनमनुरिक्त धियश्रुकण्ठः ଧନ୍ୟ ବ୍ରଜ ସ୍ତ୍ରିୟ ଉରୁକ୍ରମ ଚିତ୍ତମନା। ଗାଈ ଦୁଇଁ ଦଉଥିବେ କୃଷ୍ଣ, ଶଯ୍ୟା ଉଠେଇ ଦଉଥିବେ କୃଷ୍ଣ, ସ୍ୱାମୀ ସହିତ ଅଙ୍ଗସଙ୍ଗରେ ଥିବେ କୃଷ୍ଣ। ସର୍ବକୃଷ୍ଣମୟ ଜଗତ, ୟାର ନାମ ହେଉଛି ଗୋପୀ। ଗୋଳି ଗୋଳିକିରି ପାନ କରନ୍ତି ଭଗବାନ କୃଷ୍ଣଙ୍କର ଅପୂର୍ବ ନାମ ରସକୁ। ନାମ ରସ ଲୀଳା ଧାମ, ଏ ଚାରୋଟି ବସ୍ତୁକୁ ଯିଏ ଗୋଳି ଗୋଳିକିରି ପାନ କରନ୍ତି ତାଙ୍କର ନାମ ହେଉଛି ଗୋପୀ। ଏ ଅପୂର୍ବ ଗୋପିକା ରସ ଦେଖିଦେଲେ ନାରଦ ମହାରାଜ। ଅପ୍ରାକୃତ ଭଗବାନ କୃଷ୍ଣ ବିଗ୍ରହଙ୍କର ଅପୌରୁଷେୟ ତନୁଙ୍କର ଏ ସୂକ୍ଷ୍ମ ଶରୀରର ସୂକ୍ଷ୍ମ ନାମର ସତ୍ତାକୁ ଦେଖିଦେଲେ, ବିଦଗ୍ଧ ହେଇଗଲା ପ୍ରାଣ, ବିମୁଗ୍ଧ ହେଇଗଲା ଆତ୍ମା, ଚକିତ ହେଇଗଲା ତାଙ୍କର ଚେତନା। ଚାହିଁଲେ, କିଏ ସେ ତୁମେ? ଗୋପାଙ୍ଗନା? ଗୋପାଙ୍ଗନା ତ ଏମିତି କରିପାରନ୍ତେ ନାହିଁ। ଆଜି ଅପ୍ରକଟିତ ପ୍ରକଟିତ ହେଉଛି, ଅସାଧାରଣ ଆଜି ସାଧାରଣ ଭିତରେ ପ୍ରବେଶ କରିଯାଇଅଛି, ମାନବ ମାଧବ ତତ୍ତ୍ୱ ଆଜି ମାନବ ତତ୍ତ୍ୱ ଭିତରେ ପ୍ରକଟିତ ହେଇଯାଉଛି, ଅନର୍ବଚନୀୟ ଆଜି ବଚନରେ ପ୍ରକାଶିତ ହେଉଛି, ଅବ୍ୟକ୍ତ ଆଜି ବ୍ୟକ୍ତ ହେଉଛି, ବ୍ୟକ୍ତ ହେଇଯାଉଛି ଏ ପବିତ୍ର ବ୍ରଜଭୂମିରେ। ଚାହିଁଲେ ନାରଦ, କିଏ ତୁମେ? ଗୋପାଙ୍ଗନା? ଯଦି ଏଠି ଏତିକି, ତାହେଲେ ସେଠି କେତିକି ହେଇନଥିବ।
ଏଠି ତ ଗୋପାଙ୍ଗନା, ସେଠି କିଏ? ରାଧା ମୁଗ୍ଧ ମୁଖାର ବିନ୍ଦ ମଧୁପସ୍ତ୍ରୈଲୋକ୍ୟ ମୌଳି ସ୍ଥଳୀ ମା ରାଧାରାଣୀ। ଅନୟାରାଧିତାନୁନ ଭଗବାନ ହରିରୀଶ୍ୱର ବୋଲି ଯାହାଙ୍କୁ କୁହାଗଲା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଙ୍ଗ ଦେବୀ ତ୍ୱାଙ୍ଗ ନମାମି ହରିପ୍ରିୟାଙ୍ଗ, ଯାହାକୁ ଶାସ୍ତ୍ର ସାହିତ୍ୟ ସଂସ୍କୃତି ବାରମ୍ବାର ପୁନଃ ପୁନଃ ଘନ ଘନ ସ୍ୱମୁଖରେ ଉଚ୍ଚାରଣ କରି ଧନ୍ୟ ହୋଇଯାଇଅଛନ୍ତି, ସେଇ ରାଧା। ବସିଥିଲେ ବ୍ରହ୍ମା, ପଦ୍ମଯୋନି ବ୍ରହ୍ମା, ପିତାମହ ବ୍ରହ୍ମା। ବିଚାର କଲେ, ମୁଁ ଗୋଟେ ମୂର୍ତ୍ତି ତିଆରି କରିବି, ପିତୁଳା ତିଆରି କରିବି। ସମଗ୍ର ବିଶ୍ୱର ସାମଗ୍ରିକ ଅମୃତ ସତ୍ତାକୁ ଆଣିକିରି ଗୋଟିଏ ଛାଞ୍ଚରେ ପକେଇଲେ। ତା ଦେହରେ ଅପୂର୍ବ ସୁବର୍ଣ୍ଣ ଆଣି ରଖିଲେ, ବିଚିତ୍ର ସୁବର୍ଣ୍ଣ ଯାର ନାମ। ତନ୍ମଧ୍ୟରେ ରଖିଲେ ଅପୂର୍ବ ଟାଙ୍ଗଣ, ଯାର ନାମ ହେଉଛି ବରଦୀପ୍ତ। ସୁଦୀପ୍ତ ଟାଙ୍ଗଣ ଭିତରେ ତାକୁ ଝଳାଇଲେ। ଲାବଣ୍ୟ ନାମକ ଅପୂର୍ବ ଜଳ ଭିତରେ ତାକୁ ବିସଞ୍ଚିତ କଲେ। ମୋହନ ମନ୍ତ୍ରରେ ତାକୁ ସମ୍ପୁଟିତ କଲେ। ଛାଞ୍ଚରୁ ବାହାର କରିଦେଲେ ଯୋଉ ବିଗ୍ରହ, ତାର ନାମ ହେଉଛି ରାଧା। ବିଦଗ୍ଧ ଚିନ୍ତାମଣିର ବିମୁଗ୍ଧ କବି, ଅପୌରୁଷେୟ କବି, ପ୍ରାଣେ ପ୍ରାଣେ ପୁଲକେ ପୁଲକେ ବିଦଗ୍ଧ ଯାହାର ଆତ୍ମା ହେଇଯାଏ, ସମଗ୍ର ସଂସାରକୁ ଯେ ବିଦଗ୍ଧ କରିଦିଏ, ଯାହାଙ୍କର କାବ୍ୟ କବିତାର ଅପୂର୍ବ ଛନ୍ଦପତନ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୀର୍ବାଣ ବାଣୀ କଣ କହିଲା? ବିଶ୍ୱକାନ୍ତେ ସାର କେଉ ସେ ବୋଳି ବିଧି ବନାଇଛି ଶୋଭା ପିତୁଳି, ବରଦେବ ଟାଙ୍ଗ ନରେ ଢାଳିଲା, ବିଚିତ୍ର ହେମର ସାଣେ ସାଣିଲା ସେ ବିଗ୍ରହ ଲାବଣ୍ୟ ଧୀରେ ଯେ ବୁଡ଼ାଏ ଥୋଏ ଯେ ବନ୍ୟାସ କରେ ଯେ ପରାମୋହନ ମନ୍ତରେ ଯେ। ମୋହନ ମନ୍ତ୍ରରେ ତାକୁ ଜୀବନ୍ୟାସ ଦିଆଯାଇଅଛି, ତାର ନାମ ହେଉଛି ରାଧା। ରାଧା ରତି ସୁଖ ପେତୋ ରାଧା ମୋହନ ତତ୍ପର, ରାଧା ବଶୀକରୋ ରାଧା ହୃଦୟାମ୍ବୋଜ ଷଟ୍ପଦ, ରାଧା ଲିଙ୍ଗନ ସମୋହ ରାଧା ନର୍ତ୍ତନ କୌତୁକ, ରାଧା ସଞ୍ଜାତ ସମ୍ପ୍ରୀତୋ ରାଧା କାମ ଫଳପ୍ରଦ, ରାଧା ପ୍ରାଣ ସମୋ ରାଧା ବଦନାବ୍ଜ ମଧୁବ୍ରତ, ରାଧା ମୁଖାବ୍ଜ ମାର୍ତଣ୍ଡୋ ଭାସ୍କରୋ ରବିଜୋ ବିଧୁ। ଆରାଧୟତି ରାଧା, ଯିଏ ଆରାଧନା କରେ ତାର ନାମ ହେଉଛି ରାଧା। ଭାଗବତ ଶବ୍ଦ ବ୍ରହ୍ମ, ଗୀତିଗୋବିନ୍ଦ ସଙ୍ଗୀତ ବ୍ରହ୍ମ, ଜଗନ୍ନାଥ ମହାପ୍ରସାଦ ଅନ୍ନ ବ୍ରହ୍ମ, ସ୍ୱୟଂ ପ୍ରଭୁ ଦାରୁ ବ୍ରହ୍ମ। ଏ ଅପୂର୍ବ ବ୍ରହ୍ମ ଏଠି ସମନ୍ୱିତ ହେଇଛି ବିଭିନ୍ନ ରୂପରେ, ବିଭିନ୍ନ ନାମରେ। ରାଧା ଶବ୍ଦ ଆସିଛି ଶବ୍ଦ ବ୍ରହ୍ମ ଭାଗବତରେ। ଖାଲି ଯେ ରାଧା ଶବ୍ଦ ନୁହଁ, ଆରାଧନା କରନ୍ତି ତାଙ୍କ ନାମ ରାଧା, ଯିଏ ଆକର୍ଷଣ କରନ୍ତି ତାଙ୍କର ନାମ ହେଉଛି କୃଷ୍ଣ, ଆକର୍ଷୟତି ଇତି କୃଷ୍ଣ, ଆନନ୍ଦ ଦଦାତି ଇତି ନନ୍ଦ, ଯଶ ଦଦାତି ଇତି ଯଶୋଦା। ଧ୍ରୁବ ଯାହା ସତ୍ୟ ସଂକଳ୍ପ ତାର ନାମ ଧ୍ରୁବ। ପ୍ରହ୍ଲାଦ ଭକ୍ତ ଚରିତ ଆସେ, ପ୍ର ଉପସର୍ଗ ଆହ୍ଲାଦ ଇତି ପ୍ରହ୍ଲାଦ, ଯିଏ ପ୍ରହ୍ଲାଦ ଆହ୍ଲାଦ ଆମୋଦ ଯିଏ ପ୍ରଦାନ କରନ୍ତି ତାଙ୍କର ନାମ ହେଉଛି ପ୍ରହ୍ଲାଦ। ହିରଣ୍ୟାକ୍ଷ ହିରଣ୍ୟ କଶିପୁ, ହିରଣ୍ୟ ଅକ୍ଷିଣୀ ଯସ୍ୟ ସହ, ହିରଣ୍ୟାକ୍ଷ ଯାହାର ଦୃଷ୍ଟି କେବଳ ସୁବର୍ଣ୍ଣ ଉପରେ, ହିରଣ୍ୟ କଶିପୁ, କଶିପୁ ଅର୍ଥ ଶଯ୍ୟା, ଯାହାର ଶଯ୍ୟା ସୁବର୍ଣ୍ଣରେ ଯେ ଶଯ୍ୟା କରିଥାଏ ତାର ନାମ ହେଉଛି ହିରଣ୍ୟ କଶିପୁ। ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଶବ୍ଦର ସମ୍ଭାରରେ ଆମ ଆଗରେ ଥୁଆ ହେଇଯାଇଛି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଏ ଯେଉଁ ଅପୂର୍ବ ଗ୍ରନ୍ଥକୁ ଲେଖିଲେ, କହିଲେ ମଣିଷ ଯଦି ଶବ୍ଦକୁ ଠିକ ନ କରିବୁ, ସଂଯୋଜନାକୁ ଠିକ ନ କରିବୁ, ତାହେଲେ ସମଗ୍ର ବ୍ରହ୍ମ ସାହିତ୍ୟକୁ ତୁ ଜାଣିପାରିବୁ ନାହୁଁ। ତେଣୁ ଶବ୍ଦ ମଧ୍ୟରେ ଭାଗବତକୁ ରଖି 18,000 ଶ୍ଲୋକକୁ ଚରିତାର୍ଥ କରି ଆମ ଆଗରେ ଏହାକୁ ଗୋଟିଏ ବ୍ରହ୍ମ ତୁଲ୍ୟ, ଶବ୍ଦ ବ୍ରହ୍ମ ତୁଲ୍ୟ ଆମ ଆଗରେ ଏକ ଗ୍ରନ୍ଥ ନୁହଁ, ଭଗବାନ ସ୍ୱରୂପ ରୂପରେ ଏ ଗ୍ରନ୍ଥକୁ ରଖିଯାଇଅଛନ୍ତି। ଚାଲିଲେ ଦେବର୍ଷି ନାରଦ ଆଗକୁ। ଗୋପାଙ୍ଗନା ମାନଙ୍କ ଠାରୁ ଅତିକ୍ରମ କରି ଯେତେବେଳେ ଯାଆନ୍ତି, ରାଧାଙ୍କ ପାଖରେ କ'ଣ ଅଛି? ବାରମ୍ବାର ମୂର୍ଚ୍ଛା ଯାଉଅଛନ୍ତି ମା ରାଧାରାଣୀ। କୃଷ୍ଣ ଯାହାର ପ୍ରାଣ, କୃଷ୍ଣ ଯାହାର ସର୍ବସ୍ୱ, କୃଷ୍ଣ ଯାହାର ଜୀବନ, କୃଷ୍ଣ ଯାହାର ଧର୍ମ, କୃଷ୍ଣ ଯାହାର କର୍ମ, କୃଷ୍ଣ ଯାହାର ମର୍ମ, କୃଷ୍ଣେ ଯିଏ ସମର୍ପିତା, ତାଙ୍କ ପାଖରେ କୃଷ୍ଣ ବିନା ଆଉ କ'ଣ ବା ଦେଖାଯିବ? ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭବ ପ୍ରଳୟମ ସ୍ଥାନ ନିଧାନ ବୀଜମ ଅବ୍ୟୟମ। ରାମାୟଣରେ ଏହିପରି ଏକ ପ୍ରସଙ୍ଗ ଆସେ। ରାଧାଙ୍କର ପ୍ରେମ, ରାଧାଙ୍କର ବିରହ, ରାଧାଙ୍କର ବୈରାଗ୍ୟ, ରାଧାଙ୍କର ଜ୍ଞାନ, ରାଧାଙ୍କର ସମର୍ପିତା ଶରଣାପନ୍ନ ଭାବ ଭରତଲାଲଙ୍କ ସହିତ କିଛି ପରିମାଣରେ ତୁଳନା କରାଯାଏ। ଭଗବାନ ଭରତ ମହାରାଜ ଏବଂ ଲକ୍ଷ୍ମଣଲାଲ ଇଏ ଦୁଇ ଜଣ ଦୁଇ ଭାଇ ଭଗବାନ ରାମଙ୍କ ପାଖରେ ଆତ୍ମନିବେଦନ କରିଥିଲେ ସତ, କିନ୍ତୁ ରାମଙ୍କର ସ୍ୱରୂପ ସାକାରର ଉପାସକ ଥିଲେ ଲକ୍ଷ୍ମଣଲାଲଜୀ ମହାରାଜ ଏବଂ ରାମଙ୍କର ନିର୍ଗୁଣ ଉପାସକ ଥିଲେ ଭରତ ଲାଲଜୀ ମହାରାଜ। ଯେତେବେଳେ ରାମ ଅଛନ୍ତି ଆନନ୍ଦ, ରାମ ନଥିଲେ ମଧ୍ୟ ଆନନ୍ଦ। ସୂକ୍ଷ୍ମ ସଥାରେ ଶୂନ୍ୟ ରାମକୁ ଯେ ଉପାସନା କରନ୍ତି, ସେହି ବିଚିତ୍ର ରାମଙ୍କର ଉପାସକ। ସେମିତି କୃଷ୍ଣଙ୍କର ବିରହରେ ଶୂନ୍ୟ ବ୍ରହ୍ମ କୃଷ୍ଣଙ୍କୁ ଶୂନ୍ୟ ରୂପରେ ଦେଖିବା ପାଇଁ ମା ରାଧାରାଣୀ ସଦାବେଳେ ବ୍ୟାକୁଳିତା। ଆଖି ବୁଜିଦେଲେ ସେଇ କୃଷ୍ଣଙ୍କର ବିମୋହନ ସ୍ୱରୂପ ଆଖି ଆଗରେ ପ୍ରକାଶିତ ହେଇଯାଏ। ଦେଖିଲେ ନାରଦ ମହାରାଜ, ଦୂରରୁ ଥାଇ ଦେଖିଲେ, ତମାଳକୁ ନେଇ ଆସି ହୃଦୟ ଭିତରେ ଧରି, ରେ ତମାଳ, ତୋର ଯାହା ରଙ୍ଗ ମୋ କୃଷ୍ଣଙ୍କର ରଙ୍ଗ ସେଇଆ, ସେ କାଳିଆ କମଳଙ୍କର ରଙ୍ଗ ସେଇଆ, ସେ ବିମୋହନ ଭୁବନ ବିମୋହନ ରୂପର ରଙ୍ଗ ହେଉଛି ସେଇଆ। ତୁ ମତେ ଟିକେ ଦେଖା ଦେ, ଦେଖା ଦେ, କହ କହ କୃଷ୍ଣଙ୍କର ଚରିତ। ଦେଖି ତମାଳକୁ ବିଚାରି କୋଳକୁ ସଜ ହୋଇଥାଇ ବାହୁ ଯୁଗ, ଶ୍ୟାମ ସୁବାସରେ ଆସମାନସରେ କଳାବତୀ ସଙ୍ଗେ ଅନୁରାଗ ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର। ବସି ରାମାବର ଫିଟାଇ କବର, ବସି ରାମାବର ଫିଟାଇ କବର, ଦେଖୁଥାଏ ହୃଦୟ ବାରମ୍ବାର ରସ ଶେଖର ହେ ଭୂଷଣ ନୀଳେନ୍ଦ୍ରୀ ମଣିବାର। ପ୍ରଣିପାତ କଲେ ଦେବର୍ଷି ନାରଦ ଦୂରରୁ, କହିଲେ ଆହା ଆହା, ଅପ୍ରକଟିତ ବ୍ରହ୍ମକୁ ପ୍ରକଟିତ ଅବସ୍ଥାରେ ଶୂନ୍ୟ ବ୍ରହ୍ମ କୃଷ୍ଣଙ୍କର ଅପୂର୍ବ ରସାଳ ତନୁ ବିଶାଳ ହୃଦୟ ଭିତରେ ଧାରଣ କରି ରାଧା ତୁମେ ତଲ୍ଲୀନ ହଉଛ, ତଦ୍ଗତା ହଉଛ। ୟାଠାରୁ ଭଳି ମହାନ ହୃଦୟ ଆଉ କାହାର ଥାଇପାରେ? ଏଇଠାରେ ହିଁ ବାସ୍ତବିକ ଅଛନ୍ତି ପ୍ରଭୁ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯାହା କହିଥିଲେ ପ୍ରଭୁ, ଯେଉଁଠାରେ ଭଜନ କୀର୍ତ୍ତନ ହୁଏ ସେଇଠାରେ ହିଁ ଥାନ୍ତି। ରାଧା, ତୁମ ହୃଦୟ ମହାନ, ଅତଏବ ତୁମେ ମହାନ, ତୁମେ ମହାନ, ତୁମେ ମହାନ। ରାଧା ପଚାରିଲେ, ନାରଦ, କ'ଣ ଅସୁବିଧା ହେଇଛି? ତମ ପୂର୍ଣ୍ଣଚନ୍ଦ୍ର ବଦନ କାହିଁକି ଅମାବାସ୍ୟାର ମୁଖ ପରି ଦେଖାଯାଉଅଛି, ମଳିନ ପଡ଼ିଯାଇଛି, ବିଷାଦିତ ମୁଖମଣ୍ଡଳ ନେଇ ମୋ ପାଖକୁ ଆସିଛ, କାରଣ କ'ଣ? ନା ମା, ସୁବିଧା ତ କିଛି ହେଇନାହିଁ, ଅସୁବିଧା ଯଦି ହେଇଛି ତାହା ମଧ୍ୟ କହିପାରୁନାହିଁ। ନା କାରଣ? ନା ଭଗବାନ ଯିଏ ବିଗତ ଜ୍ୱର ଭଗବାନ କୃଷ୍ଣ, ଯାହାଙ୍କର ନାମ ଉଚ୍ଚାରଣ କଲେ ନଶ୍ୟନ୍ତି ସକଳ ରୋଗା, ଦୁନିଆର ସର୍ବତ୍ର ସଚରାଚର ରୋଗୀଙ୍କର ରୋଗକୁ ଦୂରୀଭୂତ, ରୋଗ ଦୂରୀଭୂତ ହେଇଯାଏ, ସେଇ ଭଗବାନଙ୍କୁ ଆଜି ଜ୍ୱର ହେଇଛି, ବିଗତ ଜ୍ୱରଙ୍କୁ ଆଜି ଜ୍ୱର ହେଇଛି। କହୁ କହୁ ମା ମୂର୍ଚ୍ଛା ଗଲେ। କହିଲେ ନାରଦ, ଔଷଧ? ଅଷ୍ଟପାଟବଂଶୀଙ୍କ ପାଖରେ ଔଷଧ ନାହିଁ, ରାଜବୈଦ୍ୟ ନାହାନ୍ତି? ନା ସମସ୍ତେ ଅଛନ୍ତି, ମାତ୍ର ଔଷଧ ନାହିଁ। ନଦୀ ଅଛି, ପାଣି ନାହିଁ ମା। ଆଉ ପାଣି କୋଉଠି? ନା ଏଇଠାରେ ହିଁ ଧାରା ହେଇକିରି ବୋହି ଯାଉଛି ମା ରାଧା ନା, ତେଣୁ ଧାରା ନଦୀର ପ୍ରବାହ ଧାରା ଏଇଠାରେ ହିଁ ତମ ପାଖରେ ଅଛି, ତେଣୁ ଭଗବାନ ପଠେଇଛନ୍ତି, ଦିଅ। ନାରଦ ଗୋପୀମାନଙ୍କ ପାଖରୁ ଆସିଲା ବେଳେ ଗୋପୀମାନେ କହିଲେ, ନାରଦ, ଆମେ ତମକୁ ଧୂଳି ଦେବୁ, ଦଉଛୁ ମଧ୍ୟ, ଏତିକି ଧୂଳି ନଉଛ, ବିରାଟ ଏକ ଧୂଳିର ପଟୁଆର କରିକିରି ତମେ ନେଇକିରି ଯାଉଛ, ଏତିକି ଡୋଜ ଦେଇ ସାରିଲା ପରେ ଯଦି କୃଷ୍ଣଙ୍କର ଜ୍ୱର ଭଲ ନ ହବ, ତମେ କ'ଣ ଆଉ ଥରେ ଆସିବ ନାରଦ? ନାରଦଙ୍କର ସେଇ ଅତୀତର କଥା ମନେ ପଡ଼ିଗଲା। ହେ ନାରଦ, ତମେ ଆଉ ଥରେ ଆସିବା ଦରକାର ନାହିଁ। ନା କାରଣ? ନା ଏତିକି ଦେଇ ସାରିଲା ପରେ ଯଦି କୃଷ୍ଣଙ୍କର ଜ୍ୱର ଉପଶମ ନ ହେଲା, ତାହେଲେ ଆମ ପାଖରେ ଗୋଟେ ହାଇ ପାୱାର ମେଡିସିନ ଅଛି, ଯାହାର ନାମ ହେଉଛି ରାଧା। ସେ ରାଧାଙ୍କର ଧୂଳି ନେଇଯିବ, କୃଷ୍ଣଙ୍କର ସର୍ବାଙ୍ଗରେ ଲେପିଦବ, କୃଷ୍ଣଙ୍କର ଜ୍ୱର ଏ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ଭଲ ହେଇଯିବା। ଧ୍ରୁବ ସତ୍ୟ, ଧ୍ରୁବ ସତ୍ୟ। ନାରଦ ହାତ ପତେଇ ଦେଲେ, କହିଲେ ମା, ତୋ ପାଦ ତଳେ ଯୋଉ ଧୂଳି ଅଛି ସେଇ ଧୂଳି ଟିକେ ଦେ। ଦେହି ପଦ ପଲ୍ଲବ ମୁଦାରମ। ଅପୂର୍ବ କବି ପଣ୍ଡିତ ଜୟଦେବ ଗୀତଗୋବିନ୍ଦରେ ଯାହା ଲେଖିଲେ, ଦେହି ପଦ ପଲ୍ଲବ ମୁଦାରମ, ତାହା ହିଁ ନାରଦ ସ୍ମୃତିରେ ନେଇ ଆସିଲେ, ମାଙ୍କର ସ୍ମରଣକୁ ନେଇ ଆସିଲେ। ତ ଉଦାର ପଦପଲ୍ଲବ ତଳେ ଥିବା ଅପୂର୍ବ ଧୂଳି ରାଜିକୁ ଯଦି ଦେଇଦେବୁ, ତାହା ହିଁ ଦେଲେ, ବୋଳି ଦେଲେ କୃଷ୍ଣଙ୍କର ସର୍ବାଙ୍ଗରେ, କୃଷ୍ଣଙ୍କର ଜ୍ୱର ଭଲ ହେଇଯିବ। ମା ଦେ। ଆଖିରେ ଲୁହ ନାହିଁ, ହୃଦୟରେ କୋହ, ଅନେକ ବ୍ୟଥା, କହିପାରୁନାହାନ୍ତି କଥା ମା ରାଧାରାଣୀ ତପ୍ତ କାଞ୍ଚନ ଗୌରାଙ୍ଗୀ। କହିଲେ ନାରଦ, ତମ ପାଖରେ ଛୁରିକା ଅଛି ନା? ନା। ତୀକ୍ଷ୍ଣ ଅସି ଅଛି, ଖଡ଼ଗ ଅଛି ନା? ନା। ନା ତାହେଲେ ମୁଁ ଆସୁଛି। ଗଲେ, ତୀକ୍ଷ୍ଣ ଅସି ନେଇ ଆସିଲେ, ଖଡ଼ଗ ନେଇ ଆସିଲେ। ମା କହିଲେ, ନାରଦ, ଯଦି ମୋର ପାଦ ଧୂଳି ଦେଲେ, କୃଷ୍ଣଙ୍କର ସର୍ବାଙ୍ଗରେ ଲେପନ କରିଦେଲେ ଜ୍ୱର ଭଲ ହେଇଯିବ, ମୁଁ ଧୂଳି ଦେବା ପାଇଁ ପ୍ରସ୍ତୁତ ନୁହଁ ନାରଦ। ମୋ ନଳିଗୋଡ଼କୁ ଏଇଠୁ ତୀକ୍ଷ୍ଣ ଶାଣିତ ଖଡ଼ଗରେ କାଟି ଦେଇକିରି ଦେଇ ଦଉଛି ତତେ, ତାକୁ ନେଇକିରି ଯା। ହେ ନାରଦ ମହାରାଜ ଦେବର୍ଷି, ତୁମେ ନେଇଯାଅ। ୟାକୁ ନେଇ କୃଷ୍ଣଙ୍କ ସର୍ବାଙ୍ଗର ଶରୀରରେ ଯୋଉ ଧୂଳି ଥବ ବୋଳିଦେବ। ଯଦି ସେଥିରେ ଭଲ ନ ହେଲା, ତାହେଲେ ଦ୍ୱାରକା ଦାଣ୍ଡରେ ଆଣି ଏଇ ଗୋଡ଼କୁ ଲଗେଇ ଦେଇ ସେଇ ଗୋଡ଼ରେ ଲାଗିଥିବା ଧୂଳି କୃଷ୍ଣଙ୍କ ସର୍ବାଙ୍ଗରେ ବୋଳିଦେବ। କୃଷ୍ଣଙ୍କର ଜ୍ୱର ଅବଶ୍ୟ ଭଲ ହବ, ଅବଶ୍ୟ ଭଲ ହବ। ହେ ନାରଦ, ଏଇ ଧୂଳି ଦେବା ଦ୍ୱାରା, ଏ ପାଦ ଦେଇଦେଲେ ମୋ ଦେହ ଅଥର୍ବ ହେଇଗଲେ ଚିନ୍ତା ନାହିଁ, ମୋ ତନୁ କ୍ଷୀଣ ହେଇଗଲେ ଚିନ୍ତା ନାହିଁ, ମୋ ଶରୀର ନଷ୍ଟ ହେଇଗଲେ ଚିନ୍ତା ନାହିଁ, କୃଷ୍ଣର ତ ଜ୍ୱର ଭଲ ହେଇଯିବ ନା। ଆରେ କୃଷ୍ଣର ଅର୍ପିତ ଯଦି ଏ ପ୍ରାଣ, ତାହେଲେ ହୃଦୟ ଥାଇ ଲାଭ କ'ଣ ଅଛି? ସୂକ୍ଷ୍ମ ସତା ଯଦି କୃଷ୍ଣ ସମର୍ପିତ, ତାହେଲେ ଏ ହୃଦୟ ରଖି ଲାଭ କ'ଣ ଅଛି? ମନ ରଖି ଲାଭ କ'ଣ ଅଛି? ତେଣୁ ଏ ପାଦ, ଏ ଆଣ୍ଠୁ ତୁ ନେଇଯା ନାରଦ, ତୁ ନେଇଯା ନାରଦ, ତୁ ନେଇଯା ନାରଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶଂ ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ ମେଦୁର ମୁଦିର ସୁବେଶಂ, ମେଦୁର ମୁଦିର ସୁବେଶಂ।
ଜୟ।
ଗୋପକଦମ୍ବ ନିତମ୍ବବତି ମୁଖ ଚୁମ୍ବନ ଲମ୍ବିତ ଲୋଭଂ ବଦ୍ଧୋଜିବା ଅଧରାଧର ପଲ୍ଲବ ଉଲ୍ଲସିତ ସ୍ମିତ ଶୋଭଂ, ଉଲ୍ଲସିତ ସ୍ମିତ ଶୋଭಂ। ବିପୁଳ ପୁଲକ ଭୁଜ ପଲ୍ଲବ ବଳୟିତ ବଲ୍ଲଭ ଯୁବତୀ ସହସ୍ରଂ କରଚରଣ ରସି ମଣିଗଣ ଭୂଷଣ କିରଣ ବିଭିନ୍ନ ତମିଶ୍ରಂ, କିରଣ ବିଭିନ୍ନ ତମିଶ୍ରಂ। ଜଳଦ ପଟଳ ବଳ ବିନ୍ଦୁ ବିନନ୍ଦକ ଚନ୍ଦନ ତିଲକ ଲଲାଟಂ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କବାଟଂ, ନିର୍ଦୟ ହୃଦୟ କବାଟଂ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରಂ ପୀତବସନ ମନୁଗତ ମୁନି ମନୁଜ ସୁରବର ପରିବାରಂ, ସୁରବର ପରିବାରಂ। ବିଶଦ କଦମ୍ବ ତଳେ ମାଳିତଙ୍କଳି କଳୁଷ ଭୟଂ ସମୟନ୍ତଂ ମାମପି କିମପି ତରଙ୍ଗ ବଦନ ଦୃଶା ମନସାରମୟନ୍ତଂ, ମନସାରମୟନ୍ତಂ। ଶ୍ରୀ ଜୟଦେବ ଭଣିତମତି ସୁନ୍ଦର ମୋହନ ମଧୁରୀ ପୁରୂପଂ ହରିଚରଣಂ ସ୍ମରଣಂ ପ୍ରତି ସମ୍ପ୍ରତି ପୁଣ୍ୟବତାମନୁରୂପଂ, ପୁଣ୍ୟବତାମନୁରୂପଂ, ପୁଣ୍ୟବତାମନୁରୂପಂ। ଧନ୍ୟ କବି ଜୟଦେବ, ଧନ୍ୟ ତୁମର ପାଣ୍ଡିତ୍ୟ। କବି ପଣ୍ଡିତ ଜୟଦେବ, ଦ୍ୱାଦଶ ଶତାବ୍ଦୀର ଅମ୍ଳାନ ପ୍ରଜ୍ଞା ସୂର୍ଯ୍ୟ ତୁମେ। ରାଧା କୃଷ୍ଣଙ୍କର ଅପ୍ରାକୃତ ଅପୌରୁଷେୟ ପ୍ରେମ ମିଳନର ଅପ୍ରାକୃତ କଥା ଆପଣ ଏ ସଂସାରରେ ରଖି ଚିରଞ୍ଜୀବୀ, ଅମର, ସତ ଅମର, କୀର୍ତ୍ତିଯସ୍ୟ ସ ଜୀବତି, ଆପଣ କୀର୍ତ୍ତିମାନ ହେଇଯାଇଅଛନ୍ତି। ଅପୂର୍ବ ରସ, ଅପୂର୍ବ ରସାଳ କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ନାମ ରୂପ ଲୀଳା ଧାମ ଭଗବାନ କୃଷ୍ଣଙ୍କର ଚିନ୍ତା କରି କରି ଗୋପାଙ୍ଗନାମାନେ ଗୋପାଙ୍ଗନାମାନଙ୍କର ଏବଂ ରାଧାଙ୍କର ଅପ୍ରାକୃତ ଅପୌରୁଷେୟ ପ୍ରେମ ବିଗ୍ରହ ରୂପକୁ ଧାରଣ କରି ଭଗବାନ କୃଷ୍ଣ ମନେ ମନେ ହୃଦୟ ହୃଦୟ ତନ୍ନ ତନ୍ନ କରି ଯେତେବେଳେ ଚିନ୍ତା କରୁଛନ୍ତି ପୁଙ୍ଖାନୁପୁଙ୍ଖ ଭାବରେ, ତାଙ୍କ ହୃଦୟ କିପରି ବିଗଳିତ ହେଉଛି, ୟାରି ଉପରେ ଆମର ସୁନ୍ଦର ଭାବରେ କବି ପଣ୍ଡିତମାନେ ବର୍ଣ୍ଣନା କରିଅଛନ୍ତି। ୟାରି ନାମ ହେଉଛି ଶୁକଙ୍କର ବୈରାଗ୍ୟ। ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ଭାଗବତ ରଚନା କଲେ, ଆଖି ଆଗରେ ତାଙ୍କର ଦୁଇ ଆଖିରୁ ଯୋଡ଼ିଏ ଝଲକ ଆସିଲା। ଗୋଟିଏ ଆଖିରୁ ବୈରାଗ୍ୟ, ଅନ୍ୟ ଆଖିରୁ ଆସିଲା ପ୍ରେମ, ଅନ୍ୟ ଆଖିରୁ ଆସିଲା ମମତା, ଅନ୍ୟ ଆଖିରୁ ଆସିଲା ଭକ୍ତିର ଅପୂର୍ବ ଉତ୍ସ। ଏ ଦୁଇଟି ଶକ୍ତି ଯେତେବେଳେ ମିଶିଗଲା, ତାର ଅନ୍ୟ ନାମ ହେଲା ଶୁକ, ଯିଏ ହେଉଛନ୍ତି ଭାଗବତର ପରମ ବକ୍ତା। 88,000 ଋଷି ନୈମିଷାରଣ୍ୟରେ ବିରାଜମାନ କରିଅଛନ୍ତି। ନୈମିଷାରଣ୍ୟ କ'ଣ? ବ୍ରହ୍ମାଙ୍କ ପାଖରେ ସବୁ ସକଳ ଋଷିମାନେ ଯାଇ ପ୍ରାର୍ଥନା କଲେ ଦେବତାମାନଙ୍କୁ ନେଇ, କହିଲେ ପ୍ରଭୁ ଆପଣ ଆମ ପାଇଁ ଏପରି ଗୋଟିଏ ଜାଗା ଦିଅନ୍ତୁ, ଆମେ କଳିଯୁଗରେ କୋଉ ଜାଗାରେ ଏପରି ଏକ ଜାଗାରେ ରହିବୁ ଯୋଉ ଜାଗାରେ କଳି ସ୍ପର୍ଶ କରିବ ନାହିଁ, କଳି କଳ୍ମଷ ସେଠି ଗ୍ରାସ କରିବ ନାହିଁ, କଳିହତ ମାନବ ସେ ଜାଗାକୁ ଯିବେ ନାହିଁ, ଯଦି ଯିବେ ସେଠି କଳିର ଲେଶମାତ୍ର ଗନ୍ଧ ବା ଚିହ୍ନ ନଥିବ। ବ୍ରହ୍ମା ମନେ ମନେ ଏକ ଚକ୍ର ନିର୍ମାଣ କଲେ, ଚକ୍ରକୁ ଛାଡ଼ିଦେଲେ, କହିଲେ ଚକ୍ର ତୁମେ ଆଗରେ ଯାଅ, ଏମାନଙ୍କୁ କହିଲେ ତୁମେ ତାଙ୍କୁ ପଛଆଡ଼େ ଅନୁଧାବନ କର, ଚକ୍ରର ନେମି ଯୋଉ ଜାଗାରେ ପଡ଼ିବ ସେଇ ଜାଗାରେ ତୁମେ ଯାଇ ତପସ୍ୟା କରିବ। ଚକ୍ରର ନେମି ଗୋଟେ ଅରଣ୍ୟରେ ପଡ଼ିଲା, ସେ ନେମିଷ ଅରଣ୍ୟରେ ପଡ଼ିଲା ବୋଲି ତାର ନାମ ହେଲା ନୈମିଷାରଣ୍ୟ, ଯୋଉ ଜାଗାରେ 88,000 ଋଷି ବସି ଅଛନ୍ତି। ଶ୍ରୋତା ପରୀକ୍ଷିତ ମହାରାଜ, ବକ୍ତା ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପାଦ ଶୁଣାଉଅଛନ୍ତି ଭାଗବତର ଅମ୍ଳାନ ଅମୃତମୟ ରସମୟ ବିଶାଳ କଥା ଆଉ ଗାଥା ମୁନୀନ୍ଦ୍ର ଯୋଗୀନ୍ଦ୍ରମାନଙ୍କୁ।
କିଂ ଶ୍ରୁତୈର୍ ବହୁଭି ଶାସ୍ତ୍ରୈ ପୁରାଣୈଶ୍ଚ ଭୟାବହି ଏକಂ ଭାଗବତಂ ଶାସ୍ତ୍ରଂ ମୁକ୍ତିର୍ଦାନେନ ଗର୍ଜତି। ଆରେ ଏ ଦୁନିଆରେ ମୁକ୍ତି ଦେଲା ବାଲା କେବଳ ଗୋଟିଏ ଶାସ୍ତ୍ର ଅଛି, ଯାହାର ନାମ ହେଉଛି ଭାଗବତ, ଯାହାର ନାମ ହେଉଛି ଭାଗବତ। ଅଖିଳ ଶାସ୍ତ୍ର ଓ ପୁରାଣ ଭ୍ରମରେ ସବୁ ପରିପୂର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଶ୍ରବଣ ବିନା ପ୍ରୟୋଜନ କେବଳ ସାର ମାତ୍ର ରାମ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ଜୟ ହୋ। ରାଧେ। ପରମ ଶାସ୍ତ୍ର ଭାଗବତ, ଶାସ୍ତ୍ର ଭାଗବତ ଗର୍ଜି କହନ୍ତି ଅବିରତ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
କରିବେ ମୁହିଁ ମୁକ୍ତି ଦାନ, ଏ ନୁହେଁ ଅନ୍ୟଥା ବଚନ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳଇ ମକରନ୍ଦ। बोलिए भक्तवत्सल भगवान की
ଜୟ।
ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁಂ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନಂ। ନବଧା ଭକ୍ତି। ପ୍ରଥମ ଭକ୍ତିର ନାମ ହେଉଛି ଶ୍ରବଣಂ। ବକ୍ତା ଗଲେ ଶୁକଦେବ ଗୋସ୍ୱାମୀ ପାଦ, ଶ୍ରୋତା ପରୀକ୍ଷିତ ମହାରାଜ, ପଣ୍ଡୁବଂଶର ମହାନ ଗୌରବଶାଳୀ ରାଜା ପରୀକ୍ଷିତ ମହାରାଜ। ନାମ ପରୀକ୍ଷିତ, the person who has already been examined, ଯିଏ ପରୀକ୍ଷା ଦେଇସାରିଛି। ଆଜିକାଲି କିନ୍ତୁ ସବୁ ଓଲଟା ହେଇଯାଇଛି। ଝିଅ ନାଁ ଗଙ୍ଗା ଦିଆଯାଉଅଛି, ପାଣି ମାଗିଲେ ପାଣି ମୁନ୍ଦେ ମିଳୁନାହିଁ। ଝିଅ ନାଁ ଦିଆହେଇଛି ଶାନ୍ତି, ଦେଖିଲେ ସବୁ ଅଶାନ୍ତିର କାରଣ ସେ ହେଉଛି। ପୁଅ ନାଁ ଦିଆଯାଇଛି ସୁଦର୍ଶନ, ଦେଖିଲା ବେଳକୁ ତା ମୁହଁକୁ ଚାହିଁବ ମାନେ ଏପରି ଅଦର୍ଶନ ସେ। ପୁଅ ନାଁ ଦିଆହେଇଛି ପଦ୍ମମୁଖ, ତାର ଗୋଟିଏ ଆଖି ନାହିଁ। କେଉଁ ବାପା ମା ତା ପୁଅର ନାମ ରାବଣ କି କଂସ ଦେବେ ନାହିଁ। ଅର୍ଥାତ୍ ନାମ, ଗୁଣ, ଲୀଳା ଏବଂ ତାର ଜନ୍ମ ସମୟକୁ ନେଇ ସୁନ୍ଦର ଭାବରେ ଜ୍ୟୋତିଷବିତ୍ ମାନେ ପୁଅର ନାମକରଣ କରିଥାନ୍ତି। ଏ ପୁଅର ନାମ ପରୀକ୍ଷିତ। କାହିଁକି ଦିଆଗଲା ପରୀକ୍ଷିତ, କାହିଁକି ଏ ଶ୍ରୋତା ହେଲେ? ଆସନ୍ତୁ ଏକ ସୁନ୍ଦର ଆଖ୍ୟାୟିକା ମାଧ୍ୟମରେ ଏହାକୁ ତର୍ଜମା କରିବା। କାନ୍ଦୁଛି ପିଲାଟି, କାନ୍ଦି କାନ୍ଦି ଗଡ଼ି ଯାଉଛି, ଗଡ଼ି ଗଡ଼ି ଗୁରୁଣ୍ଡି ଉଠୁଛି, କେହି ସମ୍ଭାଳି ପାରୁନାହାନ୍ତି। ଅସମ୍ଭାଳ ହୋଇ ବୋବାଳି ଛାଡୁଛି, ପ୍ରଳୟ କରୁଛି। ଆଖିରେ ଖୋଜିଲା ଖୋଜିଲା ଭାବ, ପାଟିରେ ହଜିଲା ହଜିଲା ଡାକ। କାରଣ ଆସିବା ଲୋକ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଦେଖିଥିବା ଲୋକକୁ ନ ଦେଖି, ଛୁଇଁଥିବା ପ୍ରତିଭାକୁ ନ ଛୁଇଁ, କହୁଥିବା ପ୍ରାଚୀନ ବନ୍ଧୁକୁ ନ ପାଇ ସେ ଘୁରୁଛି ଘର ଭିତର ଯାକ। ସେ ଭାବୁଛି ଏମାନେ ସମସ୍ତେ ମିଥ୍ୟା, କେବଳ ସତ୍ୟ ଯିଏ ସେ ଏପର୍ଯ୍ୟନ୍ତ ଆସିନାହିଁ। ବ୍ରହ୍ମ ଏକୋପି ସତ୍ୟ, ସର୍ବେ ସଂସାର ମିଥ୍ୟା, ନବ ଜଳଦତନୁ କୃଷ୍ଣ ଏକୋପି ସତ୍ୟ। ସେଇ କୃଷ୍ଣ ମୋର କୁଆଡ଼େ ଗଲେ, କୃଷ୍ଣ ମୋର କୁଆଡ଼େ ଗଲେ, କୃଷ୍ଣ ମୋର କୁଆଡ଼େ ଗଲେ? ବାହାରେ ଶଙ୍ଖ ହୁଳହୁଳି, ବେଦଧ୍ୱନି, ନାମଯଜ୍ଞର ପବିତ୍ର ବୈଦିକ ମନ୍ତ୍ରର ପୁରଶ୍ଚରଣ, ଆଲଟ ବର୍ଷୁଅଛି, ଚାମର ଛିଞ୍ଚି ହେଇ ପଡୁଛି, ସର୍ବତ୍ର ଶୁଭ ବାଜଣା, ସର୍ବତ୍ର କସ୍ତୁରୀ ଚନ୍ଦନ କୁଙ୍କୁମ ଧୂଳି ପଡ଼ି କାଦୁଅ ହୋଇଗଲା ପରି ମନେ ହେଉଛି, ସର୍ବତ୍ର ମଙ୍ଗଳ ବାଦନା। କାରଣ ସୁକୋମଳ ଶିଶୁ ଶାବକଟିର ଆଜି ନାମକରଣ ଉତ୍ସବ। ସୁନ୍ଦର ସୁକୋମଳ ପାଦ 12 ଗୋଟି ସମଗ୍ର ଗୃହ ପ୍ରଦେଶ ଭିତରେ, ଗୃହ ପ୍ରଦେଶ ସୁସଜ୍ଜିତ, ନୀରବ ନିଶ୍ଚଳ ନିଶ୍ଚୁପ କୋଠରୀ, ସମସ୍ତେ ସ୍ଥିର ନିଶ୍ଚିତ ହୋଇ ବସିଅଛନ୍ତି। ଶାନ୍ତକାନ୍ତ ଯୁଧିଷ୍ଠିର, ଭୟଙ୍କର ଭୀମସେନ, ସମର ବିଜୟୀ ବୀର ଅର୍ଜୁନ, ସୌନ୍ଦର୍ଯ୍ୟବନ୍ତ ନକୁଳ, ଶୌର୍ଯ୍ୟବନ୍ତ ସହଦେବ, ପରମାସୁନ୍ଦରୀ ଦ୍ରୌପଦୀ, ସ୍ୱଳ୍ପଭାଷିନୀ ବିଦ୍ୟାବତୀ, ବିଚାରଶୀଳା, ଶାସ୍ତ୍ର ଜ୍ଞାନ ନିପୁଣା, ବୁଦ୍ଧିମତୀ, ପରମ ଦିବ୍ୟଦର୍ଶିନୀ ମା ବସିଅଛନ୍ତି ଦ୍ରୌପଦୀ। ତାଙ୍କ ପାଖରେ ବିଷାଦିତ, ଆହତ, ଇତସ୍ତତ, ବିବ୍ରତ, ବିସ୍ମିତ ଆଉ ବ୍ୟର୍ଥ ହେଇ ବସିଅଛନ୍ତି ଅର୍ଜୁନ। ସକଳ ଚକ୍ଷୁରେ ପ୍ରତୀକ୍ଷା, ସକଳ ହୃଦୟରେ ଉତ୍କଣ୍ଠା, କାରଣ ପ୍ରଭୁ ଆସିବେ। ସ୍ୱର୍ଣ୍ଣ ନିର୍ମିତ ସୁନ୍ଦର ସିଂହାସନ ସୁସଜ୍ଜିତ, ଅତିଥି ଭବନକୁ ଆସିବେ ମହାର୍ଘ ଅତିଥି, ଅତିଥି ଦେବ ଭବ। ବଙ୍କିମ ଅଧରରେ ସୁନ୍ଦର ହାସ୍ୟରେଖା ଫୁଟାଇ ସେ ପ୍ରଭୁ ଆସିବେ। ପୁଷ୍ପମାଳାରେ ମନ୍ଦିର ପରିପୂରିତ ହୋଇଯାଉଅଛି, କାରଣ ବିଜେ ହେଉଅଛନ୍ତି ଆଦିକନ୍ଦ। ସତେ ଅବା ଭାବାବେଗର ପ୍ରସ୍ଫୁରନ୍ତ ଝରଣା ହସ୍ତିନାର ଛାତି ଉପରେ ପ୍ରବାହିତ ହେବ। ସମସ୍ତେ ଅପେକ୍ଷାରତ। ଅପୂର୍ବ ରସାଳ ମନୋହର ସର୍ବଜନ ହୃଦୟ କନ୍ଦର ନିବାସୀ ଭଗବାନଙ୍କର ବିଜେ ମାର୍ଗକୁ ସମସ୍ତେ ଅପେକ୍ଷା କରିଅଛନ୍ତି। ସମସ୍ତଙ୍କ ହୃଦୟ ଉଦ୍ବେଳିତ। ମଣିମା ମଣିମା ଡାକରେ ଦାବ୍ୟା ପୃଥିବୀ ଅନ୍ତରିକ୍ଷ ସ୍ତମ୍ଭୀଭୂତ ଚକିତ ବିସ୍ମିତ। ଆସିଲେ ଭଗବାନ ସଚ୍ଚିଦାନନ୍ଦ ଘନ ଆନନ୍ଦ କନ୍ଦ ଅକୃତକର୍ତ୍ତା ଅମୂର୍ତ୍ତମନ୍ତା ଅଦୃଷ୍ଟ ଦ୍ରଷ୍ଟା ରସରାସ ରସିକେନ୍ଦ୍ର ମୌଳି ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର। ବସି ପଡ଼ିଲେ ସୁବର୍ଣ୍ଣ ସିଂହାସନ ଉପରେ। ଛୋଟିଆ ପିଲା ପରୀକ୍ଷିତ ମହାରାଜ ଗୁରୁଣ୍ଡୁ ଥିଲେ ଘର ଭିତରେ, ଚାରିପଟେ ଗୁରୁଣ୍ଡୁ ଥିଲେ। ଦେଖୁଥିଲେ ଏ ପାଦ ପୁରୁଣା ପାଦ, ଦେଖୁଥିଲେ ସିଏ ପାଦ ପୁରୁଣା ପାଦ, ଆଉ ନୂଆ ପାଦ ତ କାହିଁ ଆସୁନାହିଁ। ହଠାତ୍ ଭଗବାନ ଯେମିତି ବସି ପଡ଼ିଲେ, ପରୀକ୍ଷିତ ମହାରାଜ ଗଲେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବାମ ପାଦାର ବିନ୍ଦର ମକରନ୍ଦକୁ ଆସ୍ୱାଦନ କରିବା ପାଇଁ ତାଙ୍କର ପାଦର ବୃଦ୍ଧାଙ୍ଗୁଳିରେ ନିଜର ମୁଖ ପଦ୍ମକୁ ଲଗେଇଦେଲେ। କରାର ବିନ୍ଦେ ଚ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପୁଟସ୍ୟ ପତ୍ରେ ଶୟାନಂ ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି, ବାଳ ମୁକୁନ୍ଦଂ ମନସା ସ୍ମରାମି। ହେ କୃଷ୍ଣ ଭଗବାନ, ତମେ ଯେତେବେଳେ ପିଲା ଥିଲ, ତମ ହାତକୁ ନେଇ ଆସ, ଗୋଡ଼ରେ ଲଗେଇ ଦିଅ। ହାତ କରାର ବିନ୍ଦେ ଚ ପଦାର ବିନ୍ଦମ ମୁଖାର ବିନ୍ଦେ, ମୁଖରେ ଲଗେଇ ଦେଇ ତୁମେ ମୁଖ ପଦ୍ମରେ ସେଇ ପାଦ ତଳୁ ଝରୁଥିବା ମକରନ୍ଦକୁ ହେ ଗୋବିନ୍ଦ ତୁମେ ଆସ୍ୱାଦନ କର। ଆଜି ଏଇ ପିଲା ତମର ଗୋଡ଼କୁ ଧରି ପକେଇଲା। ଭଗବାନ କହିଲେ, ମୋ ଗୋଡ଼କୁ ଧରି ନାହୁଁ, ମୋର ପାଦ ତଳରେ ଥିବା ଗୋବିନ୍ଦଙ୍କ ପଦାର ବିନ୍ଦର ତଳୁ ଝରୁଥିବା ନିର୍ଗତ ହେଉଥିବା ମକରନ୍ଦକୁ ଆସ୍ୱାଦନ କରୁଥିବା ହେତୁ ଏ ପିଲା ତୋର ନାମକରଣ ଦିଆ ହେଇଗଲା, ତୋର ନାମକରଣ ଦିଆ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଉଠିଲେ। କ'ଣ ଦିଆ ହେଇଗଲା? ଆରମ୍ଭ ହେଇନାହିଁ, ଶେଷ ଆଡ଼ୁ ଘୋଷଣା ହେଇଗଲା। ଉପକ୍ରମ ନାହିଁ, ଉପସଂହାର ପର୍ବରେ ପହଞ୍ଚିଗଲେ। ସମସ୍ତେ କୃଷ୍ଣଙ୍କ ଆଡ଼ିକି ଚାହିଁଛନ୍ତି, କୃଷ୍ଣ ଭଗବାନ ସମସ୍ତଙ୍କୁ ଚାହିଁଛନ୍ତି, ସମସ୍ତେ ପରସ୍ପରକୁ ଚାହୁଁଛନ୍ତି। ପଞ୍ଚ ପାଣ୍ଡବ ନା କ'ଣ ଦିଆ ହେଇଗଲା? ଭଗବାନ ହସିକିରି କହିଲେ, ବୁଝିପାରୁନାହଁ ହେ ଧର୍ମରାଜ, ତୁମ ପାଇଁ ମୋର ଗୋଟିଏ ପ୍ରଶ୍ନ। ପ୍ରଶ୍ନ ହେଉଛି ଏଇଆ, ଏ ପିଲା ମୁଁ ଆସିଲି, ସିଂହାସନରେ ବସିଲି, ହଠାତ୍ ମୁଁ ବସୁ ବସୁ ଏ ପିଲା ମୋର ବାଁ ପାଦର ବୃଦ୍ଧାଙ୍ଗୁଳିକୁ ଆସ୍ୱାଦନ କଲା କାହିଁକି? ଆର ଉତ୍ତର ଦେଇପାରିବ? ହସି ହସି ଧର୍ମରାଜ ଯୁଧିଷ୍ଠିର କହିଲେ, ପ୍ରଭୁ, ଆମ ବଂଶର ଦାୟାଦ ଅନ୍ୟକୁ ସମ୍ମାନ ଦେବାରେ ଆଦୌ କୃପଣତା ଦେଖାଏ ନାହିଁ, କାର୍ପଣ୍ୟତା ପାଖରେ ଆଦୌ ଶୋଭା ପାଏ ନାହିଁ। ଆମେ ଯାହାକୁ ସସମ୍ମାନିତ କରୁ ସେ ତାକୁ ଭୁଲନ୍ତା ବା କିପରି? ତେଣୁ ସେ ଆପଣଙ୍କ ପାଦ ତଳେ ସ୍ପର୍ଶ କରି ପ୍ରଣତି ଜ୍ଞାପନ କଲା। ଭଗବାନ ହସିଦେଲେ, କହିଲେ, ତୁମେ ପାସ୍ ମାର୍କ ପାଇବ 30%, ଅଧିକା ତାଠୁ ନୁହଁ। ଭୀମଙ୍କ ଆଡ଼ିକି ଚାହିଁଲେ, ଭୟଙ୍କର ଭୀମସେନ ବୃକୋଦର। କହିଲେ, ଭୀମସେନ, ଏ ପିଲା ମୋର ବାମ ପାଦର ବୃଦ୍ଧାଙ୍ଗୁଳିକୁ ଏମିତି ଆସ୍ୱାଦନ କରିବାର କାରଣ କ'ଣ? ଭୀମ ହସିଲେ, କହିଲେ, ଆଉ କ'ଣଟା ହେଇପାରେ? ଆପଣଙ୍କର ପାଦ ସୁନ୍ଦର, ଆପଣଙ୍କର ହୃଦୟ ସୁନ୍ଦର, ଆପଣଙ୍କର ମନ ସୁନ୍ଦର, ଆପଣଙ୍କର ଚାଲି ସୁନ୍ଦର, ଆପଣ ସବୁ ସୁନ୍ଦର। ଶାସ୍ତ୍ର କହିଲେ ଆପଣଙ୍କର ସବୁ ମଧୁର, ଅଧରଂ ମଧୁର, ବେଣୁ ମଧୁରଂ, ରେଣୁ ମଧୁରଂ, ମଧୁରାଧିପତେ ଅଖିଳଂ ମଧୁରಂ। ହେ ସର୍ବସୁନ୍ଦର ଶିରୋମଣି, ହେ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେ ମଧୁରାଧିପତେ ଅଖିଳଂ ମଧୁର, ତମର ଯୋଉ ପାଦ ଯୋଡ଼ାକ ଦେଖେ, ଯେମିତି ପାଦ ହେଇଛି ନା, ସେ ପାଦ ଯୋଡ଼ାକ ଠିକ କଣ୍ଢେଇ ପରି। ପିଲା ଗୁଡ଼ାକ କଣ୍ଢେଇକି ଭଲ ପାଆନ୍ତି। ବିଚାର କଲା, ଏ ଯୋଡ଼ିଏ କଣ୍ଢେଇ କ'ଣ ମୋ ପାଇଁ ଆଣିକି ଦେଇଦେଲେ କି? ତେଣୁ ସେ କଣ୍ଢେଇକି ଧରିକିରି ଖେଳିବାକୁ ଆରମ୍ଭ କଲା। ଭଗବାନ ହସିଦେଲେ, କହିଲେ, ବିଲୋ 30%। ଚାହିଁଲେ ଅର୍ଜୁନଙ୍କ ଆଡ଼ିକି, ତୃତୀୟ ପାଣ୍ଡବ ପରମ ବୀର ପାର୍ଥ, ସମର ବିଜୟୀ ବୀର ଅର୍ଜୁନ। ପଚାରିଲେ, ଅର୍ଜୁନ, ତୁମେ ୟାର ଉତ୍ତର ଦେଇପାରିବ? ଅର୍ଜୁନଙ୍କ ଆଖିରେ ଲୁହ, ହୃଦୟରେ କୋହ, ଅନନ୍ତ ବ୍ୟଥା, କହିପାରିଲେ ନାହିଁ କଥା। କହିଲେ, ପ୍ରଭୁ, ପଛରେ କହିବି, ଆପଣ ସୌନ୍ଦର୍ଯ୍ୟବନ୍ତ ନକୁଳ ଆଡ଼ିକୁ ପ୍ରଶ୍ନ ପଚାରନ୍ତୁ। ଭଗବାନ ପଚାରିଲେ, ନକୁଳ, ତୁମେ ସୌନ୍ଦର୍ଯ୍ୟରେ ନିପୁଣ, ତୁମ କାର୍ଯ୍ୟ ମଧ୍ୟ ସୌନ୍ଦର୍ଯ୍ୟବନ୍ତ, କୁହ, ଏ ପିଲା ମୋର ବାମ ପାଦର ବୃନ୍ଦାଙ୍ଗୁଳିକୁ ଆସ୍ୱାଦନ କଲା କାହିଁକି? ନକୁଳ କହିଲା, ପ୍ରଭୁ, କାରଣ ହେଲା ଏଇଆ, ଆମ ସମସ୍ତ ପାଞ୍ଚ ଭାଇଙ୍କର 10ଟି ପାଦ, ଦ୍ରୌପଦୀ ମହାରାଣୀଙ୍କର ଦୁଇଟି ପାଦ, ଏହିପରି 12ଟି ପାଦ। ସେ ପିଲା ବିଚାର କଲା, ୟା ଭିତରେ ସୁନ୍ଦର ପାଦ କାହାର? ଯିଏ ସୌନ୍ଦର୍ଯ୍ୟବନ୍ତ ନକୁଳ, ସେ ସୁନ୍ଦର ଦେଖନ୍ତାନି ଆଉ କ'ଣ ଦେଖନ୍ତା?
ଆମ ଆଖିରେ ଆମେ ନାଲି ଚଷମା ପିନ୍ଧିଲେ ଆମକୁ ସବୁ ନାଲି ନାଲି ଦେଖାଯିବ। ଯିଏ ସୌନ୍ଦର୍ଯ୍ୟ ଚଷମା ପିନ୍ଧିଛି, ସୌନ୍ଦର୍ଯ୍ୟବନ୍ତ ନକୁଳ, ତା ପାଇଁ ସବୁ ସୁନ୍ଦର। କହିଲେ, ହେ ସୌନ୍ଦର୍ଯ୍ୟ ଶିରୋମଣି, ରସରାସ ରସିକେନ୍ଦ୍ର ମୌଳି, ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଚନ୍ଦ୍ର ଭଗବାନ, ପ୍ରେମ ଆର୍ଣ୍ଣବ ପ୍ରେମ ପୁରୁଷୋତ୍ତମ, ତମର ପାଦ ଅତୀବ ସୁନ୍ଦର ହେଇଥିବା ଯୋଗୁଁ ପିଲା ଆଗର ଆଖି ଝଲକି ଉଠିଲା। ପିଲା ଦୌଡ଼ିଗଲା, ଆପଣଙ୍କର ସେଇ ସୁନ୍ଦର ସୁକୋମଳ ପାଦକୁ ଧରି ପକେଇଲା। କହିଲା, ଏ ପାଦ ଯୋଡ଼ାକ ଯଦି ଏତେ ସୁନ୍ଦର, ଏ ପାଦ ଯୋଡ଼ାକ ଧରିଥିବା ଲୋକ କେଡ଼େ ସୁନ୍ଦର ହେଇନଥିବ। ତେଣୁ ସେଇ ପାଦକୁ ଧରି ଆପଣଙ୍କ ସୌନ୍ଦର୍ଯ୍ୟମୟ ପ୍ରତିଭା, ସୌନ୍ଦର୍ଯ୍ୟମୟ ସୃଷ୍ଟି, ସୌନ୍ଦର୍ଯ୍ୟମୟ ସମଗ୍ର ସାମଗ୍ରିକ ବିଶ୍ୱ ସତ୍ତାକୁ ସେ ପ୍ରଣତି ଜ୍ଞାପନ କଲା, ପାଦକୁ ଧରି ପକେଇଲା। ଭଗବାନ କହିଲେ, 30ରୁ କିଛି ଅଧିକା ପାଇବ, ତାଠୁ ଅଧିକା ନୁହଁ। ଚାହିଁଲେ ଶୌର୍ଯ୍ୟବନ୍ତ ସହଦେବଙ୍କ ଆଡ଼ିକି। ସହଦେବ, ତୁମେ କହିପାରିବ ଇଏ ପିଲା କାହିଁକି ମୋ ବାଁ ପାଦର ବୃଦ୍ଧାଙ୍ଗୁଳିକୁ ଧରିଥିଲା? ସହଦେବ କହିଲେ, ପ୍ରଭୁ, ଦୁଇଟି ଉପାୟ ଅଛି। ଗୋଟେ ଉପାୟ ହେଉଛି ମୋ ହାତରେ ଦର୍ପଣ ଅଛି, ଦେଖିଦେଲେ ହାତ ପାପୁଲିକୁ ମୁଁ ଜାଣିପାରିବି। ସେମିତି କହିବି ନା ନ ଦେଖିକିରି କହିବି? ନା ନ ଦେଖିକିରି କୁହ। ସହଦେବ ଚାହିଁଲେ ପ୍ରଭୁଙ୍କୁ। ସାନ୍ଦ୍ରାନନ୍ଦ ପୁରନ୍ଦରାଦି ବିଶଦ ବୃନ୍ଦାଇର ମନ୍ଦାଦରାତ ଆନମ୍ରଇ ମୁକୁଟେନ୍ଦ୍ର ନୀଳମଣି ଭି ସନ୍ଦର୍ଶିତେନ୍ଦିବରಂ ସନ୍ଦର୍ଶିତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରଂ ଶ୍ରୀ ଗୋବିନ୍ଦ ପଦାର ବିନ୍ଦମ ଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। କହିଲେ, ପ୍ରଭୁ, ଆପଣଙ୍କର ନାକରେ ମିଠା ନାହିଁ, ଆପଣଙ୍କର ଆଖିରେ ମିଠା ନାହିଁ, ଆପଣଙ୍କ କାନରେ ମିଠା ନାହିଁ, ଆପଣଙ୍କ ଦେହରେ ମିଠା ନାହିଁ, ଆପଣଙ୍କ ଶରୀରରେ ଗୋଟିଏ ଜାଗାରେ ମିଠା ଅଛି, ସେ ହେଉଛି ବାଁ ପାଦର ବୃଦ୍ଧା ଆଙ୍ଗୁଳି। ମୋ ପିଲା ଜନ୍ମ ହେଇଗଲା ପରେ ଜାଣିଲା ଯେ ଇଏ କୋଉଠି ମିଠା ନାହିଁ, ମିଠା ଯଦି ଅଛି କୃଷ୍ଣଙ୍କର ବାଁ ପାଦର ବୃଦ୍ଧା ଆଙ୍ଗୁଳି ନାହିଁ ପ୍ରଭୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ। ହେ ଗୋବିନ୍ଦ, ତୁମ ପଦାର ବିନ୍ଦର ଅପ୍ରାକୃତ ଅପୌରୁଷେୟ ମକରନ୍ଦକୁ ଆସ୍ୱାଦନ କରିବା ଉଦ୍ଦେଶ୍ୟରେ ବାମ ପାଦର ବୃଦ୍ଧାଙ୍ଗୁଳିରେ ଆମର ଦାୟାଦ ମୁଖ ଲଗେଇ ଦେଇଥିଲା। ଭଗବାନ ହସିଲେ, କହିଲେ, ଯାହା କହିଲ ଠିକ, ତୁମେ 30ଠୁ ତ ଅଧିକା ରଖିବ, କିନ୍ତୁ ସମ୍ପୂର୍ଣ୍ଣ ହେବ ନାହିଁ। ଚାହିଁଲେ ପ୍ରଭୁ, ଦୃଷ୍ଟି ଫେରେଇଲେ ଦ୍ରୌପଦୀ ଆଉ ଅର୍ଜୁନ ଆଡ଼ିକି। କହିଲେ, ଦ୍ରୌପଦୀ ଆଉ ଅର୍ଜୁନ, କୃଷ୍ଣ ଆଉ ଅର୍ଜୁନ, ତୁମେ କୃଷ୍ଣ ଆଉ ଦ୍ୱିତୀ କୃଷ୍ଣ, ତୁମେ ଦୁହେଁ ଉତ୍ତର ଦିଅ। ଅର୍ଜୁନ କହିଲେ, ପ୍ରଭୁ, ଏମାନେ ଯାହା କହିଲେ ତାହା ଯଦି ଆଂଶିକ ସତ୍ୟ, ମୁଁ ଯାହା କହୁଛି ତାହା ସମ୍ପୂର୍ଣ୍ଣ ସତ୍ୟ। ନା ସମ୍ପୂର୍ଣ୍ଣ ସତ୍ୟ? ନା ହଁ। ନା କଣ ସମ୍ପୂର୍ଣ୍ଣ ସତ୍ୟ? ସର୍ବେ ସଂସାର ମିଥ୍ୟା ନବ ଜଳଦତନୁ କୃଷ୍ଣ ଏକୋପି ସତ୍ୟ। ଆପଣ ହିଁ ସତ୍ୟ। ଯଦି ବା ସତ୍ୟ ଆପଣ ପ୍ରଶ୍ନ ପଚାରୁଅଛନ୍ତି, ତାହେଲେ ଉତ୍ତର ଶୁଣନ୍ତୁ ପ୍ରଭୁ। ଯୁଧିଷ୍ଠିରଙ୍କ ପାଦକୁ ଚାହିଁଲା, ଏ ତା ବାପାର ପାଦ ନୁହଁ, ଜାଣିପାରିଲା ନାହିଁ। ଭୀମଙ୍କ ପାଦକୁ ଚାହିଁଲା, କହିଲା ବାପାର ପାଦ ନୁହଁ। ମୋ ପାଦକୁ ଚାହିଁଲା, ଏ ବାପାର ପାଦ ବୋଲି ଜ୍ଞାନ କଲା, କିନ୍ତୁ ମୁଁ ବାପା ନୁହଁ ବୋଲି ସେ ଜାଣିପାରିଲା। ସମସ୍ତଙ୍କ ଆଡ଼ୁ ଦୃଷ୍ଟି ଫେରେଇ ପିଲାଟି ବୁଲୁଥିଲା। ଯେତେବେଳେ ଆପଣ ପଳେଇ ଆସିଲେ, ଶୂନ୍ୟ ସିଂହାସନକୁ ବିମଣ୍ଡିତ କଲେ ପ୍ରଭୁ, ସେତେବେଳେ ବିଚାର କଲା, ମୋର ବାପା ପଳେଇ ଆସିଲେ କି? ତେଣୁ ହେ ଭଗବାନ, ଆପଣଙ୍କୁ ପିତା ବୋଲି ଜ୍ଞାନ କରି ଆପଣଙ୍କର ପାଦାର ବିନ୍ଦର ମକରନ୍ଦକୁ ଆସ୍ୱାଦନ କରୁଛି। ଭଗବାନଙ୍କ ଆଖିରେ ଲୁହ, ହୃଦୟରେ କୋହ। କହିଲେ, ରେ ଅର୍ଜୁନ, ଏପର୍ଯ୍ୟନ୍ତ ତୋର ପୁତ୍ର ବିରହର ଶୋକକୁ ଧାରଣ କରି ବିଦଗ୍ଧ ହେଇଯାଉଛି, ପ୍ରାଣ ତୋର ବିଦଗ୍ଧ ହେଇଯାଉଛି। ଅଭିମନ୍ୟୁକୁ ତୁ ଏବେ ମଧ୍ୟ ତୋର ଭୁଲା ମନ ଭୁଲି ପାରି ନାହିଁ। ଖୋଜୁଛି ଖୋଜୁଛି, ଅପାସରା ସ୍ମୃତି ପୁନର୍ବାର ତୋର ସ୍ମୃତି ରାଜ୍ୟରେ ଆସି ଉଙ୍କି ମାରୁଅଛି। ଏହା ସତ୍ୟ, ଏହା ସତ୍ୟ। ଭଗବାନ କହିଲେ, ଅର୍ଜୁନ, ତାହା ହିଁ ସତ୍ୟ। ଦ୍ରୌପଦୀ, ତୁମେ କୁହ। ଦ୍ରୌପଦୀ କହିଲେ, ଯାହା ଅର୍ଜୁନ କହିଲେ ତାହା ହିଁ ସତ୍ୟ। ସେ ଖୋଜୁଛି ଅଭିମନ୍ୟୁକୁ। ହେ କୃଷ୍ଣ, ଅଭିମନ୍ୟୁ ଯିଏ ଆପଣ ସିଏ, ଅଭିମନ୍ୟୁଙ୍କ ରୂପ ଆପଣଙ୍କ ରୂପ ରେ ସାମଞ୍ଜସ୍ୟ ବହୁତ ଅଛି। ତେଣୁ ଆପଣ ଯେତେବେଳେ ଆସି ବସି ପଡ଼ିଲେ, ସେତେବେଳେ ପିଲାଟି ବିଚାର କଲା, ଆସି ମୋର ବାପା ପହଞ୍ଚିଗଲେ କି? ସେ ଯୋଉ ଖୋଜୁଥିଲା, "Where is my father? Where is my creator?" ଏବେ ତାର ମନର ଓରିମାନା ମେଣ୍ଟିଗଲା। ସେ ଦେଖିଲା ଆପଣଙ୍କୁ ପ୍ରଭୁ। ପ୍ରଭୁ ଚାହିଁଲେ ଦ୍ରୌପଦୀକୁ ଅର୍ଜୁନଙ୍କ ଆଡ଼ିକି, କହିଲେ, ତୁମେ 60% ପାଇଲା ବାଲା କିନ୍ତୁ ତାହା ସମ୍ପୂର୍ଣ୍ଣ ସତ୍ୟ ନୁହଁ। ସମସ୍ତଙ୍କ ଆଡ଼ୁ ଦୃଷ୍ଟି ଫେରେଇ ପୁନର୍ବାର ପ୍ରଭୁ ବିଚାର କଲେ ମନେ ମନେ, ଇଏ ଯାହା କହିଲେ ତାହା ଆଂଶିକ ସତ୍ୟ, କିଛି କିଛି ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ବସିଛି ସେଠି ଉତ୍ତରା। ଭାଗବତରେ ଏଇ ହେଉଛି ସିଦ୍ଧାନ୍ତ। ଯାହାର ପୁଅ ନା ପରୀକ୍ଷିତ ହବ, ତା ମା ଯଦି ଉତ୍ତର ଭଲ ନ ଦେଇପାରିବ, ତାହେଲେ ତାର ପୁଅ ପରୀକ୍ଷା କେମିତି ଉତ୍ତୀର୍ଣ୍ଣ ହେବ? ତେଣୁ ମାର ନାମ ହେଉଛି ଉତ୍ତରା।
ଯୋଉ ଝିଅର ନାଁ ଉତ୍ତରା, ଯୋଉ ବାପ ଦେବ, ସେ ବାପର ନାମ ବିରାଟ ହବା ଦରକାର। ତେଣୁ ବିରାଟ ରାଜାର କନ୍ୟା ଉତ୍ତରା, ଅଭିମନ୍ୟୁଙ୍କର ଧର୍ମପତ୍ନୀ, ପରୀକ୍ଷିତର ପରମ ପୂଜ୍ୟା, ପ୍ରାତସ୍ମରଣୀୟା ଜନନୀ ମା ଭଗବତୀ କୃପାମୟୀ ଆହ୍ଲାଦିନୀମୟୀ ମମତାମୟୀ ଜନନୀ ମା ଉତ୍ତରାଙ୍କ ଆଡ଼ିକି ପ୍ରଭୁ ଚାହିଁଲେ। ମାମୁଁ ଶ୍ୱଶୁରଙ୍କ ଆଡ଼ିକି ଦୃଷ୍ଟି ଫେରେଇ ଦେଲେ। ମୁଣ୍ଡରେ ଓଢ଼ଣା ଦେଇ ଦେଇ କହିଁ କହିଁ ହେଇ କାନ୍ଦି ଉତ୍ତରା କହିଲେ, ପ୍ରଭୁ, ଯାହା ସମସ୍ତେ କହିଲେ ତାହା ମିଥ୍ୟା, ମୁଁ ଯାହା କହୁଛି ତାହା ସତ୍ୟ। କାରଣ ମୁଁ ଗର୍ଭଧାରିଣୀ, ପରୀକ୍ଷିତର ଜନନୀ। ମୋ ଭିତରେ ପରୀକ୍ଷିତର ବେଦନା ଥିଲା, ମୋ ଭିତରେ ପରୀକ୍ଷିତ ପାଇଁ ଯାତନା ଥିଲା, ମୋ ମର୍ମସ୍ଥଳର ଜାଣିଛି ପରୀକ୍ଷିତ କ'ଣ, ତେଣୁ ଏ ପିଲାଟି କ'ଣ, ତେଣୁ ଏ ପିଲାଟିର ମୁଁ ହିଁ ଜାଣିଛି ଏ ପିଲା କ'ଣ, କାହାକୁ ଖୋଜୁଛି, ଆପଣଙ୍କ ପାଦ କାହିଁକି ଧରିଲା। ଭଗବାନ ହସିଦେଲେ, କହିଲେ, କୁହ ଉତ୍ତରା, କ'ଣ କାରଣ? ଉତ୍ତରାଙ୍କ ହୃଦୟରେ ଅନନ୍ତ ବ୍ୟଥା। କହିଲେ, ପ୍ରଭୁ, ଇଏ ପିଲା ଖୋଜୁଥିଲା ତାର ପୁରୁଣା ବନ୍ଧୁ କୁଆଡ଼େ ଗଲେ। ଇଏ ସମସ୍ତେ ଯିଏ ଆସିଅଛନ୍ତି ସଂସାର ଭିତରକୁ କେବଳ ମିଥ୍ୟା, ଇଲ୍ୟୁଜନ, ମାୟା ବୋଲି ଯାହାକୁ କୁହାଗଲା ବେଦାନ୍ତ ଦର୍ଶନରେ। କହିଲା, ଏ ମାୟା, ଆଉ କିଛି ନାହିଁ, କିନ୍ତୁ କେବଳ ବ୍ରହ୍ମ ଯିଏ ଏପର୍ଯ୍ୟନ୍ତ ଆସିନାହିଁ। ଯେତେବେଳେ ଆପଣ ଆସିଗଲେ, ତା ହୃଦୟର ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରେମ ଉଦ୍ବେଳିତ ହେଲା, ଭକ୍ତି ଉଚ୍ଛୁଳି ହେଇକିରି ଆସି ଆପଣଙ୍କ ପାଦ ତଳେ ପଡ଼ିଗଲା, ସମର୍ପିତ ହେଇଗଲା ସେଇ ପ୍ରଭୁ। ତାର କାରଣ ଏମାନେ ସମସ୍ତେ ଆସିଛନ୍ତି ମିଛ ମାୟା ସଂସାରରେ ବାପା, ଅଜା, ଜେଜେ ଏର ଗୋଟିଏ ଗୋଟିଏ ନାମ ନେଇକିରି। କିନ୍ତୁ ଯେଉଁମାନେ ଏମାନଙ୍କ ପୂର୍ବରୁ ଯିଏ ଥିଲେ, ଏମାନଙ୍କ ପରେ ଯିଏ ରହିବେ, ଯିଏ ଅତୀତ ଏବଂ ଭବିଷ୍ୟତ ଏବଂ ବର୍ତ୍ତମାନ ସ୍ଥିତିରେ, ତିନୋଟି ସ୍ଥିତିରେ ଯିଏ ଗୋଟିଏ ଭାବରେ ରହନ୍ତି, ସମ୍ପତୌଚ ବିପତୌଚ ମହତାଂ ଏକ ରୂପତାମ, ସେ ମହତ ପୁରୁଷ ଆସିନାହାନ୍ତି ବୋଲି ପିଲାଟି ମୋର ଅପେକ୍ଷା କରିଥିଲା। ଆପଣ ଯେତେବେଳେ ପଳେଇ ଆସିଲେ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ହେ ପରମ ବୀର, ହେ ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଜଗଦାନନ୍ଦ କନ୍ଦ ଆନନ୍ଦ କନ୍ଦ, ହେ ଜଗଦୀଶ୍ୱର କୃଷ୍ଣଚନ୍ଦ୍ର ଭଗବାନ, ସେତେବେଳେ ଆପଣଙ୍କୁ ଦେଖି ପିଲା ଚାହିଁଲା, ମୋ ପୁରୁଣା ବନ୍ଧୁ, ମା ପେଟ ଭିତରର ବନ୍ଧୁ ପଳେଇ ଆସିଲା। ତେଣୁ ତା ହୃଦୟ ବିଗଳିତ ହେଇଗଲା, ଉଦ୍ବେଳିତ ହେଇଗଲା। ସେ ଆପଣଙ୍କର ପାଦାର ବିନ୍ଦୁକୁ ଯାଇ କାମୁଡ଼ି ଧରିଲା, ଜାବୁଡ଼ି ଧରିଲା, ଆଲିଙ୍ଗନ କଲା। ଭଜେ ବ୍ରଜେ କମଣ୍ଡନಂ ସମସ୍ତ ପାପ ଖଣ୍ଡନಂ ସଭକ୍ତ ଚେତରଞ୍ଜନಂ ସଦୈବ ନନ୍ଦନନ୍ଦନಂ।
ସଦୈବ ନନ୍ଦନନ୍ଦନಂ, ସଦୈବ ନନ୍ଦନନ୍ଦନಂ।
ସୁପିଚ୍ଛଗୋଚ୍ଛମସ୍ତକಂ ସୁନାଦ ବେଣୁହସ୍ତକಂ ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣନାଗରಂ।
ନମାମି କୃଷ୍ଣନାଗରಂ, ନମାମି କୃଷ୍ଣନାଗରಂ।
ମନୋଜଗର୍ଭମୋଚନಂ ବିଶାଳଲୋଳଲୋଚନಂ ବିଧୃତ ଗୋପଶୋଚନಂ ନମାମି ପଦ୍ମଲୋଚନಂ।
ନମାମି ପଦ୍ମଲୋଚନಂ, ନମାମି ପଦ୍ମଲୋଚନಂ।
କରାରବିନ୍ଦଭୂଧରಂ ସ୍ମିତାବଲୋକ ସୁନ୍ଦରଂ ମହେନ୍ଦ୍ରମାନଧାରଣಂ ନମାମି କୃଷ୍ଣବାରଣಂ।
ନମାମି କୃଷ୍ଣବାରଣಂ,
ନମାମି କୃଷ୍ଣବାରଣಂ, ନମାମି କୃଷ୍ଣବାରଣಂ। ହେ ବାରଣ କାରଣ ତାରଣ କୃଷ୍ଣ, ତୁମ ବିନା ଆଉ କିଏ ଅଛି? ଯେତେବେଳେ ମୁଁ ଏ କୂଳବଧୂ ଏ ବଂଶକୁ ଆସିଲି, ସେତେବେଳେ ଆପଣଙ୍କୁ ଚାହିଁଲି। ପାଣ୍ଡବମାନେ ଅରକ୍ଷ, ତାଙ୍କର ରକ୍ଷକ ହେଉଛନ୍ତି ଆପଣ। ପାଣ୍ଡବମାନେ ଅସହାୟ, ତାଙ୍କର ସହାୟ ହେଉଛନ୍ତି ଆପଣ। ପାଣ୍ଡବମାନେ ଦୁର୍ବଳ, ତାଙ୍କର ବଳ ହେଉଛନ୍ତି ଆପଣ। ପାଣ୍ଡବମାନେ ଭୟାଳୁ, ତାଙ୍କ ପାଇଁ ଅଭୟଦାତା ହେଉଛନ୍ତି ଆପଣ। ସେତେବେଳେ ଆପଣ ଚାହିଁଲେ ମୋ ଆଡ଼ିକି, କହିଲେ, ମତେ ଅନାରେ ଉତ୍ତରା, ମୁଇଁ ଥିଲେ ସବୁ ଅଛି। ମୁଁ ଆପଣଙ୍କୁ ଅନାଇ ଏ ଘରକୁ କୂଳ ବୋହୂ ହେଇକିରି ଆସିଲି। ଯେତେବେଳେ ଅଭିମନ୍ୟୁ ମୋର ସ୍ୱାମୀ ଚାଲିଗଲା, ହାତରୁ ଶଙ୍ଖା ଚାଲିଗଲା, ମଥାରୁ ସିନ୍ଦୁର ଚାଲିଗଲା, ମୁଁ ବୈଧବ୍ୟ ଭୋଗିଲି, ସେତେବେଳେ ତମ ଆଡ଼ିକି ଚାହିଁଲି, ଆଖିରେ ଲୁହ ନାହିଁ। ଆପଣ କହିଲେ, ମତେ ଅନାରେ ଉତ୍ତରା, ମୁଁ ହିଁ ତତେ ଉତ୍ତର ଦେବି, ତୁ ମତେ ଅନେଇଥା, ମୁଁ ତତେ ଅନେଇଥିବି। ସେ ଦୁଃଖ ମଧ୍ୟ ଭୁଲିଗଲି, ସ୍ୱାମୀର ବିରହ ଦୁଃଖ ଭୁଲିଗଲି। ଯେତେବେଳେ ମୋ ପେଟରେ ଏଇ ପଣ୍ଡୁ ବଂଶର ଅପୂର୍ବ ଦାୟାଦ ଉତ୍ତର ପୁରୁଷ ଭ୍ରୂଣଟିଏ ହେଇ ବଞ୍ଚୁଥିଲା, ଜନ୍ମିବା ପାଇଁ ଅପେକ୍ଷା କରୁଥିଲା ଶୁଭମୁକ୍ତି ଅପେକ୍ଷାରେ, ସେତେବେଳେ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ମାରିଲେ ବ୍ରହ୍ମାସ୍ତ୍ର। ମୁଁ ସେତେବେଳେ ଚାହିଁଲି, ବିଚାର କଲି ମନେ ମନେ, ପ୍ରଭୁ ଶୁଣନ୍ତୁ ଉତ୍ତରାର ଉଦ୍ଘୋଷଣ। ଭଗବାନଙ୍କ ଆଡ଼ିକି ଚାହିଁ ଉତ୍ତରା କହୁଛି, ହେ ଭଗବାନ, ସେତେବେଳେ ମୁଁ ଚାହିଁଲି, କହିଲି, ପ୍ରଭୁ, ସଦାବେଳେ ଅନେଇଲି ଆପଣଙ୍କୁ, କୂଳବଧୂ ଆସିଲା ବେଳେ ଅନେଇଥିଲି, ଆପଣ କହିଲେ ମୁଁ ଅଛି। ସ୍ୱାମୀ ଚାଲିଗଲା ବେଳେ ଅନେଇଥିଲି, ଆପଣ କହିଥିଲେ ମୁଁ ଅଛି। ଅନାଥ ହେଇଗଲା ବେଳେ ଅନେଇଥିଲି, ସେତେବେଳେ ଆପଣ କହିଲେ ମୁଁ ଅଛି। ଏବେ ଶେଷ ସନ୍ତାନ ଏ ଜନ୍ମ ହବ ପ୍ରଭୁ, ଏବେ ଆସୁଛି ବ୍ରହ୍ମାସ୍ତ୍ର, କେହି ନାହାନ୍ତି ମୋର, ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମେ ଧନ ଭଣ୍ଡାର, ହେ ଦୟା କର, ହେ ଆଦିକନ୍ଦ ମତେ ଦୟା କର, ହେ ଆଦି ମାଧବ ମତେ ଦୟା କର ବୋଲି ମୁଁ ଚିତ୍କାର କଲି। ଆପଣ ଆସିଲେ ପ୍ରଭୁ, ଚକ୍ର ନାରାୟଣ ରୂପରେ ଆଢୁଆଳ କରିଦେଲେ। ମୁଁ ସେଇତିକି ବେଳେ କହିଥିଲି, ପ୍ରଭୁ, ମୁଁ ତ ତମକୁ ଅନେଇ।
ପ୍ରଭୁ, ତମେ ମତେ ଯଦି ହେଲେ ଅନେଇବ ନାହିଁ, ତାହେଲେ ମୁଁ ଅନାଥ ହେଇଯିବି। ଆପଣ ଚକ୍ର ଆଢୁଆଳ କରିଥିଲେ ନା? ଭଗବାନ ହସିକିରି କହିଲେ, ହଁ ରେ ଉତ୍ତରା। ପଞ୍ଚ ପାଣ୍ଡବ ସହ ଦ୍ରୌପଦୀ ସମସ୍ତେ ଆବାକ ହେଇ ଚାହିଁଛନ୍ତି, ଶୁଣୁଛନ୍ତି ଏ ଉତ୍ତରାର ଅପୂର୍ବ ଉଦ୍ଘୋଷଣ। କ'ଣ ଉତ୍ତରା ଆମର କହୁଛି? ଉତ୍ତରା କହିଲା, ଯେତେବେଳେ ମୋ ପୁଅକୁ ମାରିଦେବା ପାଇଁ ଦ୍ରୋଣପୁତ୍ର ମାରିଲା ବ୍ରହ୍ମାସ୍ତ୍ର, ସେତେବେଳେ ଚକ୍ର ନାରାୟଣ ରୂପରେ ଆପଣ ଭିତରେ ରହିଲେ, ମୋ ପୁଅକୁ ପେଣ୍ଡୁ ଭଳି ଖେଳିବାକୁ ଆରମ୍ଭ କଲେ। ମୋ ପୁଅର ସେତେବେଳେ ସଜୀବ ହେଇଗଲେଣି, ସେତେବେଳେ ଚଳଚଞ୍ଚଳ ହେଲେଣି, ସେତେବେଳେ ଅଚଳ ଚଳାଚଳ ହେଇ ତୁମେ ସୂକ୍ଷ୍ମ ସତ୍ତା ରୂପରେ ମୋ ହୃଦୟ କନ୍ଦରରେ ଯେତେବେଳେ ବିରାଜମାନ କଲ, ମୋ ହୃଦୟ ପବିତ୍ର ହେଇଗଲା। ଉତ୍ତରା କହିଲା, ହେ ଅନିବନ୍ଧନ ବାନ୍ଧବ, ହେ ଆପଦ ବାନ୍ଧବ କୃଷ୍ଣ, ତମ ବିନା ଆଉ ଦୁନିଆରେ କିଏ ନାହିଁ ବୋଲି ମୋର ପୁଅ ଜାଣିଲା ମୋ ହୃଦୟ ଭିତରେ। ଯେତେବେଳେ ଅସ୍ତ୍ର ଆସୁଛି, ଆପଣ ଚକ୍ର ଆଢୁଆଳ କରିଛନ୍ତି, ଅସ୍ତ୍ର ଆସିଲା, ଆପଣଙ୍କୁ ସମକ୍ଷ କଲା, ଆପଣଙ୍କୁ ନମସ୍କାର କଲା, ଚାରିପଟେ ପରିକ୍ରମା କଲା। ମୋ ପୁଅ ତାରି ଭିତରେ ଖେଳୁଛି, ବୁଲୁଛି, ହସୁଛି, ଆନନ୍ଦ ପାଉଛି, କିନ୍ତୁ ଆପଣ ତାକୁ ବ୍ରହ୍ମାସ୍ତ୍ରକୁ ସ୍ପର୍ଶ କରିବାକୁ ସୁଯୋଗ ଦେଲେ ନାହିଁ। ବ୍ରହ୍ମାସ୍ତ୍ର ଚାଲିଗଲା ଫେରି କରି। ପୁଅ ବିଚାର କଲା ମନେ ମନେ ଯେ ମୋର ଏତେ ବଡ଼ ବିପଦରୁ, ଏଡ଼େ ବଡ଼ ଘଡ଼ଘଡ଼ିରୁ, ଏତେ ବଡ଼ ମହାପ୍ରଳୟରୁ, ଏତେ ବଡ଼ ସୁନ୍ଦର ମାନେ ଦୁର୍ବିପାକରୁ ରକ୍ଷା କଲା ଯିଏ, ସେ ମୋର ବନ୍ଧୁ ନୁହଁ ଆଉ କିଏ ମୋର ବନ୍ଧୁ? A friend in need is friend indeed. ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆପଦ ବାନ୍ଧବ କୃଷ୍ଣ, ହେ ଅନିବନ୍ଧନ ବାନ୍ଧବ କୃଷ୍ଣ, ହେ ଜଗବନ୍ଧୁ କୃଷ୍ଣ, ତୁମେ ମୋତେ ରକ୍ଷା କରିଥିଲ ମୋ ପୁଅକୁ ନା ମୋ ହୃଦୟ ଭିତରୁ। ତେଣୁ ମା ପେଟ ଭିତରୁ ଗଭୀର ଅନ୍ଧକାରର ଗହ୍ୱର ଭିତରେ ଆଲୋକକୁ ଦର୍ଶନ ନ କରିଥିବା ସେଇ ଛୋଟିଆ ଭ୍ରୂଣଟିଏ ଯେତେବେଳେ ବାହାରେ ପଦାର୍ପଣ କରିଗଲା, ଶୁଭମୁକ୍ତି ପାଇଲା, ଖୋଜିଲା ସେଇ ପୁରୁଣା ସଖା, ପୁରୁଣା ବନ୍ଧୁ। ଯେଣୁ ଜଗବନ୍ଧୁ ହୋଇ ମୁଁ ଅବନ୍ଧୁ ହୋଇ ଜଗତ ଭିତରେ ଜଣେ, ତୁମ୍ଭ ସେହି ନାମ ଭରସା କରିଛି, ପୁଣି ଅଭରସା ହୋଏ ମନେ। ମୁଁ ଯେ ମଲେ ମଲେ ଭାସି ଗଲେ ଗଲେ ତୁମ୍ଭଙ୍କୁ ସିନା ଏ ଅସୁନ୍ଦର, ତୁମ୍ଭ ନାମ ଧରେ ହେବା ଏତେ ସରି, ଜଗତେ କେବା ବୋଲିବେ ନର, ଜଗତେ କେବା ବୋଲିବେ ନର। ଭଗବାନ ହସିଦେଲେ, କହିଲେ, ଉତ୍ତରାରେ, ଇଏ ପିଲାର ନାମ ସେଇଥିପାଇଁ ରଖାଗଲା ପରୀକ୍ଷିତ। ମାତୃଗର୍ଭରେ ଯିଏ ଭଗବାନଙ୍କ ଆଗରେ ପରୀକ୍ଷା ଦେଇକିରି ଆସିଛି, ଭକ୍ତିର ପରୀକ୍ଷା, ପ୍ରେମର ପରୀକ୍ଷା, ଭାବର ପରୀକ୍ଷା, ଜ୍ଞାନର ପରୀକ୍ଷା, ସାର୍ଥକର ପରୀକ୍ଷା, ସଂସ୍କାରର ପରୀକ୍ଷା, ପରମ୍ପରାର ପରୀକ୍ଷା, ଐତିହ୍ୟର ପରୀକ୍ଷା, ସମସ୍ତ ପରୀକ୍ଷାକୁ ଯେ ନିରୀକ୍ଷା କରି ଭଗବାନଙ୍କ ଆଗରେ ଥୋଇ ଦେଇ ଆସିଛି, ସମର୍ପିତ କରି ଆସିଛି, ସେ ପିଲାର ନାମ ପରୀକ୍ଷିତ ରଖାଯାଉ। ଭାଗବତ ସୁନ୍ଦର ଭାବରେ ୟାକୁ ତର୍ଜମା କଲେ। ଏ ଅବା ସେହି ଅବା ନୁହେଁ, ଏମନ୍ତ ପରୀକ୍ଷା କର ଏ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳଇ ମକରନ୍ଦ।
ଏ ଘେନି ନାମ ପରୀକ୍ଷିତ, ଲୋକରେ ହୋଇଲା ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳଇ ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଦିନେ ନାରଦ ଯାଇ ଭଗବାନଙ୍କୁ ବୈକୁଣ୍ଠରେ ଭେଟିଲେ।
ଜୟ।
କହିଲେ, ପ୍ରଭୁ, ବହୁ ଲୋକ ବୈକୁଣ୍ଠରୁ ଫେରିକିରି ଗଲା ପରେ ଆପଣଙ୍କ ନାଁରେ ଗୋଟିଏ କମ୍ପ୍ଲେନ କରୁଛନ୍ତି। ଭଗବାନ ପଚାରିଲେ, କ'ଣ କମ୍ପ୍ଲେନ? ନା, ଆପଣ ବୈକୁଣ୍ଠରେ ନାହାନ୍ତି। ଭଗବାନ ହସିଲେ, କହିଲେ, ନାରଦ, I am not coward. ମୁଁ ଭୀରୁ ନୁହଁ, ମୁଁ କାପୁରୁଷ ନୁହଁ। ମତେ ଏମିତି କେହି ଲୋକ ନାହିଁ ଯେ କି ନ ଦେଖିବାର ନାହିଁ। ମତେ ଯିଏ ଦେଖିବାର ନୟନ ନେଇ ଆସିବ ସେ ଦେଖିପାରିବ, ନ ଦେଖିବାର ନୟନ ନେଇ ଆସିବ ସେ କେମିତି ଦେଖିବ? ତେଣୁ ମୁଁ ବୈକୁଣ୍ଠରେ ଦି ରକମର ଥାଏ। ମୋ ଦୁଆର ମୋର ଗୋଟେ ଇନ୍ ଅଛି, ଗୋଟେ ଆଉଟ୍ ଅଛି। ଯିଏ ଭିତର ଲୋକ ହଁ ବୋଲି ପ୍ରଭୁଙ୍କୁ ଜାଣିଥିବ, ସେ ଆସିଲା ବେଳକୁ ହଁ ଦେଖିବ। ଯିଏ ନାହିଁ ବୋଲି ଆସୁଥିବ, ସେ ନାହିଁ ନେଇ ହବ। ନାରଦ ଏ କଥାଟାକୁ ବୁଝିପାରିଲେ ନାହିଁ। କହିଲେ, ପ୍ରଭୁ, ୟାର ଅର୍ଥ କ'ଣ? ନା, ଗୋଟିଏ ଶ୍ଲୋକ ତମ ଆଗରେ କହୁଛି। ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ କହିଲେ, ପ୍ରଭୁ, ୟାର ଅର୍ଥ କ'ଣ? ଯୋଉଠାରେ ଭଜନ ମୋର ଭକ୍ତମାନେ କରନ୍ତି, ମୁଁ ସେଇଠାରେ ବସି, ୟାର ଅର୍ଥ ଏୟା ତ? ନା ନା ନାରଦ, ତମ ବୁଝିବାର ତରିକା ଭୁଲି ଯାଇଛ ତମେ, ୟା ପ୍ରୟୋଗ ଅଲଗା। ନା, କେମିତି? ନା ଅହಂ ବୈକୁଣ୍ଠେ ତିଷ୍ଠାମି ନ ସ୍ୱରୂପେଣ, ମୁଁ ବୈକୁଣ୍ଠରେ ନଥିଲା ପରି ଥାଏ। ନାରଦ କହିଲେ, ପ୍ରଭୁ, ୟାର ଅର୍ଥ କ'ଣ? ତାହେଲେ ଆପଣ କ'ଣ, ଆପଣ କିପରି, ଆପଣ କାହିଁକି, ଆପଣଙ୍କର ତତ୍ତ୍ୱ କ'ଣ, ମତେ କହିପାରିବେ କି?
ତାହେଲେ ଆପଣ କ'ଣ ପ୍ରଭୁ ଦେଖିବାକୁ ଷଣ୍ଢ ଭଳି ନା ନା? ତାହେଲେ ଆପଣ କ'ଣ ଦେଖିବାକୁ ମେଣ୍ଢା ଭଳି ନା ନା? ତାହେଲେ ଆପଣ କ'ଣ ଦେଖିବାକୁ ସାପ ଭଳି ନା ନା? ଆପଣ କ'ଣ ଦେଖିବାକୁ ଚଢ଼େଇ ଭଳି ନା ନା? ଆପଣ କ'ଣ ଦେଖିବାକୁ ଜିଆ ଭଳି ନା ନା? ଆପଣ କ'ଣ ଦେଖିବାକୁ ଜନ୍ଦା ଭଳି ନା ନା? ଆପଣ କ'ଣ ଦେଖିବାକୁ ଯକ୍ଷ ଭଳି ନା ନା? ଆପଣ କ'ଣ ଦେଖିବାକୁ କିନ୍ନର ଭଳି ନା ନା? ଆପଣ କ'ଣ ଦେଖିବାକୁ ବିଦ୍ୟାଧର ଭଳି ନା ନା? ନା ଆପଣ କ'ଣ ଦେଖିବାକୁ ନର ପରି ନା ନା? ଆପଣ କ'ଣ ଦେଖିବାକୁ ଫୁଲ ପରି ନା ନା? ତାହେଲେ ଆପଣ କ'ଣ ଚନ୍ଦ୍ର ନା ନା? ଆପଣ କ'ଣ ସୂର୍ଯ୍ୟ ନା ନା? ନା ତାହେଲେ ଆପଣ କ'ଣ? ନା ସବୁ ନାହିଁ ଗୁଡ଼ାକ ଏକାଠି ମିଶି ଯୋଉ ହଁଟା ହୁଏ, ମୁଁ ହେଉଛି ସେଇ। ସବୁ ନେଗେଟିଭ ମିଶିଗଲେ ଯୋଉ ପଜିଟିଭଟା ହୁଏ, ମୁଁ ହେଉଛି ସେଇ। ତେଣୁ ମତେ ଯିଏ ନ ଚିହ୍ନିଛି ସେ ମତେ ଜାଣିପାରିବ ନାହିଁ। ମୁଁ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସର୍ବତନ୍ତ୍ର ସ୍ୱତନ୍ତ୍ର। ମୁଁ ଏଇଠି ଥାଏ ପୁଣି ଏଇଠି ନଥାଏ, ମୁଁ ପୁଣି ଏଇଠି ନଥାଏ ପୁଣି ସବୁଠି ଥାଏ। ତେଣୁ ମୋର ନାମ ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର। ସବେତି ବେଦ୍ୟମ ନଚ ତସ୍ୟାସ୍ତି ବେତା। ସବୁ ମାଇନସ୍ ଗୁଡ଼ାକ ମିଶିଗଲେ ଯୋଉ ପ୍ଲସ୍ ହୁଏ, ମୁଁ ହେଉଛି ସେଇ। ଏଇ କଥା କୟାଧୁ ପଚାରିଲା ହିରଣ୍ୟକଶିପୁକୁ, କହିଲା ନାଥ ଯାଇଥିଲ ଫେରିଲ? ନା ହଁ ଫେରିଲି। ନା ଫେରିବାର କାରଣ କ'ଣ? ନା ହରି ମିଳୁନାହିଁ ମତେ। ନା ହରି ତମକୁ ମିଳୁନାହିଁ? ନା ମତେ ହରି ମିଳୁନାହିଁ। ନା ତମେ କୋଉଠି ଯାଇଥିଲ? ନା ବୈକୁଣ୍ଠକୁ ଯାଇଥିଲି, ହରିକି ବାରମ୍ବାର ଆକ୍ରମଣ କଲି, ଦେଖିଲି ହରି ମତେ ମିଳୁନାହିଁ। ନା ବୈକୁଣ୍ଠରେ କ'ଣ ଥିଲା? ନା ଗଦା ଫଦା ଶଙ୍ଖ ଫଙ୍କ ଚକ୍ର ଫକ୍ର ସବୁ ଫିଙ୍ଗା ଫିଙ୍ଗି କରି କୁଆଡ଼େ ଦୌଡ଼ୁଥିଲା ନା କ'ଣ, ତାକୁ କିଏ ଗୋଡ଼ଉଥିଲା, ତେଣୁ ହରି ମତେ ମିଳିଲା ନାହିଁ। କୟାଧୁ ପୁଣି ପଚାରିଲେ, କହିଲା ଆଚ୍ଛା ଦୂତ ଦୁଆରୀ କିଏ ଥିଲେ? ନା କେହି ନଥିଲେ। ନା କିଛି ତ ମିଳିଥିବେ? ନା ଯେଉଁମାନେ ମିଶିଲେ ସେ ହରି ବିଷୟରେ କିଛି କହିପାରିଲେ ନାହିଁ। ହରି ଖାଏ କ'ଣ, ହରି ରହେ କୋଉଠି, ହରିର ଘର କୋଉଠା, ଏଗୁଡ଼ାକ କେହି କିଛି ପଚାରିଲେ ନାହିଁ। ଯେତେବେଳେ ଏତିକି ଶୁଣିଦେଲେ କୟାଧୁ କହିଲେ, ନାଥ ତମେ ଯଦି ସ୍ଥୂଳ ହେଇଥିବ ସେ ଯଦି ସୂକ୍ଷ୍ମ ହେଇଥିବେ, ତମେ ଯଦି ଶାବଳ ହେଇକିରି ସିଏ ଯଦି ଛୁଞ୍ଚି ହେଇଥିବେ, କଥା ତ ସରିଗଲା। ହିରଣ୍ୟକଶିପୁ କହିଲେ କି ବୋକା କଥା ତମେ କହୁଛ? ଆରେ ଶାବଳ ବଳଶାଳୀ, ବହୁତ ମୋଟା ମୋଟା, ମୁନଟି ତାର ସରୁଆ, ବହୁ କାମ କରିପାରେ, ଛୁଞ୍ଚି କ'ଣ କରିବ? ଛୁଞ୍ଚି ଜୀବନ ରଖିବ, ଶାବଳ ମାଟି ତାଡ଼ିବ। ତମେ ମାଟି ତାଡ଼ିଆ ବାଲା, ପ୍ରଭୁ ଜୀବନ ରଖିବା ବାଲା, ତମେ ମାରିବା ବାଲା, ପ୍ରଭୁ ତାରିଆ ବାଲା। ହିରଣ୍ୟକଶିପୁ ରାଗିଗଲା, ରାଗିକିରି କହିଲା ଏକଥା ତୁ କ'ଣ କହୁଛୁ? ନା ଆରେ ତମେ ଜାଣିନାହଁ। ନା ମୁଁ କେମିତି ଜାଣିନାହିଁ? ତାର କାରଣ ହେଉଛି ସୂକ୍ଷ୍ମରେ ଯାହା ଦେଖୁଅଛ ସବୁଯାକ ସୂକ୍ଷ୍ମର ଏକ ବିକାଶ ମାତ୍ର। ଅନେକ ସୂକ୍ଷ୍ମ ମିଶି ସ୍ଥୂଳ ହେଇଅଛି। ଯେମିତି ବହୁ ଛୁଞ୍ଚି ମିଶିଲେ ଗୋଟିଏ ଶାବଳର ଓଜନ ଆସିବ, ସେମିତି ଇଏ ସୂକ୍ଷ୍ମର ପରିପ୍ରକାଶ ମାତ୍ର। ତୁମେ ଜାଣିନାହ ସ୍ୱାମୀ, ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ, ଆଦ୍ୟରୁ ନଥିଲା ପବନ, ନଥିଲେ ଶୂନ୍ୟ ତାରାଗଣ, ନଥିଲେ ଦେବାସୁର ନର, ନଥିଲା ସଂସାର ପ୍ରଚାର, ସେକାଳେ ଶୂନ୍ୟ ରୂପ ତାର, ଏମନ୍ତେ କଲାକ ବ୍ୟବହାର। ଶୂନ୍ୟ ରୂପରୁ ସେ ସେତେବେଳେ ହିଁ ବାହାରିଥିଲେ। ଅର୍ଥାତ୍ ଶୂନ୍ୟ କେବଳ ଜନହିତ ଲାଗି, ସାଧୁମାନଙ୍କ ରକ୍ଷା ପାଇଁ, ଦୁଷ୍ଟଜନମାନଙ୍କୁ ତାରିବା ପାଇଁ ଭଗବାନ ନିରାକାରରୁ ନରାକାର ହୁଅନ୍ତି, ନିରାକାରରୁ ସାକାର ସ୍ୱରୂପ ରୂପ ଧାରଣ କରନ୍ତି, ସୂକ୍ଷ୍ମରୁ ସ୍ଥୂଳ ରୂପ ଆଡ଼ିକି ପଳେଇ ଆସନ୍ତି। ହିରଣ୍ୟ ପଚାରିଲେ ତୁ ଏଗୁଡ଼ାକ ଏ ତତ୍ତ୍ୱ ଜାଣିଲୁ କେମିତି? ନା ମୋ ଟ୍ୟୁସନ ମାଷ୍ଟର ମୋତେ ବତେଇଛନ୍ତି। ନା ତୋ ଟ୍ୟୁସନ ମାଷ୍ଟର କିଏ? ନା ମୋ ଟ୍ୟୁସନ ମାଷ୍ଟର ହେଉଛି ଭକ୍ତି ସୂତ୍ରର ଆଚାର୍ଯ୍ୟ ନାରଦ ମହାରାଜ। ଆଜ୍ଞା ସ୍ୱର୍ଗର ଗୋଟିଏ କଲେଜ ଅଛି, ସେ କଲେଜର ନାମ ହେଉଛି ପ୍ରେମ କଲେଜ, ଭକ୍ତି କଲେଜ। ସେ ଭକ୍ତି ସୂତ୍ରର ଆଚାର୍ଯ୍ୟ ବା ପ୍ରିନ୍ସିପାଲ ହେଉଛନ୍ତି ନାରଦ ମହାରାଜ। ନାରଦ ମହାରାଜ କୟାଧୁକୁ ଟ୍ୟୁସନ କରୁଥିଲେ। କେତେବେଳେ କରୁଥିଲେ? ତାକୁ ବିଦ୍ୟା ଜ୍ଞାନ ଦେଉଥିଲେ ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରି ନାରାୟଣଙ୍କୁ ମାରିବା ପାଇଁ ତରିକା ଖୋଜୁଥିଲା, ସେତିକିବେଳେ ତାହା ହିଁ କୟାଧୁ କହିଦେଲା। କହିଲା ତୁ ଜାଣିନାହୁଁ ନାଥ, ମୁଁ ଜାଣିଅଛି। ଏତିକି କଥାବାର୍ତ୍ତା ହେଲା ଭଗବାନ କହିଲେ ଦେଖୁଛ ସ୍ତ୍ରୀ ବୁଦ୍ଧିରେ ପରିଚାଳିତ ହଉନି ହିରଣ୍ୟକଶିପୁ, ଇଏ ଜାଣିବ କ'ଣ? ଭଗବାନ ହସି ଦେଇ କହିଲେ, ମନେ ମନେ କହିଲେ ରେ ହିରଣ୍ୟକଶିପୁ, ତୋରି ଘରେ ତତେ ବାପା ବୋଲି ଡାକୁଥିବା ତୋରି ପୁଅ ତୋ ସ୍ତ୍ରୀ ଗର୍ଭରୁ ବାହାରି ଯେତେବେଳେ ତତେ ଜଡ଼ ଭିତରୁ ଚେତନତ୍ୱ ପ୍ରକାଶ କରି ଭଗବାନଙ୍କୁ ଦେଖେଇଦେବ, ସେତେବେଳେ ସୂକ୍ଷ୍ମର ରୂପ କ'ଣ, ସ୍ଥୂଳର ରୂପ କ'ଣ, ଶାବଳର କାମ କ'ଣ ଏବଂ ଛୁଞ୍ଚିର କାମ କ'ଣ, ତୁ ସେତିକିବେଳେ ଜାଣିପାରିବୁ। ବହୁ ଛନ୍ଦ କପଟ ପରେ, ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ହିରଣ୍ୟକଶିପୁ ତା ପୁଅକୁ ପଚାରିଲା, କହିଲା ବେଟା। ପୁଅ କହିଲା ବାଲୋ କ'ଣ ହେଲା? ନା ଯାହା ସହିତ ମୋର ପଡ଼େ ନାହିଁ ତା ସହିତ ତୋର କାହିଁକି ପଡ଼ୁଛି? ନା ବାପା ତୋ ସହିତ ତାର ପଡ଼ୁନି ବା ତା ସହିତ ତୋର ପଡ଼ୁନି, ଏଥିରେ ମୋର କ'ଣ ହେଲା? ମୁଁ ତ ପୁଅ, ମୁଁ ସମସ୍ତଙ୍କର ପୁଅ। ତୋର ବାପା, ତାର ବାପା, ତାର ବାପା, ତାର ବାପା, ସମସ୍ତଙ୍କର ବାପା ଯିଏ ତା ସହିତ ମୋର ପଡ଼ୁଛି, ଅସୁବିଧା କ'ଣ ହେଲା? ହିରଣ୍ୟ ରାଗିଗଲା, ଖଡ଼ଗକୁ ଧରି ବୁଲେଇଲା, କୁରାଳ ଚକ୍ର ପରି ନୟନକୁ ବିସ୍ଫାରିତ କଲା, ଘନ ଘନ ନିଶ୍ୱାସ ପ୍ରଶ୍ୱାସ ନେଲା, କହିଲା ମୂଳୁ ୟାକୁ ନ ମାରିଲେ ଅସମ୍ଭବ ବ୍ୟାପାର ଘଟିବ। ମୋର ଯିଏ ଶତ୍ରୁ ତାର ଯିଏ ମିତ୍ର ହବ ସିଏ ମୋର ମଧ୍ୟ ଶତ୍ରୁ, ଚାହି ପୁଅ ହଉ ଯାହା ହଉ। ଯେତେ ବତେଇଲେ ଗୁରୁ ବୁଝିଲା ନାହିଁ, ଯେତେ ବୁଝେଇଲେ ଗୁରୁ ଗର୍ଜନ ବୁଝିଲେ ନାହିଁ, ଯେତେ ବୁଝେଇଲା ପତ୍ନୀ ବୁଝିଲେ ନାହିଁ। ହିରଣ୍ୟକଶିପୁ ପଚାରିଲା, କହିଲା ସିଏ ମୋ ଭିତରେ ଅଛି ପ୍ରମାଣ କ'ଣ? ନା ବାପା ତମଠୁ ମୁଁ ଜନ୍ମ। ପ୍ରହ୍ଲାଦ ସେଠି ଲଜିକ ପାଠ ବୁଝେଇଲା ବାପାଙ୍କୁ, କହିଲା ବାପା ତମଠୁ ମୁଁ ଜନ୍ମ, ଅତଏବ ତମର ରକ୍ତ ମୋ ଦେହରେ ଅଛି। ତମ ବାପାଙ୍କଠୁ ତମେ ଜନ୍ମ, ଅତଏବ ତମ ବାପାଙ୍କ ରକ୍ତ ତମ ଦେହରେ ଅଛି।
ତମର ଯେ ବାପା ଥିଲେ ସେ ତାଙ୍କ ବାପାଙ୍କଠୁ ଜନ୍ମ, ତେଣୁ ତାଙ୍କ ବାପା, ଆପଣଙ୍କ ବାପାଙ୍କର ବାପାଙ୍କର ରକ୍ତ ତମ ବାପାଙ୍କ ଦେହରେ ଥିଲା। ଏମିତି ପଛୁଆ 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 ଗଲେ ସମସ୍ତଙ୍କର ବାପା କିଏ ହବ? ବାପା ଆଗକୁ ଚାହିଁଲା, ପଛକୁ ଚାହିଁଲା, କହିଲା ହଁ, ଆଉ କିଏ ହେବେ? ସେଇ ଅଲମାଇଟି ହେବେ, ଆଉ କିଏ ହେବେ? ସେଇ ପରମ ସତ୍ତା ହେବେ ନା। ଅତଏବ ଭଗବାନଙ୍କ ଠାରୁ ଆମେ ସମସ୍ତେ ଜନ୍ମ ହେଇଛେ। ଭଗବାନଙ୍କର ରକ୍ତ ତାଙ୍କ ପୁଅ ଦେହରେ ଅଛି, ତାଙ୍କ ପୁଅ ରକ୍ତ ତାଙ୍କ ପୁଅ ଦେହରେ ଅଛି, ତାଙ୍କ ପୁଅ ରକ୍ତ ତାଙ୍କ ପୁଅ ଦେହରେ ଅଛି। ଏମିତି ପୁଅରେ ପୁଅ, ପୁଅରେ ପୁଅ, ତାର ପୁଅ, ତାର ପୁଅ, ପୁଅରେ ପୁଅ, ଏମିତି ହେଇ ମୁଁ ଆସି ପହଞ୍ଚିଛି। ଅତଏବ ତମର ରକ୍ତ ଯଦି ମୋ ଦେହରେ ହେଲା, ଏହା ସତ୍ୟ। ତେଣୁ ଭଗବାନଙ୍କ ରକ୍ତ ତମ ଦେହରେ ଅଛି, ତମର ରକ୍ତ ମୋ ଦେହରେ ଅଛି। ତେଣୁ ତୁମର ସୂକ୍ଷ୍ମତ୍ୱ ମୋ ଭିତରେ ଉଜ୍ଜୀବିତ। You are within me. ତମର ଆଟମ ମୋ ଭିତରେ ଅଛି। ତେଣୁ ଯେହେତୁ ମୋ ଭିତରେ ଅଛି, ତେଣୁ ମୁଁ ତମର, ତମେ ଭଗବାନଙ୍କର, ଭଗବାନ ମୋର, ମୁଁ ଭଗବାନଙ୍କର। ଏଥିରେ ଭୁଲ କୋଉଠି ରହିଲା? ହିରଣ୍ୟ ବଥାରେ ହାତ ଲଗେଇକିରି କହିଲା, ୟାକୁ ଭଲ ଟ୍ୟୁସନ ମାଷ୍ଟର ନଦେଲେ ହବ ନାହିଁ। ଶୁକ୍ରାଚାର୍ଯ୍ୟଙ୍କର ପୁଅ ଷଣ୍ଢ ଆଉ ଅମର୍କ, ଇଏ ଦି ଜଣଙ୍କୁ ଡାକିକିରି କହିଲେ ୟାଙ୍କୁ ପାଠ ପଢ଼ିବା ଦରକାର। ଡାକିଲେ ଗୁରୁ, ମାନେ ଗୁରୁପୁତ୍ରମାନଙ୍କୁ ଡାକିଲେ, କହିଲେ ୟାକୁ ପାଠ ପଢ଼ାଅ। ଗୁରୁପୁତ୍ରମାନେ ପ୍ରହ୍ଲାଦକୁ କ'ଣ ପାଠ ପଢ଼େଇବେ? ପ୍ରହ୍ଲାଦ ଗୁରୁପୁତ୍ରଙ୍କୁ ପାଠ ପଢ଼େଇଲେ। ଆଜିକାଲି ଯେମିତି ଶିଷ୍ୟମାନେ ଗୁରୁମାନଙ୍କୁ ପାଠ ପଢ଼ଉଅଛନ୍ତି। ମୋର ଗୋଟିଏ କଥା ଏଇଠି ମନେ ପଡ଼େ, ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯଥାର୍ଥ ମନେ କରୁଛି ବୋଲି ଏହା ହିଁ ଆପଣଙ୍କ ଆଗରେ କହୁଛି। ଜଣେ ଶିକ୍ଷକଙ୍କର ଦୁଇ ଜଣ ଛାତ୍ର ଥିଲେ। ଅନେକ ଛାତ୍ର ଥିଲେ, ଦୁଇ ଜଣ ଛାତ୍ର ଭଲ ପଢୁଥିଲେ, ତାଙ୍କୁ ଶିକ୍ଷକ ଭଲ ପାଆନ୍ତି, କାରଣ ଶିକ୍ଷକ ବ୍ରହ୍ମଚାରୀ ଥିଲେ। ଦୁଇ ଜଣ ଛାତ୍ରଙ୍କୁ ପଚାରିଲେ, କହିଲେ ଆରେ ହେ ଅମୁକ, ତୁ କ'ଣ ହବୁ ବଡ଼ ହେଲେ? ନା ଆଜ୍ଞା, ମୁଁ ବାବାଜୀ ହେବି। ଆଗକୁ ଦ୍ୱିତୀୟ ଜଣଙ୍କୁ ପଚାରିଲେ, କହିଲେ ତୁ କ'ଣ ହବୁ? ନା ଆଜ୍ଞା, ମୁଁ ବ୍ରହ୍ମଚାରୀ ହେବି। ଶିକ୍ଷକ ତାଙ୍କ ଶିକ୍ଷକତା ଜୀବନ ସାରି ଅବସର ଗ୍ରହଣ ପରେ କିଛି ଦିନ ପରେ ଯେତେବେଳେ ଫେରିକିରି ପ୍ରଭୁ ଦର୍ଶନ କରିବାକୁ ଆସୁଛନ୍ତି, ଦେଖିଦେଲେ ଯେ ବାବାଜୀ ହେବା କହିଥିଲା ଯେଉଁ ପିଲାଟି, ସେ ଡାକ୍ତରଖାନାକୁ ଯାଉଛି, ତା ସାଙ୍ଗରେ ଗୋଟିଏ ନାରୀ ମୂର୍ତ୍ତି ଅଛନ୍ତି। ରାସ୍ତାରେ ଦେଖିଲେ, ଠିଆ ହେଲେ, ଦେଖିଦେଲେ ଯେତେବେଳେ ଗୁରୁଜୀ ଆସୁଛନ୍ତି ବୋଲି ସେ ସ୍ୱାମୀ ସ୍ତ୍ରୀ ଉଭୟ ତାଙ୍କୁ ପ୍ରଣାମ କଲେ। ଡାକିକିରି ଗୁରୁଜୀ ତାଙ୍କୁ ପଚାରିଲେ, କହିଲେ ଆରେ ହେ, ତୁ ପରା କହୁଥିଲୁ ବାବାଜୀ ହଉ ବୋଲି, ଆଉ ଇଏ କ'ଣ? ନା ଆଜ୍ଞା, ବାବାଜୀ ହେଇଯାଇଛି ସାରେ। ନା କିରେ କେମିତି? ନା ଆପଣ ସାହିତ୍ୟ ପଢ଼ଉଥିଲେ ନା, ଉପପଦ ତତ୍ପୁରୁଷ ସମାସ ଅନୁସାରେ ମୁଁ ବାବାଜୀ ହେଇଯାଇଛି। ଆଉ ମୋ ସ୍ତ୍ରୀକୁ ମୁଁ ହସ୍ପିଟାଲାଇଜ କରିବା ପାଇଁ ଆଣିଛି, କାହିଁକି ନା ମୁଁ କାଲିଠାରୁ ବାପା ହେବି, ବାପା ଡାକ ଶୁଣିବି, ବାବା ଡାକ ଶୁଣିବା ପାଇଁ ମୁଁ ଯାଉଛି। ଆପଣ ବୁଝିପାରୁଥିବେ ସାର୍ ଏହାର ଅର୍ଥ କ'ଣ? ସାର୍ କହିଲେ ହଁ, କ'ଣ ହେଲା? ନା ବାବା ହେବାକୁ ଯାଉଅଛି ଆଜି ଯେ ବାବାଜୀ, ଉପପଦ ତତ୍ପୁରୁଷ ସମାସ, ନିଶାରେ ବିଚରଣ କରେ ଯେ, ଯେ ଲାଗିଲା ଉପପଦ ତତ୍ପୁରୁଷ ସମାସ, ତେଣୁ ସମାସ ଅନୁସାରେ ମୁଁ ବାବା ହେଇଯାଇଅଛି। ଶିକ୍ଷକ ନିଜ ହାତରେ ନିଜର କାନକୁ ଧରି ଢାଇ ଢାଇ ଚଟକଣି ମାରି କହିଲେ, ହେ ଭଗବାନ, ଯଦି ତୁ ଦ୍ୱିତୀୟ ଥର ତ ମୋତେ ମଣିଷ ଜନ୍ମ ଭୁଲରେ ଦଉ, ତାହେଲେ ମୁଁ କେବେ ହେଲେ ମାଷ୍ଟର ଚାକିରି କରିବି ନାହିଁ, କରିବି ନାହିଁ, କରିବି ନାହିଁ। କାରଣ ଶିଷ୍ୟ ଗୁରୁକୁ କେମିତି ତିଲକ ଦିଅନ୍ତି ମୁଁ ଏଇଠୁ ବୁଝିଲି। ବ୍ରହ୍ମଚାରୀଙ୍କ ଆଡ଼ିକି ଆସନ୍ତୁ ବିଚାର କରିବା। ଗୁରୁଜୀ ଆଉ କିଛି ବାଟ ଆସିଲା ପରେ ରିକ୍ସାର ଭରପୁର ବସି ଅଛନ୍ତି, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଚାରି ମୂର୍ତ୍ତି। ଗୁରୁଜୀ ଦେଖିଲେ, କହିଲେ ଏଇଟା କ'ଣ ବ୍ରହ୍ମଚାରୀ କହୁଥିଲେ? କହିଲେ ରେ ଅମୁକ, ତୁ ପରା କ'ଣ ବ୍ରହ୍ମଚାରୀ ହଉଥିଲୁ? ନା ଗୁରୁଜୀ ହେଇଯାଇଛି। ନା କେମିତି? ନା ଆଜ୍ଞା, ମୁଁ ଅମୁକ ମୋର ଗୋଟିଏ ବ୍ରହ୍ମ, ମୋ ସ୍ତ୍ରୀ ଦୁଇ ବ୍ରହ୍ମ, ମୋ ପୁଅ ତିନି ବ୍ରହ୍ମ, ମୋ ଝିଅ ଚାରି ବ୍ରହ୍ମ, ଚାରି ଜଣ, ଆମ ଚାରି ଜଣଙ୍କ ଭିତରେ ବ୍ରହ୍ମ ଚାରିଟା ଅଛି, ଚାରି ବ୍ରହ୍ମ ବ୍ରହ୍ମଚାରୀ, ଆଉ ଭୁଲ କ'ଣ ହେଇଗଲା? ଗୁରୁଜୀ ନିଜ ହାତରେ ନିଜ କାନକୁ ଧରି ଚଟକଣି ମାରିଲେ, କହିଲେ ପ୍ରଭୁ ବଡ଼ ଭୁଲ ହେଇଗଲା। ଆଜିକାଲି ଗୁରୁ ଆଉ ଶିଷ୍ୟଙ୍କର ତରିକା ଆଜ୍ଞା ଏହିପରି। ତେଣୁ ହନୁମାନିଆ ଶିଷ୍ୟ ଏ କହିଲେ ଠିକ୍ ହବ ନା, ପ୍ରହ୍ଲାଦ ସେଇଆ କହିଲେ। ପ୍ରହ୍ଲାଦ ସିନା ଗୁରୁଙ୍କୁ ଦିବ୍ୟ ଜ୍ଞାନ ଦଉଥିଲେ, କାରଣ ଭିତରୁ ସେ ପାଠ ପଢ଼ିକିରି ଆସିଥିଲେ ବୋଲି। ଆଜିକାଲି ଅଦିବ୍ୟ ଜ୍ଞାନ ଦେବା ପାଇଁ ପିଲାମାନେ ଭିତରେ ପଢ଼ିକିରି ତାଙ୍କ ମାଷ୍ଟରମାନଙ୍କୁ ଠିକ୍ ଦଉଅଛନ୍ତି। ଇଏ କଳିଯୁଗର ଭିନ୍ନତା। ଛାଡ଼ନ୍ତୁ ସେ କଥା, ସମୟ ସ୍ୱଳ୍ପତା ପ୍ରାୟ, ତେଣୁ ଆମେ ଏ କଥା ଉପରେ ଆଲୋଚନା କରି ଆଉ ଚର୍ବିତ ଚର୍ବଣ କରିବା ନାହିଁ। ତେଣୁ ଭାଗବତରେ ନମଇ ନୃସିଂହ ଚରଣ ବୋଲି ଆଗ ପ୍ରଥମେ ବର୍ଣ୍ଣନା କରିଦିଆଗଲା। ନୃସିଂହ ଭଗବାନ ହେଉଛନ୍ତି ଆମର ଆରାଧ୍ୟ। ନୃସିଂହ ଭଗବାନ ହେଉଛନ୍ତି ଗତିର୍ଭର୍ତ୍ତା ପ୍ରଭୁ ସାକି ନିବାସ ଶରଣମ ସୁହୃତ। ନୃସିଂହଙ୍କୁ ଆହ୍ୱାନ କରିବା, କଳି କଳମସ ନାଶନ କରିବା ପାଇଁ ନୃସିଂହ ହିଁ ଏକମାତ୍ର ଆମ ପାଇଁ ସର୍ବସ୍ୱ ପ୍ରଭୁ। ତେଣୁ ଭାଗବତରେ ନମଇ ନୃସିଂହ ଚରଣ ବୋଲି କୁହାଗଲା। ଭାଗବତର ପ୍ରଥମରେ ନୃସିଂହ, ହିରଣ୍ୟକଶିପୁକୁ ନୃସିଂହ ଭଗବାନ ବିଦାରଣ କଲା ପରି ଆମେ କଳିହତ ମାନବ, ଆମ ଭିତରେ ଥିବା ଦୁର୍ବାସନା, ଆମ ଭିତରେ ଥିବା ସମସ୍ତ କାମନାକୁ ନାଶ କର ପ୍ରଭୁ। ହିରଣ୍ୟକଶିପୁ ଭାବ ପରି ହେ ନୃସିଂହ, ଆମ ହୃଦୟ କନ୍ଦରେ ତୁମେ ବିରାଜମାନ କର। ଆପଣଙ୍କର ସ୍ପର୍ଶରେ, ଏ ଭାଗବତର ସ୍ପର୍ଶରେ ଆମର ଜିହ୍ୱା ଧନ୍ୟ ହେଉ, ଆମର ହୃଦୟ ବିସ୍ଫାରିତ ହେଉ, ଆମର ନୟନ ଅବଲୋକନ କରୁ ଜାତିର ମହାସୂର୍ଯ୍ୟକୁ, ଆମର ଜିହ୍ୱା ବିସ୍ତୃତି ଲାଭ କରୁ, ଆମର ବାହୁ ଉଜ୍ଜ୍ୱଶୀଳ ହେଉ, ଆମର ପାଦ ଗତିଶୀଳ ହେଉ, ଆମର ହୃଦୟ ବିରାଟ ହେଉ। ଆମକୁ ଜୀବନଟିଏ ଦିଅ, ପରୀକ୍ଷିତର ଜୀବନ, ଦୁର୍ଯ୍ୟୋଧନର ଜୀବନ ନୁହଁ। ଆମକୁ ଜୀବନଟେ ଦିଅ, ପ୍ରହ୍ଲାଦର ଜୀବନ, ଆମକୁ ହିରଣ୍ୟକଶିପୁର ଜୀବନ ଦିଅ ନାହିଁ। ଏହା ହିଁ ଭାଗବତ ଆମକୁ ଆହ୍ୱାନ କରୁଛି। ଆଗାମୀ ଶତାବ୍ଦୀ ଆମ ପାଇଁ ଶୁଭଙ୍କର ହେଉ। ଏବଂ ଏହି ସମ୍ପର୍କରେ ଯେମିତି ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବାୟୁ ପ୍ରବାହର ଦିଗ ନାହିଁ କି ବିଦିଗ ନାହିଁ, ଏ ଭାଗବତ ସ୍ୱୟଂ କୃଷ୍ଣ ସ୍ୱରୂପ, ୟାଙ୍କର ଆଦି ନାହିଁ କି ଅନ୍ତ ନାହିଁ, କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଉପକ୍ରମ ନାହିଁ କି ଉପସଂହାର ନାହିଁ। ଏହା ବଢ଼ିବେ ହିଁ ବଢ଼ିବେ ଆଗାମୀ ଦିନରେ, ଆଗାମୀ ପର୍ଯ୍ୟାୟରେ।
ଆମେ ଆଲୋଚନା କରିବା ପ୍ରହ୍ଲାଦ ସହିତ ନୃସିଂହ ଭଗବାନଙ୍କର ସମ୍ପର୍କ କ'ଣ, ହିରଣ୍ୟକଶିପୁ ପ୍ରହ୍ଲାଦର ସମ୍ପର୍କ କ'ଣ, ବାପ ପୁଅର କଥୋପକଥନ ଏବଂ ଭଗବାନଙ୍କ ସହିତ ଭକ୍ତର କଥୋପକଥନର ରମଣୀୟ ରସାଳ ବିଶାଳ ଚରିତ୍ରକୁ ଆଲୋଚନା କରିବା, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଜୀବନକୁ ଧନ୍ୟ କରିବା, ଭାଗବତ ଭିତରେ ମିଶିଯିବା, ମିଶି ବସି ହସି ଖୁସି ଆଲୋଚନା ପର୍ଯ୍ୟାଲୋଚନା ପୁରସ୍ଚରଣ ପାରାୟଣ କରିବା, ଜୀବନକୁ ଅହୋଭାଗ୍ୟ ମଣିବା, ଜୀବନକୁ କୃତାର୍ଥ କରିବା, ଜୀବନକୁ ଜରାମୁକ୍ତ କରିବା, ଜୀବନକୁ ଜ୍ୱରମୁକ୍ତ କରିବା, ଜୀବନକୁ ଦ୍ୱନ୍ଦ୍ୱମୁକ୍ତ କରିବା, ଜୀବନକୁ ଜ୍ୱାଳାମୁକ୍ତ କରିବା, ଜୀବନକୁ ତରଳ ସରଳ ପ୍ରାଞ୍ଜଳ ମଞ୍ଜୁଳ କରିବା। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୋବିନ୍ଦ ବୋଲ ହରି ଗୋପାଲା ବୋଲ,
ଗୋବିନ୍ଦ ବୋଲ ହରି ଗୋପାଲ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଲ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଲ ବୋଲ,
ରାଧା ରମଣ ହରି ଗୋବିନ୍ଦ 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 ବୋଲ,
ଗୋବିନ୍ଦ ବୋଲ ହରି ଗୋପାଲ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଲ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗଙ୍ଗା କି ବୋଲ ହରି ଯମୁନା କି ବୋଲ,
ଗଙ୍ଗା କି ବୋଲ ହରି ଯମୁନା କି ବୋଲ,
ଭାନୁ ଦୁଲାରୀ ରାଧା ପ୍ୟାରୀ କି ବୋଲ,
ଭାନୁ ଦୁଲାରୀ ରାଧା ପ୍ୟାରୀ କି ବୋଲ,
संतों की बोलो हरि भक्तों की बोलो,
संतों की बोलो हरि भक्तों की बोलो,
गोवर्धन गिरिधारी की बोलो,
गोवर्धन गिरिधारी की बोलो,
गोविंद बोलो हरि गोपाला बोलो,
गोविंद बोलो हरि गोपाल बोलो,
राधा रमण हरि गोविंद बोलो, जय हो।
राधा रमण हरि गोविंद बोलो,
गोविंद बोलो हरि गोपाला बोलो,
गोविंद बोलो हरि गोपाल बोलो।
बोल वृंदावन बिहारी लाल की जगन्नाथ स्वामी की भागवत भगवान की
जय। जय। जय।